Hello guys, and welcome to our next class, ଯୋଉଠି ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରୁଛେ, ଯୋଉଟା କି ହେଉଛି ଚାଲକୋଲିଥିକ ଏଜ୍। ଠିକ ଅଛି? ତ ଚାଲକୋଲିଥିକ ଏଜ୍ ପିଲାମାନେ କ'ଣ, ଏଇଟା ବୁଝିବା ପୂର୍ବରୁ ମୁଁ ଟିକେ ଜଷ୍ଟ ବ୍ୟାକଗ୍ରାଉଣ୍ଡ ତୁମମାନଙ୍କୁ ଦେଇଦେଉଛି, ତାକି ତୁମମାନଙ୍କୁ ବୁଝି ଆସିବ ଜିନିଷଟା। ନମ୍ବର 1, ଦେଖ, ଫାର୍ଷ୍ଟ କଥା ହେଉଛି କି ଚାଲକୋଲିଥିକ ଏଜ୍ ପୂର୍ବରୁ ଆମେ କ'ଣ ପଢିଲେ ପିଲାମାନେ? ଷ୍ଟୋନ୍ ଏଜ୍। ଠିକ ଅଛି? ଷ୍ଟୋନ୍ ଏଜ୍ ପରେ ଆମେ କ'ଣ ଦେଖିଲେ? ଗୋଟେ ଚାପ୍ଟର ଦେଖିଲେ ପିଲାମାନେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, IVC, ଯୋଉ ଚାପ୍ଟରଟାକୁ ଆମେ ଏଠି ଦେଖୁଛେ, Indus Valley and Stone Age. So stone ଏଜ୍ରେ ଆମେ କ'ଣ ଦେଖୁଥିଲେ? ଏଇଠି ମେଟାଲ ବୋଲି କିଛି ଜିନିଷ ଆମେ ପଢେଇ ନଥିଲେ। IVC ଯୋଉଟା ଆମେ ଦେଖୁଛେ, ଏଇଠି ଆମେ କିଛି ମାତ୍ରାରେ କପର ଆଉ ବ୍ରୋଞ୍ଜକୁ ପିଲାମାନେ ଏଇଠି ଆମେ ପଢିଲେ। ଠିକ ଅଛି? ଚାଲକୋଲିଥିକ ଏଜ୍ IVC ଆକ୍ଚୁଆଲିରେ IVC ସମୟରେ ବି ଥିଲା, ମାନେ ଏଇଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଅଥବା ହରପ୍ପା ସିଭିଲାଇଜେସନର ପିଲାମାନେ କଣ୍ଟେମ୍ପୋରାରୀ ମଧ୍ୟ। ଓକେ, ଆଉ IVC ର ଡିକ୍ଲାଇନ୍ ହେଲା ପରେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଡିକ୍ଲାଇନ୍ ହେଲା ପରେ ମଧ୍ୟ ଚାଲକୋଲିଥିକ ଏଜ୍ଟା ପିଲାମାନେ ଏଇ ସମୟରେ ମଧ୍ୟ ସର୍ଭାଇଭ କରିଥିଲା। ସୋ ପୋଷ୍ଟ ଡିକ୍ଲାଇନ୍ ପିରିୟଡ ଯୋଉଟା, ଓକେ, ତାପରେ ବି କ'ଣ ହେଇଛି ନା ଏଇଟା ସର୍ଭାଇଭ କରୁଥିଲା। କେବଳ କଣ୍ଟେମ୍ପୋରାରୀ ନଥିଲା କି କେବଳ ତା ଇଣ୍ଡସ୍ ଭ୍ୟାଲି ଗଲା ପରେ ବି ଇଏ ବଞ୍ଚି ନଥିଲା, ବରଂ ତା ପୂର୍ବରୁ ବି ଯୋଉ ସମୟରେ ଇଣ୍ଡସ୍ ଭ୍ୟାଲି ସୃଷ୍ଟି ହଉଥିଲା, ଏ ଯୋଉ ଆମେ କ'ଣ କହୁଥିଲେ, ଇଣ୍ଡସ୍ ଭ୍ୟାଲିଟାକୁ ଆମେ ଫର୍ଷ୍ଟ ଷ୍ଟେଜ ଅଫ ଅର୍ବାନାଇଜେସନ କହୁଥିଲେ। ଫର୍ଷ୍ଟ ଷ୍ଟେଜ ଅଫ ଅର୍ବାନାଇଜେସନ ମାନେ ସିଟି ତିଆରି ହେବାର ପ୍ରୋସେସଟାକୁ ଆମେ ଦେଖୁଥିଲେ। ସୋ ଏଇ IVC ତିଆରି ହେବା ପୂର୍ବରୁ ମଧ୍ୟ, ମାନେ ପ୍ରି IVC ପିରିୟଡରୁ ମଧ୍ୟ ଇଏ ଅଛି। ତ ଆମେ କ'ଣ କରିପାରିବା? ଏଇ ଯୋଉ ଚାଲକୋଲିଥିକ ଏଜ୍ ଅଛି, ଏଇଟା ପିଲାମାନେ ଆମକୁ ଗୋଟେ ଜିନିଷ, ପ୍ରଥମ ପଏଣ୍ଟ ଏଇଟା ବୁଝିବାକୁ ପଡିବ କି ୟା ବିଷୟରେ ଯାହା ବି ଆମେ ପଢିବା, ଏଇଟା ଆମେ ମେନଲି କ'ଣ ଦେଖିବା? ଏଇଟା ଇଣ୍ଡସ୍ ଭ୍ୟାଲି ପୂର୍ବରୁ ବି ଏକ୍ଜିଷ୍ଟ କରୁଥିଲା, ଇଣ୍ଡସ୍ ଭ୍ୟାଲି ସମୟରେ ବି ଏକ୍ଜିଷ୍ଟ କରୁଥିଲା ଏବଂ ଇଣ୍ଡସ୍ ଭ୍ୟାଲି ଯେତେବେଳେ ଡିକ୍ଲାଇନ୍ କରିଗଲା ସେଇ ସମୟରେ ବି ଏଇଟା ଏକ୍ଜିଷ୍ଟ କରୁଥିଲା। ଏଇଟା ପ୍ରଥମ ଜିନିଷ ଆମକୁ ମନେ ରଖିବାକୁ ପଡିବ। ନାଉ ଚାଲକୋଲିଥିକ ମାନେ କ'ଣ? ଚାଲକୋଲିଥିକ ମାନେ ପିଲାମାନେ କ'ଣ ହଉଛି ନା ତୁମର metal using culture. Metal using culture, metal using cultures ଗୁଡାକୁ ଆମେ କ'ଣ କହୁଛେ? ଚାଲକୋଲିଥିକ ଏଜ୍ କଲଚର ବୋଲି କହୁଛେ ଅଥବା ଚାଲକୋଲିଥିକ ଏଜ୍ ବୋଲି କହୁଛେ। ମୁଖ୍ୟ ମେଟାଲ ଯୋଉଟା ପିଲାମାନେ ୟୁଜ କରୁଥିଲେ ସେମାନେ, ସେଟା ହଉଥିଲା ପିଲାମାନେ କପର ଆଉ ବ୍ରୋଞ୍ଜ। ଏବେ ଗୋଟେ ଜିନିଷ ତୁମେ ଯଦି ଦେଖିବ, କପରଟା ତ ଠିକ ଅଛି, କିନ୍ତୁ ବ୍ରୋଞ୍ଜଟା ତିଆରି କରିବା ପାଇଁ ଆମକୁ କ'ଣ, ବ୍ରୋଞ୍ଜଟା ଗୋଟେ ପ୍ରକାରର ପିଲାମାନେ ଆଲୟଟା। ଆଲୟ ମାନେ କ'ଣ? ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଜିନିଷକୁ ମିଶେଇକି ଗୋଟେ ଜିନିଷ ତିଆରି କରିଥାଉ। ଏବଂ କପରଟା ବି ଗୋଟେ ମେଟାଲଟା। ତ ଏଇ ମେଟାଲର ଏକ୍ସଟ୍ରାକ୍ସନ, ବୁଝିପାରୁଛ କି ନାହିଁ? ଏ ମେଟାଲର ଏକ୍ସଟ୍ରାକ୍ସନ କରିବା ପୂର୍ବରୁ କୋଉ ଜାଗାରେ ଏଇ ମେଟାଲଟା ମିଳୁଛି, କୋଉ ରକରୁ ଏଇଟା ମିଳୁଛି, ସେଇ ରକ୍ କିମ୍ବା ସେ ପ୍ଲେସକୁ ଆଇଡେଣ୍ଟିଫାଇ କରିବା। ତାପରେ ଏଇ ଯୋଉ ଏକ୍ସଟ୍ରାକ୍ସନ ପ୍ରୋସେସଟା ଅଛି, ଏଥିରେ କ'ଣ କରାହଉଥିବ ପିଲାମାନେ? ସ୍ମେଲ୍ଟ କରାହଉଥିବ, ସ୍ମେଲ୍ଟ ଗରମ କରିକି ମେଲ୍ଟ କରାହଉଥିବ, ପ୍ୟୁରିଫାଏ କରାହଉଥିବ। ତାପରେ ପିଲାମାନେ କ'ଣ ହଉଥିବ? ଏଇଠୁ ବିଭିନ୍ନ ପ୍ରକାରର ପିଲାମାନେ କ'ଣ ହଉଥିବ? ପ୍ରଡକ୍ଟ ଗୁଡାକ ସବୁ ତିଆରି ହଉଥିବ। ଏସନୁ ହଁ କି ନା? ଆଲୟ ଯେତେବେଳେ କରାଯାଉଛି, ସ୍ମେଲ୍ଟ କଲା ପରେ କ'ଣ ହଉଛି? ପ୍ୟୁରିଫାଇ କଲା ପରେ ଏଠି କ'ଣ ହଉଥିବ ପିଲାମାନେ? ମିକ୍ସ ହଉଥିବ ବହୁତ ଗୁଡେ ଜିନିଷ ଗୁଡାକ, ଦେନ୍ ସେମାନେ ବ୍ରୋଞ୍ଜଟାକୁ ତିଆରି କରୁଥିବେ। ସୋ ଏଥିପାଇଁ ଏଇ ସବୁ ଯୋଉ କରିବା ପାଇଁ, ନମ୍ବର 1 ସ୍ମେଲ୍ଟ କରିବା ପାଇଁ ଯୋଉ ଜିନିଷଟା ଆମକୁ ଦରକାର, ସେଟା ହଉଛି ପିଲାମାନେ ଫାୟାର ଟେକ୍ନୋଲୋଜି ଆମର ବହୁତ ବଢିଆ ହେଇଥିବା ଦରକାର। ୟେସ୍ ନୋ କୁହ? Without a very good fire technology ଆମେ କେବେ ବି ଏଇଟାକୁ ମେଲ୍ଟ କରିପାରିବା କି ନାଇଁ? କାରଣ ମେଲ୍ଟ କରିବାକୁ ଗୋଟେ ସ୍ପେସିଫିକ ପ୍ରକାର ଟେମ୍ପରେଚର ଦରକାର। ବୁଝିପାରୁଛ କି ନାହିଁ? ଷ୍ଟୋନ୍ ଏଜ୍ରୁ ଫାୟାରର ଇନଭେନସନ ହେଇସାରିଛି, ବଟ୍ ଫାୟାର ଟେକ୍ନୋଲୋଜି ମାନେ ଆମେ କେମିତି ତାକୁ ୟୁଜ୍ କରିବା, ସେଇଟାର ଇମ୍ପ୍ରୁଭମେଣ୍ଟ ଆମକୁ ହେଲା। ଓକେ, କାରଣ ଦେଖ, ଗୋଟେ ଚୁଲି ମୁଁ ବନେଇଛି, ସେ ଚୁଲି ଉପରେ ନେଇକି ଯଦି ମୁଁ ଗୋଟେ କପରର ମେଟାଲଟାକୁ ରଖିଦଉଛି, କ'ଣ ସେଇଟା ମେଲ୍ଟ ହବ କି ନାଇଁ? ତ ଗୋଟେ ସ୍ପେଶାଲାଇଜଡ ଷ୍ଟ୍ରକ୍ଚର ଗୋଟେ ଦରକାର, ଯୋଉଟାକୁ ଆମେ କ'ଣ କହୁଛେ? ଯୋଉଟାକୁ ଆମେ କହୁଛେ କ୍ଲିନ୍ ବୋଲି। କ୍ଲିନ୍ ମାନେ ପିଲାମାନେ ଚୁଲି ଟାଇପର ଭାବ, ଯୋଉଥିରେ କି ସ୍ପେଶାଲି ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଯୋଉ ମେଟାଲ ଗୁଡାକ ଥିଲା, ତାକୁ ସେମାନେ କ'ଣ କରୁଥିଲେ? ଏଇ କ୍ଲିନରେ ଆଣିକି ଗରମ କରୁଥିଲେ। ଏବଂ ଏଇ କ୍ଲିନଟା ଏମିତି ଡିଜାଇନ ଜରୁର ହେଇଥିବ ଯୋଉଠିକି କମ ସେ କମ ଟେମ୍ପରେଚର 500ରୁ 700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ପହଞ୍ଚୁଥିବ। ନହେଲେ କ'ଣ କପରଟା ତଳିବ କି ନା? ଗୋଟେ ନର୍ମାଲ ଚୁଲିରେ କେବେ ବି ଟେମ୍ପରେଚର 500-700 ଡିଗ୍ରୀ ହେଇପାରିବ କି ନା? ଗୋଟେ କ୍ଲୋଜ ଏନଭାୟରମେଣ୍ଟ ହେବା ଦରକାର। ତ ତେଣୁକରି ଏଇଠି ଆମେ ଯୋଉ ଏଇ କଲଚରଟାକୁ ପଢୁଛେ, ଇଏ ଏଇ ସବୁ ଟେକ୍ନୋଲୋଜି ଗୁଡାକରେ ମାହାରତ ହାସଲ କରିସାରିଥିଲା। ଏଇଟା ଆମକୁ ବୁଝିବାକୁ ପଡିବ। ଆଚ୍ଛା, ୟା ଛଡା ପିଲାମାନେ, ୟା ପୂର୍ବରୁ ଆମେ ଅଲରେଡି ଷ୍ଟୋନ ଏଜ୍ ପଢିଲା ବେଳକୁ, ନିଓଲିଥିକ ଏଜ୍ ଯେତେବେଳେ ଏଇଠି ଆମେ ପଢୁଥିଲେ, ନିଓଲିଥିକ ଏଜ୍ ଯେତେବେଳେ ଆମେ ପଢିଲେ, ତ ନିଓଲିଥିକ ଏଜ୍ରେ ଆମେ ଦେଖୁଥିଲେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପଟେରୀ ଗୁଡାକ ତିଆରି ହଉଥିଲା। ସେଇ ସେମ୍ ଜିନିଷଟା ଆମେ ଆଇଭିସି ପଢିଲା ବେଳକୁ ବି ଦେଖିଲେ କି ଭାଇ, ବହୁତ ସୁନ୍ଦର ସୁନ୍ଦର ପଟେରୀ ଗୁଡାକ ତିଆରି ହଉଥିଲା। ଏସନ ସୋ ପଟେରୀ ଗୁଡାକ ଯୋଉ ଥିଲା, ଏଇଟା କଣ ଦେଖୁଥିଲା ଆମେ? ବେଳେ ବେଳେ ପିଲାମାନେ ହ୍ୟାଣ୍ଡମେଡ୍ ଥିଲା, ବେଳେ ବେଳେ ପିଲାମାନେ ଏଇଟା ହ୍ୱିଲ୍ ମେଡ୍ ହଉଥିଲା, ହଁ କି ନା? ଏ ଦୁଇ ପ୍ରକାରର ହଉଥିଲା। ଏବେ ଆଉ ଗୋଟେ ଯଦି ଫାୟାରକୁ ଆମେ ନେଇକି ପଟେରୀଟାକୁ ଡିଭାଇଡ କରିବାକୁ ଚାହିଁବା, ତ ଗୋଟେ ପ୍ରକାରର ପଟେରୀ ଥିବ ଯୋଉଟା କି ପିଲାମାନେ କଣ ହେଇଥିବ? ବର୍ଣ୍ଟ ଥିବ। ଆଉ ଗୋଟେ କଣ ଥିବ? ଅନବର୍ଣ୍ଟ ଥିବ। ବର୍ଣ୍ଟ ଗୋଟେ ଥିବ, ଅନବର୍ଣ୍ଟ, ଟିକେ ସ୍ପେଲିଂ ଭୁଲ ହେଇଗଲା। ହଁ, ବର୍ଣ୍ଟ ଗୋଟେ ଥିବ, ଅନବର୍ଣ୍ଟ ଗୋଟେ ଥିବ। ବୁଝିପାରୁଛ କି ନାହିଁ? ଯଦି ବର୍ଣ୍ଟ ଅଛି, ୟାର ଫିନିସିଂଟା ଅଲଗା ଆସିବ ନା ନାହିଁ? ୟାର ଫିନିସିଂଟା ଅଲଗା ଆସିବ କି ଆସିବ ନାହିଁ? ଅନବର୍ଣ୍ଟର କଣ? ଅନବର୍ଣ୍ଟର ଫିନିସିଂଟା ଟିକେ ପିଲାମାନେ କୋଆର୍ସ, ଟିକେ ଖଦଡ଼ା ଟାଇପର ହବ। କଲର ବହୁତ ଥିବ କି ମାନେ ନୋ କଲର, ଜେନେରାଲି ଗୋଟେ ସିଙ୍ଗଲ କଲରର ଭଳିଆ ଆମକୁ ଦେଖାଉଥିବ। କିନ୍ତୁ ଯୋଉଟା ବର୍ଣ୍ଟ ହଉଛି, ଯୋଉଟାକୁ ନିଆଁରେ ଜଳାଉଛି, ତାର ଫିନିସିଂଟା କୋଉ ଭଳିଆ ଆସିବ ପିଲାମାନେ? ଗ୍ଲସି ଟାଇପର ଟିକେ ଫିନିସିଂ ଆସିବ, ଚକଚକ ଟିକେ କରୁଥିବ। ଫିନିସିଂଟା ବହୁତ ହିଁ ପିଲାମାନେ ସ୍ମୁଥ ଆସିବ। ଓକେ, ଡିଜାଇନ ଗୁଡାକ ବହୁତ ଗୁଡେ ଏଠି କରିହବ, କାରଣ ଏଇଠି ଯୋଉ ଡିଜାଇନଟା କରିହବ, ଏଇ ଡିଜାଇନଟା ଲମ୍ବା ସମୟ ପର୍ଯ୍ୟନ୍ତ ପିଲାମାନେ ରହିବ। ତ ତେଣୁକରି ଏଇ ଯୋଉ ଫାୟାର ଅଛି, ଏଇ ଫାୟାରଟା ଆମକୁ ପଟେରୀ ଟେକ୍ନୋଲୋଜିରେ ବି ଇଭଲ୍ୟୁସନ ଆଣୁଥିବାର ଆମେମାନେ ଏଇଠି ଦେଖିପାରିବା। ବୁଝିପାରୁଛ ତ? ଏଇ ସବୁ ଜିନିଷ ଗୁଡାକୁ ଆମେ ଏଇଠି ପଢିବା। ତ ତେଣୁକରି ଏଇ ଯୋଉ ଚାଲକୋଲିଥିକ ପିରିୟଡଟାକୁ ଆମେ ପଢିବାକୁ ଯାଉଛେ, ଏ ଚାଲକୋଲିଥିକ ପିରିୟଡରେ ବହୁତ କିଛି ଜିନିଷ ଆମେ ପଢିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକୁ ଆମେ ଏଇଠି ପଢିବା। ଠିକ ଅଛି? ଓକେ, ତ ଗୋଟେ ଚାଲକୋଲିଥିକ ଏଜର ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ମୁଁ ତୁମମାନଙ୍କୁ ଦେଇଦେଲି। ଏବେ ଆମେ ଚାପ୍ଟରକୁ ଧୀରେ ଧୀରେ ପଶିବା। ଓପିଏସସି ରେ ତ ବହୁତ ଗୁଡାଏ କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ ଆସିନି, କିନ୍ତୁ ଧୀରେ ଧୀରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିକି ଲାଗୁଛି କି ଏଇଠୁ ଧୀରେ ଧୀରେ ପ୍ରଶ୍ନ ଗୁଡାକ ଆସିବ। ତ ମୁଁ ଗୋଟେ ଦିଟା ପ୍ରଶ୍ନ ବି ତୁମର ଏଇଠି ଡିସ୍କସନ କରେଇଦେବି। ଠିକ ଅଛି? ଟିକେ ମତେ ସମୟ ଦିଅ ଖାଲି। ଠିକ ଅଛି? ଆଚ୍ଛା ଦେଖ, ଟିକେ ମୁଁ ଖାଲି ଏଇଟା ଇରେଜ କରିଦିଏ, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା ଏଇଟା ବୁଝ କି ଯଦି ଆମେ, ମୁଁ କହିଲି ତୁମକୁ ଫାର୍ଷ୍ଟ ଗୋଟେ ପଏଣ୍ଟ କହିଲି କି ଯୋଉ ଚାଲକୋଲିଥିକ କଲଚର ଗୁଡାକ ଥିଲା, ଏଇଟା ପିଲାମାନେ ତିନିଟା ଯାକ ପିରିୟଡରେ ଏକ୍ଜିଷ୍ଟ କରୁଥିଲା। ପ୍ରି ଆଇଭିସି ବି ଏକ୍ଜିଷ୍ଟ କରୁଥିଲା, ଆଇଭିସି ସମୟରେ ବି ଏକ୍ଜିଷ୍ଟ କରୁଥିଲା, ଆଉ ଆଇଭିସି ଡିକ୍ଲାଇନ ହେଲା ପରେ ମଧ୍ୟ ସେଟା ଏକ୍ଜିଷ୍ଟ କରୁଥିଲା। ତ ଯେତିକି ବି ଚାଲକୋଲିଥିକ କଲଚର ଗୁଡାକୁ ଆମେ ପଢିବାକୁ ଯାଉଛେ, ଏ ସମସ୍ତଙ୍କୁ ଆମେ ପିଲାମାନେ କଣ କରିପାରିବା? ତିନିଟା ଭାଗରେ ବିଭକ୍ତ କରିପାରିବା। ଠିକ ଅଛି? କଣ କଣ ସେ ତିନିଟା ଭାଗ ହବ? ଗୋଟେ ହବ ପିଲାମାନେ ତୁମର କଣ ନା ଲେଟ୍ ହରପ୍ପାନ ପିରିୟଡରେ ଯୋଉଗୁଡାକ ଆସୁଥିଲା, HARA, late Harappan culture, ଏଇଟାକୁ ଆମେ ଡିଭାଇଡ କରିପାରିବା ପ୍ରଥମ। ଦ୍ୱିତୀୟ ଆମେ ଯୋଉଟାକୁ ଡିଭାଇଡ କରିବା, ସେଇଟା ହଉଛି ପିଲାମାନେ ତୁମର ପିଓର ଚାଲକୋଲିଥିକ କଲଚର। ଆଉ ଗୋଟେ ଆମେ ଯୋଉଟା ଡିଭାଇଡ କରିବା ପିଲାମାନେ, ସେଇଟା ହଉଛି କଣ? ନିଓଲିଥିକ ଚାଲକୋଲିଥିକ କଲଚର। ତିନିଟା ଭାଗରେ ଆମେ ବିଭକ୍ତ କଲେ। ଆମ ପାଇଁ, ଆମ ଏଇ ଚାପ୍ଟର ପାଇଁ ଆମେ ଏଇଟା ଉପରେ ସବୁଠୁ ବେଶୀ ଫୋକସ କରିବା। କାହିଁକି ଦେଖ, ଲେଟ୍ ହରପ୍ପାନ କଲଚର ଗୁଡାକୁ ଯୋଉ ଆମେ ଦେଖୁଛେ, ଏଇଠି କଣ ହବ? ଏଇଠି ପିଲାମାନେ ହରପ୍ପାନ ଏଜ ର ବି କିଛି କିଛି ଆମକୁ ଦେଖିବାକୁ ମିଳିବ, ଏଠି ଆମକୁ ଚାଲକୋଲିଥିକ ପିରିୟଡରେ ବି କିଛି କିଛି ଦେଖିବାକୁ ମିଳିବ। ତ ଏଇଟା ଗୋଟେ କମ୍ବାଇନ ପିରିୟଡ ହେଇଯିବ। ତ ତେଣୁକରି ଆମେ ଏଠି ଚାଲକୋଲିଥିକ ଏଜଟାକୁ ଡିଟେଲ ଯଦି ପଢିବାକୁ ଯିବା, ଆମେ ବହୁତ ଗୁଡାଏ ବାୟାସ ଗୁଡାକୁ ଏନକାଉଣ୍ଟର କରିବା। କେମିତି ବାୟାସ ଗୁଡାକୁ ଏନକାଉଣ୍ଟର କରିବା? କାରଣ ଯେହେତୁ ଆଇଭିସି ର ବି ବହୁତ ଗୁଡେ ଜିନିଷ ଏଠି ଦେଖାଯିବ, ତ ଆମକୁ ଲାଗିବ କି ଏଗୁଡା ବି ସିଟି ଗୁଡାକ। ବଟ୍ ଆକ୍ଚୁଆଲି ଚାଲକୋଲିଥିକ ଏଜଟା ପିଲାମାନେ କଣ? ଏଇଟା ସିଟିରେ ନୁହଁ ପିଲାମାନେ, ଗୋଟେ ପ୍ରକାର ଆମେ କହିପାରିବା ଭିଲେଜ ଆଉ ସ୍ମଲ ଟାଉନର ଗୋଟେ ଏରାଟା, ଯୋଉ ସମୟରେ ଆମର ସିଟି ଗୁଡାକ ଡିକ୍ଲାଇନ କରିଯାଇଛି। କୋଉ କୋଉ ସିଟି ଗୁଡାକ ଯୋଉଗୁଡାକ ଆମେ ହରପ୍ପାନ ସିଭିଲାଇଜେସନରେ ପଢୁଥିଲେ, ଯେମିତି ମହେଞ୍ଜୋଦାରୋ ଥିଲା, ହରପ୍ପା ଥିଲା, ଢୋଲାଭିରା ଥିଲା, ରାଖୀଗଢି ଥିଲା, କାଲିବଙ୍ଗା ଥିଲା, ଏସବୁ ଖତମ ହେଇଯାଇଛି। ଓକେ, ଆଉ ୟାର ଲୋକମାନେ ହିଁ ଏଇଠି ଆସିକି ମାଇଗ୍ରେଟ କରିକି ରହିଛନ୍ତି। ପିଓର ଚାଲକୋଲିଥିକ ଏଜଟା ଆମେ ଏଥିପାଇଁ ପଢୁଛେ, କାରଣ ଏଠି ଆମକୁ ଆଇଭିସି ର କିଛି ଜିନିଷ ଦେଖିବାକୁ ମିଳୁନି, ଷ୍ଟୋନ ଏଜ ର କିଛି ଜିନିଷ ଦେଖିବାକୁ ମିଳୁନି, କିମ୍ବା ଆକୁ ଯୋଉ ଆମେ ଯାଇକି ପଢିବା, ଯୋଉ ଆମର ବେଦିକ ଏଜ ପଢିବା ୟା ପର ଚାପ୍ଟର, ତାର ବି କିଛି ଜିନିଷ ଦେଖିବାକୁ ମିଳୁନି। ମାନେ ଏଇଟା ପୁରା ପିଓର ଅଛି। ତ ଏଇଟାକୁ ଷ୍ଟଡି କଲେ ଆମକୁ ଚାଲକୋଲିଥିକ ଏଜ ର ସବୁଠୁ ଅଧିକା ଜିନିଷ ଆଉ କମ ବାୟାସରେ ଆମେ ତାକୁ ପଢିପାରିବା। ନିଓଲିଥିକ ଚାଲକୋଲିଥିକ କଲଚର ମାନେ କଣ ପିଲାମାନେ? ଷ୍ଟୋନ ଏଜରେ ତୁମେ ଜାଣିଥିବ ଆମେ କଣ ପଢିଲେ? ପେଲିଓଲିଥିକ ଏଜ, ତାପରେ ମେଜୋଲିଥିକ ଏଜ, ତାପରେ ନିଓଲିଥିକ ଏଜ। ତ କେତେଟା କଲଚର ଯୋଉଗୁଡାକ କି ନିଓଲିଥିକ କଲଚରରୁ ଡାଇରେକ୍ଟ ଡେଭଲପ ହେଇଯାଇଛନ୍ତି ଚାଲକୋଲିଥିକ କଲଚରକୁ, ତାକୁ ଆମେ ନିଓଲିଥିକ ଚାଲକୋଲିଥିକ ର ପାର୍ଟରେ ରଖୁଛେ। ଏଗୁଡାକୁ ବି ଆମେ ପଢିବାନି, କାରଣ ଏଠି ଆମକୁ ଷ୍ଟୋନ ଆଉ ମେଟାଲର ୟୁଜ ଆମକୁ ଦେଖିବାକୁ ମିଳିବ, ଆଉ ବହୁତ ଗୁଡେ ଷ୍ଟୋନ ଏଜ ର ଯୋଉ କ୍ୟାରେକ୍ଟର ଗୁଡାକ ସେଗୁଡାକ ମିକ୍ସ ହେଲା ଭଳିଆ ଆମକୁ ଦେଖାଯିବ। ତେଣୁକରି ଏଇଟା ବି ପିଓର ନୁହଁ। ତ ଆମେ ଯୋଉଟା ପଢିବାକୁ ଯାଉଛେ, ସେଟା ଆମେ ପିଓର ଚାଲକୋଲିଥିକ ଏଜ କୁ ପଢିବାକୁ ଯାଉଛେ, ଯୋଉଟା କି ହଉଛି କୋଉଟା? ଏଇଟା। ଠିକ ଅଛି। ମୁଁ ଏଠି ଗୋଟେ ମ୍ୟାପ୍ ଆଣିଛି ପିଲାମାନେ, ତଳେ ଯଦି ତୁମେ ଦେଖିବ ତାହେଲେ ଏଠି ଗୋଟେ ମୁଁ ମ୍ୟାପ୍ ଆଣିଛି। ଦେଖ, ମେଜୋରିଟି ଯୋଉ ଆମର ପିଓର ଚାଲକୋଲିଥିକ ଏଜ କଲଚର ଗୁଡାକ ଅଛନ୍ତି, ସେଇଟା ପିଲାମାନେ ଏଇଠି ଅଛନ୍ତି। ଦେଖ, ଗୁଜୁରାଟରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶ, କଣ ଚାଲିଲାନି? ମଧ୍ୟପ୍ରଦେଶରେ ଆଉ ପିଲାମାନେ ତୁମର ରାଜସ୍ଥାନରେ। ଯଦି କେତେଟା ଇମ୍ପୋର୍ଟାଣ୍ଟ କଲଚର ବିଷୟରେ ମୁଁ ତୁମକୁ କହିବି, ଦେଖ, ଚାରିଟା ଷ୍ଟେଟ୍ ତୁମେ ମନେ ରଖିବ। ଏଠି ମୁଁ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ହବ ପିଲାମାନେ ରାଜସ୍ଥାନ, ଠିକ ଅଛି? ତାପରେ ପିଲାମାନେ ମଧ୍ୟପ୍ରଦେଶ, ତାପରେ ପିଲାମାନେ ଆମର ମହାରାଷ୍ଟ୍ର ଆଣ୍ଡ ଲାଷ୍ଟଲି ଯଦି ମୁଁ କହିବି ତାହେଲେ ଗୁଜୁରାଟ। ଏ ଚାରିଟା ଷ୍ଟେଟର ଯୋଉ ଆମକୁ କଲଚର ଗୁଡାକ ମିଳିଛନ୍ତି, ଏଇମାନେ ହଉଛନ୍ତି ପିଲାମାନେ କଣ? ଏଇମାନେ ହଉଛନ୍ତି ପିଲାମାନେ ପିଓର ଚାଲକୋଲିଥିକ କଲଚର୍ସ, ଠିକ ଅଛି? ବାରମ୍ବାର ଆମ ନାଁ ଗୁଡାକ ରିପିଟ୍ ହବ। ମୁଁ ସେ ନାଁ ଗୁଡାକ ତୁମକୁ ଟିକେ ଦେଖେଇ ଦଉଛି, ସେଇ ଏରିଆ ଗୁଡାକ ତୁମକୁ ଟିକେ ଦେଖେଇ ଦଉଛି। ଲୋକେସନ ଗୁଡାକୁ ଟିକେ ଚେଷ୍ଟା କରିବ କୋଉଟା କୋଉ ଷ୍ଟେଟରେ ଅଛି ଟିକେ ମନେ ରଖିବା ପାଇଁ। ଓକେ, ପ୍ରଭାସ ପଟନ କଲଚର, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର। ଏଇଠି ଗୁଡାଏ ନାଁଟା ପୁଣି ରିପିଟ୍ ହବ। ଏଇଠି ଯୋଉ ଆମେ ଦେଖୁଛେ ଜରୁଏ, ଦୈମାବାଦ, ଇନାମଗାଁव ଆଉ ନେଭସା, ଏଗୁଡାକ ପିଲାମାନେ ରିପିଟ୍ ହବ। ଏଗୁଡାକ ସବୁ କୋଉଠି ଅଛି? ମହାରାଷ୍ଟ୍ରରେ ଅଛି, ଠିକ ଅଛି? ପ୍ରଭାସ ଆଉ ରଙ୍ଗପୁର ପିଲାମାନେ ତୁମର କୋଉଠି ହେଇଗଲେ? ଏଇଟା ଗୁଜୁରାଟରେ ହେଇଗଲେ। ତାପରେ ପିଲାମାନେ ଯେତେବେଳେ ଆମେ ରାଜସ୍ଥାନକୁ ଯିବା, ତ ଅହର କଲଚର, ଗଣେଶ୍ୱର ଯୋଧପୁର କଲଚର ଆଉ ବାଲାଥାଲ, ଏ ତିନିଟା କଲଚର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଯୋଉଟା କି ରାଜସ୍ଥାନରେ ଆମକୁ ଦେଖିବାକୁ ମିଳିବ। ତାପରେ ପିଲାମାନେ ଯଦି ଆମେ ମଧ୍ୟପ୍ରଦେଶକୁ ଯିବା, ତାହେଲେ ଇରାନ ଆଉ କୟାତ ଆଉ ନବାତୁଲ୍ଲି, ଏଇ ତିନିଟା ଆମକୁ ଏମପିରେ ଦେଖିବାକୁ ମିଳିବ। ଏଗୁଡାକ ବାରମ୍ବାର ତୁମର ରିପିଟ୍ ହବ, ଠିକ ଅଛି? ବାକି ଗୁଡାକ ନ ମନେ ରଖିଲେ ବି ଚଳିବ, କିନ୍ତୁ ତୁମକୁ ଆଟଲିଷ୍ଟ ଏଇ ଯୋଉଗୁଡାକ ମୁଁ ଟିକ୍ ମାର୍କ କଲି, ସେଗୁଡାକ ତୁମକୁ ମନେ ରଖିବାକୁ ପଡିବ। I am again repeating, okay? ଯଦି କପି ଅଛି ତୁମ ପାଖରେ ଟିକେ ଲେଖି ଦେଇଥାଅ। ଅଲଦୋ ତୁମ ନୋଟରେ ମୁଁ ଦେଇ ଦେଇଛି ଡିଟେଲି, ବଟ୍ ତଥାପି ଟିକେ ମନେ ରଖିଦେଇଥାଅ। ତୁମକୁ ରାଜସ୍ଥାନର କଣ କଣ ମନେ ରଖିବାର ଅଛି? ରାଜସ୍ଥାନର ଅହରକୁ ମନେ ରଖିବାର ଅଛି, ବାଲାଥାଲକୁ ତୁମକୁ ମନେ ରଖିବାର ଅଛି, ବୁଝିପାରୁଛ? ଆଉ ଗଣେଶ୍ୱର ଯୋଧପୁର କଲଚରକୁ ତୁମର ମନେ ରଖିବାର ଅଛି। ଗୁଜୁରାଟରେ ତୁମକୁ ରଙ୍ଗପୁର ଆଉ ପ୍ରଭାସ କଲଚରକୁ ମନେ ରଖିବାର ଅଛି। ମହାରାଷ୍ଟ୍ରରେ ତୁମକୁ ଇନାମଗାଁव, ଦୈମାବାଦ, ଜୋରୱେ ଆଉ ନେଭାସାକୁ ମନେ ରଖିବାର ଅଛି। ବୁଝିପାରୁଛ କି ନାହିଁ? ତ ଏତିକି ତୁମକୁ ଆଟଲିଷ୍ଟ ମନେ ରଖିବାକୁ ପଡିବ। ମୁଁ କ୍ୟାରେକ୍ଟର ଗୁଡାକ ବିଷୟରେ ଡିସ୍କସ କରିବି, ବଟ୍ କ୍ୟାରେକ୍ଟର ଗୁଡାକ ବିଷୟରେ ଡିସ୍କସ କରିବା ପୂର୍ବରୁ ମୁଁ ଟିକେ ଜୋଗ୍ରାଫି ବିଷୟରେ ତୁମର ଡିସ୍କସ କରୁଛି। ଏଇ ଯୋଉ କଲଚର ଗୁଡାକ ଆମେ ମେଜରଲି ଯୋଉ ଦେଖୁଛେ, ଯୋଉଗୁଡାକ ଆମେ ପିଓର ଚାଲକୋଲିଥିକ କଲଚର ବୋଲି କହୁଛେ, ତ ମୁଁ ଯଦି ଗୋଟେ ରେଡ୍ କଲର ଲାଇନ ଟାଣିବି, ତ ମୋଷ୍ଟଲି ତୁମେ କଣ ଦେଖିବ? ଏମାନେ ସବୁ ଏଇ ଏରିଆରେ ଅଛନ୍ତି, ହଁ କି ନା? ଏଇ ଏରିଆରେ ସେମାନେ ଲୋକେଟେଡ ଅଛନ୍ତି। ପିଲାମାନେ, ଯଦି ତୁମେ ଭାରତର ମ୍ୟାପ୍ ଦେଖିବ, ତାହେଲେ ଏଇ ଯୋଉ ଏରିଆଟା ଆମେ ଦେଖୁଛେ, ଏଇଟା ଯୋଉଟା ମୁଁ ରେଡ୍ ମାର୍କ କରିଛି, ଏଇ ଯୋଉ ଏରିଆଟା ଆମେ ଦେଖୁଛେ, ରାଜସ୍ଥାନ ହେଇଗଲା କି ୱେଷ୍ଟର୍ଣ୍ଣ ଏମପି ହେଇଗଲା, ଏ ଜାଗାରେ ପିଲାମାନେ ଭଲ ବର୍ଷା ହୁଏ କି? ତୁମେ କହିବ ନା। ତ ମୁଁ ଏଠି ହ୍ୱାଇଟ୍ ପେପରରେ ଲେଖୁଛି ତାକି ଭଲସେ ଦେଖାଯିବ। ତ ଏଗୁଡାକ ପିଲାମାନେ ଆଇଦର ଏରିଡ ଅର ସେମି ଏରିଡ ଏରିଆରେ ଏମାନେ ପିଲାମାନେ ଲୋକେଟେଡ ଅଛନ୍ତି। ଏରିଡ ଆଉ ସେମି ଏରିଡ ଏରିଆରେ ଏମାନେ ପିଲାମାନେ ଲୋକେଟେଡ ରହୁଛନ୍ତି। ତ ତେଣୁକରି ୟାଙ୍କର ଯୋଉ କଲଚରଟା ଆମେ ଦେଖିବା, ଏମାନଙ୍କୁ କଣ, ଏମାନଙ୍କର ଯୋଉ ଆମେ ଇକୋନୋମିଟାକୁ ଦେଖିବା, ଏଇ ଯୋଉ ଏମାନଙ୍କର ଆମେ ଇକୋନୋମିଟାକୁ ଦେଖିବା, ତ ଆମେ କଣ ଦେଖିବା? ବହୁତ ହି ବେଶୀ ଡାଇଭର୍ସ ଦେଖିବା। ଡାଇଭର୍ସ, ଅଲଦୋ ଏଗୁଡାକ ସିଟି ନୁହଁ, ମୁଁ ଯେମିତି ତୁମକୁ କହିଲି ସ୍ମଲ ଟାଉନ, ବଟ୍ ଏରିଡ ଆଉ ସେମି ଏରିଡ ଏରିଆରେ ବହୁତ ଏଗ୍ରିକଲଚରାଲ ସରପ୍ଲସ୍ ହଉଥିବ କି? ତ ତୁମେମାନେ ସମସ୍ତେ କହିବ କି ନା। ଏଗ୍ରିକଲଚରାଲ ସରପ୍ଲସ୍ କୋଉଠି ହୁଏ? ଯୋଉଠି କି ଫର୍ଟାଇଲ ଜମି ଥାଏ, ବର୍ଷା ଭଲ ହଉଥାଏ, ନଦୀ କୂଳ ଗୁଡାକରେ, ଯେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଥିଲା। ବଟ୍ ଏଇଟା ଯେହେତୁ ଏରିଡ ଆଉ ସେମି ଏରିଡ ଏରିଆରେ ଅଛି, ଏଠି ପିଲାମାନେ ଏଗ୍ରିକଲଚରାଲ ସରପ୍ଲସ୍ କେବେ ବି ହବନି। ତେଣୁକରି ଇକୋନୋମି ଯୋଉଟା ଅଛି, ଏଇଟା ଆମକୁ ବହୁତ ହି ଡାଇଭର୍ସିଫାଏଡ ଦେଖାଯିବ। କଣ କଣ ଏଠି ଆମେ କଣ ଦେଖିବା? ଏଗ୍ରିକଲଚର ବି ଦେଖିବା, ଓକେ, କିଛି ମାତ୍ରାରେ ଆମେ ଆନିମାଲ ହଜବେଣ୍ଡରୀ ବି ଦେଖିବା, ପଶୁପାଳନ ଯୋଉଟା କହୁଛେ। କିଛି ମାତ୍ରାରେ ଆମେ କଣ ଦେଖିବା? ହଣ୍ଟିଂ ବି ଦେଖିବା। ଷ୍ଟୋନ ଏଜରେ ଯେମିତି ଆମେ ହଣ୍ଟିଂ କରୁଥିଲେ, ଫିସିଂ କରୁଥିଲେ, ଗ୍ୟାଦରିଂ ବି ଆମେ ଦେଖିବା, ବୁଝିପାରୁଛ? ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମେ କଣ ଦେଖିବା? ଟ୍ରେଡ ଆଣ୍ଡ କମର୍ସ। ବୁଝିହଉଛି କି ନାହିଁ? ତ ଇକୋନୋମିଟା ବହୁତ ହି ବେଶୀ ଡାଇଭର୍ସିଫାଏଡ ଆମକୁ ଏଠି ଦେଖାଯିବ, ଠିକ ଅଛି? ଆଉ ଗୋଟେ କଥା, ଏ ଟ୍ରେଡ ଆଣ୍ଡ କମର୍ସରେ ଆମେ କଣ ଦେଖିବା? ଯେହେତୁ ଏଗୁଡାକ ୟୁନିଫାଏଡ ନୁହନ୍ତି, ଇଣ୍ଡସ୍ ଭ୍ୟାଲିରେ କଣ ହଉଥିଲା କି ଗୋଟେ ଷ୍ଟାଣ୍ଡାର୍ଡାଇଜ ୱେଟ୍ ଥିଲା, ଗୋଟେ ଷ୍ଟାଣ୍ଡାର୍ଡ ସ୍କ୍ରିପ୍ଟ ଥିଲା, ଗୋଟେ ଷ୍ଟାଣ୍ଡାର୍ଡ ମାର୍କେଟ ସବୁ ଡେଭଲପ ହେଇଥିଲା, ସିଟି ଗୁଡାକର ପ୍ଲାନ୍ ସବୁ ସେମ୍ ହଉଥିଲା, ସେମ୍ ଟାଇପର ସିଲ୍ ଗୁଡାକ ୟୁଜ ହଉଥିଲା। ଏଭଳିଆ କିଛି ବି ଜିନିଷ ଆମକୁ ଦେଖିବାକୁ ଏଠି ମିଳିବ ନାହିଁ। ତ ତେଣୁକରି ଟ୍ରେଡ ଆଣ୍ଡ କମର୍ସରେ ଆମେ କଣ ଦେଖିବା କି ଅଲଗା ଅଲଗା କଲଚର ଗୁଡାକ, ଯେମିତି ମୁଁ କହିଲି ପ୍ରଭାସ କଲଚର, କି ଯେମିତି ମୁଁ କହିଲି ତୁମକୁ ଗଣେଶ୍ୱର କଲଚର, ଓକେ, କି ଯେମିତି ମୁଁ କହିଲି ଇନାମ ଗାଁର ଗୋଟେ କଲଚର ହେଇଗଲା। ଅଲଗା ଅଲଗା କଲଚର ଗୁଡାକ ପିଲାମାନେ ଅଲଗା ଅଲଗା କ୍ରାଫ୍ଟ ଉପରେ କଣ କରିବେ? ମାଷ୍ଟରୀ ହାସଲ କରିବେ। ଯେମିତି ଗଣେଶ୍ୱର କଲଚରରେ ପିଲାମାନେ କପର ଟେକ୍ନୋଲୋଜି ବହୁତ ଭଲ ହେଇଥିବ। ପ୍ରଭାସରେ ତୁମକୁ କଣ ଦେଖିବ କି ବିଡ୍ ଟେକ୍ନୋଲୋଜି ତୁମକୁ ଭଲ ଦେଖାଯିବ। ବୁଝିହଉଛି କଥାଟା? ତ ଏଠି କଣ ହବ? ସ୍ପେଶାଲାଇଜଡ କଲଚର ଗୁଡାକ ଡେଭଲପ ହେବେ। ବୁଝିହଉଛି? ଆଜି ଯେମିତି ଆମେ କହୁଛେ କି କେବଳ ଯଦି ମତେ ସବୁଠୁ ଭଲ ଯଦି ଦହିବରା ଖାଇବାର ଅଛି, ତ ମୁଁ କଟକକୁ ଯିବି। ମତେ ଯଦି ସବୁଠୁ ଭଲ ମତେ ଖାଇବାର ଅଛି ମନେକର ରସଗୋଲା, ତାହେଲେ ମୁଁ ପାହାଳକୁ ଯିବି। ବୁଝିହଉଛି କଥାଟା? ଛେନାପୋଡ ନୟାଗଡ଼, ଯୋଉ ଆମର ନୟାଗଡ଼କୁ ଯିବି। ମୋ କଥା ବୁଝିପାରୁଛ କି ନାହିଁ? ତ ଜିନିଷଟା ହଉଛି ସେଇଭଳିଆ। ଓକେ, ସୋ ଏଇଠି କ'ଣ ଅଛି, ଯେମିତି ସେଟା କ୍ରାଫ୍ଟରେ ସ୍ପେଶାଲାଇଜ କରିଛନ୍ତି, ଏଠି ଆମକୁ ସେଇଭଳିଆ ସ୍ପେଶାଲାଇଜେସନଟା ଦେଖିବାକୁ ମିଳିବ। ଏସବୁ ପଏଣ୍ଟ ଗୁଡାକୁ ମୁଁ ଆହୁରି ଡିଟେଲରେ ଡିସ୍କସ୍ କରିବି, ବଟ୍ ଏବେ ଜଷ୍ଟ ତୁମକୁ ଗୋଟେ ବ୍ରିଫ୍ ଦଉଛି। ତ ମୁଁ ଆଶା କରୁଛି ତୁମମାନେ ସବୁ ବୁଝିପାରୁଥିବ କେମିତି କ'ଣ ଜିନିଷ ଗୁଡାକ ହଉଛି। ଏବେ ଗୋଟେ ଗୋଟେ କରିକି ପିଲାମାନେ ଟିକେ କଲଚର ଗୁଡାକୁ ଦେଖିବା। ପିଡିଏଫ ରେ ତୁମକୁ ଏଇଟା ମିଳିଯାଇଥିବ ନିହାତି ଭାବରେ। ଓକେ, ସୋ ଫାର୍ଷ୍ଟ ତୁମେ କ'ଣ ଦେଖିବ କି ଫାର୍ଷ୍ଟ ହଉଛି ଆମର ଗଣେଶ୍ୱର ଆଉ ଯୋଧପୁରା କଲଚର। ଏଇଟା କୋଉଠି? ନର୍ଦର୍ନ ରାଜସ୍ଥାନରେ, ଆମେ ଜଷ୍ଟ ଏବେ ଦେଖିଲେ। ତାହେଲେ ତାପରେ ଆହାର ବନାସ କଲଚରକୁ ଯଦି ଆମେ ଦେଖିବା, ତାହେଲେ ଏଇଟା ବି ରାଜସ୍ଥାନରେ ଅଛି। ଏଇଠି ଆମେ କ'ଣ ଦେଖୁଛେ କି ଘର ଗୁଡାକ ପଥରରେ ତିଆରି ହେଇଛି ଆଉ ମାଟିର ବ୍ରିକ୍ ଅଛି ପିଲାମାନେ। ଇଣ୍ଡସ୍ ଭ୍ୟାଲିରେ କ'ଣ ଥିଲା? ବର୍ଣ୍ଟ ବ୍ରିକ୍ ଥିଲା, ବଟ୍ ଏଠି କ'ଣ ଦେଖୁଛେ? ମାଟି ବ୍ରିକ୍। ମାନେ ଇକୋନୋମିକ ପୋଜିସନ ଇଣ୍ଡସ୍ ଭ୍ୟାଲି ତୁଳନାରେ ୟାଙ୍କର ଟିକେ କମ ଅଛି, ଏଇଟା ଆମକୁ କ୍ଲିୟରଲି ଜଣା ପଡୁଛି। ଠିକ ଅଛି। ତାପରେ ପିଲାମାନେ କ'ଣ ବାଲାଥାଲ ବୋଲି ଯୋଉ ଜାଗାଟା ଅଛି, ଏଇଟା ଯଦି ତୁମେ ଦେଖିବ ତାହେଲେ ଏଇଠି ଗୋଟେ ମଡ ୱାଲ ଅଛି ଆଉ ଗୋଟେ ଫୋର୍ଟିଫାଇଡ ସେଟଲମେଣ୍ଟ ଅଛି। ମାନେ କ'ଣ ଅଛି, ସେ ଯୋଉ ଗାଁଟା ଅଛି, ଏଇ ଯୋଉ ଏଇଠି ଯୋଉ ମୁଁ ଏଇଠି ଡ୍ର କରୁଛି ହେଲା, ଏଠି ଯୋଉ ଗାଁଟା ଅଛି ମନେକର ବାଲାଥାଲ ଯୋଉ ଜାଗାଟା, ଏଇଟା ଏମିତି ମନେକର ସେ କଲଚରଟା ହେଲା, ୟା ସାଇଡରେ ଗୋଟେ ପିଲାମାନେ ୱାଲ ଅଛି। ଓକେ, ବଡ ୱାଲ ଅଛି ଆଉ ଗୋଟେ ଡିଚ୍ ଅଛି। ଡିଚ୍ ମାନେ ଗାଢା ଗୋଟେ ଖୋଳା ହେଇଛି ଏଇ ଟାଇପର। ମୁଁ କଲର ଟିକେ ଚେଞ୍ଜ କରିଦଉଛି। ତ ଏଇଟାକୁ ତୁମେ ଡିଚ୍ ବୋଲି ଭାବ, ଏଇଟା ଗୋଟେ ଗାଢାଟା ଏଇ ଟାଇପର ଖୋଳା ହେଇଛି ହେଲା। ତ ତୁମେ ଏବେ କୁହ କି ଭାଇ, ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବି ଦେଖୁଥିଲେ କି ବାଉଣ୍ଡ୍ରିଟା ତ ଥିଲା, ବାଉଣ୍ଡ୍ରିଟା ତ ଏଠି ଥିଲା, ଫୋର୍ଟିଫାଇ କରାହେଇଥିଲା, ବଟ୍ କାହିଁକି ଏଠି ଏମାନେ ଡିଚ୍ ବି ଖୋଳିଲେ? ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଆମେ କ'ଣ ଦେଖୁଥିଲେ? ଗୋଟେ ପିସଫୁଲ ସୋସାଇଟି ଥିଲା, ଗୋଟେ ପିସଫୁଲ ସୋସାଇଟି ଥିଲା ଯୋଉଥିରେ କି ୱାରଫେୟାର କିମ୍ବା ଭାୟୋଲେନ୍ସକୁ ପ୍ରମୋଟ କରାଯାଉ ନଥିଲା। କିନ୍ତୁ ଏବେ କ'ଣ ହେଇଛି ସିଚୁଏସନ ଏବେ ବଦଳି କ'ଣ ହେଇଛି, ଏବେ ୱାର ବି ହଉଥିବ ଆଉ ଭାୟୋଲେନ୍ସ ବି ହଉଥିବ। ତେଣୁକରି ସେମାନେ ନିଜର ରକ୍ଷା ପାଇଁ ଏଇ ଜିନିଷ ଗୁଡାକୁ କରିଛନ୍ତି। ଏମିତି ଆମକୁ ଟିକେ ଟିକେ ଜିନିଷ ଗୁଡାକୁ ଦେଖିବାକୁ ମିଳେ। So it is completely different from the previous Indus Valley civilization. ଠିକ ଅଛି। ତାପରେ କୟାତ କଲଚରକୁ ଯଦି ଆମେ ଟିକେ ଯିବା, ତ କୟାତ କଲଚରରେ ଆମେ କ'ଣ ଦେଖିବା କି ପିଲାମାନେ ଏଇଟା ଯୋଉ ଚମ୍ବଲ ଭ୍ୟାଲି ଅଛି ଆମର କୋଉଠି ମଧ୍ୟପ୍ରଦେଶରେ, ଯୋଉଟା ଉଜ୍ଜୈନ ପାଖାପାଖିରେ ଆମକୁ ଦେଖିବାକୁ ମିଳିବ। ଏଠି କ'ଣ ଆମକୁ ଦେଖିବାକୁ ମିଳିବ କି ଭାଇ ଏଇଠି କ'ଣ ହଉଛି ନା 2 ହେକ୍ଟର ଜାଗାରେ ଏମାନେ କ'ଣ କରିଛନ୍ତି, ଗୋଟେ ସେଟଲମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆଉ ଏଠି କ'ଣ ଆମେ ଦେଖିବା କି ଏଇଟା ପାଖାପାଖି 1700 ବିସି ପାଖାପାଖି ଏଇଟା ଡିସାପିୟର ହେଇଯାଇଥିଲା। କ'ଣ ପାଇଁ ଡିସାପିୟର ହେଇଥିଲା ଏଇଟା ଆମେ ଆଗକୁ ଯାଇକି ପଢିବା। ବର୍ଷାର ପ୍ୟାଟର୍ନ ଆଉ କ୍ରପ୍ ପ୍ରଡକ୍ସନର ପ୍ୟାଟର୍ନକୁ ପଢିଲେ ଆମକୁ ଏଇଟା ଜଣା ପଡିଯିବ। ତାପରେ ମାଲୁଆ କଲଚର ପିଲାମାନେ, ମାଲୁଆ କଲଚର ଏଗେନ୍ ଏଇଟା ନର୍ମଦା ରିଭର ପାଖରେ ମଧ୍ୟପ୍ରଦେଶରେ ଆମକୁ ଦେଖିବାକୁ ମିଳିବ। ଓକେ, ଏଇଟା କୟାତ କଲଚର ସହିତ ଅଲମୋଷ୍ଟ ସେମ୍ ଦେଖାଉଥିଲା। ଇରାନ ଆଉ ନାଗଡା ଯୋଉ କଲଚର ଗୁଡାକ ଅଛି, ଏମାନେ ସମସ୍ତେ ପରସ୍ପର ସହିତ କ'ଣ ଥିଲେ? ରିଲେଟେଡ ଥିଲେ ଏବଂ ଏଗୁଡାକ ମୋଷ୍ଟଲି କ'ଣ ଫୋର୍ଟିଫାଇଡ ଥିଲେ। ତାପରେ ପିଲାମାନେ ସାଭାଲଦା କଲଚର, ଏଇଟା ତାପି ରିଭର ଆମର ଯୋଉ ଅଛି, ଓକେ, ଏଇଠୁ ଆମେ ଦେଖିବାକୁ ପାଇବା। ତାପରେ ଏଇଟା କ'ଣ ହଉଛି ଦୈମାବାଦ, ଯୋଉଟା ଆମେ ଅଲରେଡି ଗୋଟେ ଷ୍ଟୋନ ଏଜ୍ ସାଇଟ୍ ରୂପରେ ପଢନ୍ତି, ଏଇଠି ଆମକୁ କ'ଣ ଦେଖିବାକୁ ମିଳିବ? ଏଇଟା ମହାରାଷ୍ଟ୍ରରେ ଆମକୁ ଦେଖିବାକୁ ମିଳିବ। ତାପରେ ଜୋରୁଏ କଲଚର, ନାଁରୁ ତୁମେ ଜାଣିପାରୁଥିବ ଯୋଉମାନେ ଜୋରୁଏ ଖାଆନ୍ତି, ଏଇ ଜାଗାରେ ମୋଷ୍ଟଲି କ'ଣ ହଉଥିବ? ଜୋରୁଏ ଚାଷ ହଉଥିବ, ତେଣୁକରି ୟାକୁ ଜୋରୁଏ କଲଚର ବୋଲି ଆମେ କହୁଛେ। ଏଇଟା ପିଲାମାନେ ସବୁଠୁ ଆମେ କହିପାରିବା କି ଏଇଟା ପାଖାପାଖି ମହାରାଷ୍ଟ୍ରର ସବୁଠୁ ବଡ ସାଇଟ୍। ଆଉ ଏଇଟା ପିଲାମାନେ କ'ଣ ୟା ପାଖରେ ବହୁତ ଗୁଡେ ଛୋଟ ଛୋଟ ସାଇଟ୍ ମିଳିଛି ଯୋଉଗୁଡାକୁ ବହୁତ ଡିଟେଲରେ ଷ୍ଟଡି ହେଇଛି। କ'ଣ କ'ଣ ସେଗୁଡାକ? ପ୍ରକାଶ ବୋଲି ଗୋଟେ ସାଇଟ୍ ଅଛି, ଇନାମ ଗାଁव, ଦୈମାବାଦ, ମୁଁ ତୁମକୁ ଏଇଟା ବତେଇଲି। ଏବଂ ଦୈମାବାଦଟା ହଉଛି ପିଲାମାନେ ଲାର୍ଜେଷ୍ଟ ଏକ୍ସକାଭେଟେଡ ଚାଲକୋଲିଥିକ ସାଇଟ୍, ମାନେ ତାକୁ ବହୁତ ଖୋଳାଖୋଳି ହେଇଛି, ତାକୁ ଡିଟେଲରେ ଷ୍ଟଡି କରିବାକୁ ଚେଷ୍ଟା କରାଯାଇଛି। ଠିକ ଅଛି। ତାପରେ ପିଲାମାନେ ମୁଁ ତୁମକୁ କହୁଥିଲି ଗୁଜରାଟକୁ ଯଦି ଆମେ ଆସିବା ତାହେଲେ ଆମକୁ ପ୍ରଭାସ ଆଉ ରଙ୍ଗପୁର କଲଚର ଦେଖିବାକୁ ମିଳିବ ସୌରାଷ୍ଟ୍ର ରିଜନରେ। ସୌରାଷ୍ଟ୍ର ରିଜନଟା ଏଗେନ୍ ତୁମେ ଜାଣିଛ ଏଠି ଭଲ ବର୍ଷା ହୁଏ ନାହିଁ। ତ ଏଠି କଣ୍ଡିସନ କେମିତି ଅଛି? ଏଠି କଣ୍ଡିସନ ଏରିଡ ଅଛି, ନହେଲେ ପିଲାମାନେ ଏଠି କଣ୍ଡିସନ ସେମି ଏରିଡ ଅଛି। କଥା ବୁଝିପାରୁଛ କି ନାହିଁ? ତେଣୁକରି ଏଇଟା ଆମକୁ ଏମିତି ଦେଖିବାକୁ ମିଳିବ। ଠିକ ଅଛି। ତ କିଛିଟା ସେଟଲମେଣ୍ଟ ବିଷୟରେ ମୁଁ ଡିସ୍କସନ କରିବାକୁ ଚାହୁଁଥିଲି। ତ ଆମେ ସବୁ ଏଇଠି ଯୋଉ ବି ଏଇ ସର୍କଲରେ ଯୋଉ ବି ସେଟଲମେଣ୍ଟ ଗୁଡାକ ଆସୁଛି ତା ବିଷୟରେ ଆମେ ଟିକେ ଟିକେ ରଖିଲେ। ତୁମେ ବାସ୍ କୋଉ ଷ୍ଟେଟରେ ଅଛି ଏଇଟା ମନେ ରଖିବ ହେଲା, ବାକି ଆଉ କିଛି ମନେ ରଖିବା ଦରକାର ନାହିଁ। ଆଗକୁ ଆଗକୁ ଯେମିତି ଆମେ ପଢିବା ତ ସେଇଠି ଆମେ ଟିକେ ଟିକେ ଦେଖିବା ଜିନିଷ ଗୁଡାକ କେମିତି କ'ଣ ଏଇଠି ହଉଛି। ଠିକ ଅଛି। ସୋ ଏବେ ଆମେ ଟିକେ ଇକୋନୋମିକୁ ଆସିବା, ଯୋଉଠୁ କି ପ୍ରଶ୍ନ ଆମର ଆସିବାର ସମ୍ଭାବନା ରହିଛି। ଠିକ ଅଛି। ଆଚ୍ଛା, ଇକୋନୋମିକୁ ଯେତେବେଳେ ମୁଁ ଆସିବି ତ ଏଗ୍ରିକଲଚର ମୋର ପ୍ରଥମ ପଏଣ୍ଟ ହେବ। ଏଗ୍ରିକଲଚର ଯଦି ତୁମକୁ କରିବାର ଅଛି, ଫାର୍ଷ୍ଟ ଆମେ ବୁଝିବା ଯୋଉ ଏରିଆରେ ଆମେ ଲୋକେଟେଡ ଅଛନ୍ତି ଏଠି ବର୍ଷା ଭଲ ହଉନି, ଏଇଟା ଏରିଡ ନହେଲେ ଏଇଟା ପିଲାମାନେ ସେମି ଏରିଡ ଏରିଆଟା। ଠିକ ଅଛି। ତ ଏଠି ଭଲ ବର୍ଷା ତ ପିଲାମାନେ ଫାର୍ଷ୍ଟ କଥା ହଉନି, ତ ତେଣୁକରି ମତେ ସଏଲକୁ ଆଡପ୍ଟ କରିବାକୁ ପଡିବ। Soil adaptation is most necessary. Soil adaptation କେମିତି? ତୁମେ ଜାଣିଛ ଯଦି ମୁଁ ମହାରାଷ୍ଟ୍ର ଆଡକୁ ଯିବି, ଗୁଜରାଟ ଆଡକୁ ଯିବି, ତ ମତେ କ'ଣ ଗୋଟେ ପ୍ରକାରର ବ୍ଲାକ୍ ସଏଲ ଦେଖିବାକୁ ମିଳିବ, ହଁ କି ନା? ବ୍ଲାକ୍ ସଏଲ ମତେ ଦେଖିବାକୁ ମିଳିବ। ପିଲାମାନେ ବ୍ଲାକ୍ ସଏଲ ଯୋଉଟା ଅଛି ୟାକୁ ପିଲାମାନେ ସ୍ପଞ୍ଜି ସଏଲ ବୋଲି ମଧ୍ୟ କୁହାଯାଏ। ସ୍ପଞ୍ଜି ସଏଲ, ସ୍ପଞ୍ଜି ସଏଲ ମାନେ କ'ଣ ପିଲାମାନେ ଦେଖ କ'ଣ ହୁଏ, ମାଟିରେ ଯେତେବେଳେ ବର୍ଷା ହୁଏ, ଏଇଟା ମନେକର ମାଟିଟା, ଠିକ ଅଛି, ଯେତେବେଳେ ଏଠି ବର୍ଷା ପଡୁଛି ମାଟିଟା ପିଲାମାନେ କିଛି ମାତ୍ରାରେ ଏମିତି ଫୁଲିଯାଏ, ତାର ନ୍ୟାଚୁରାଲ ଯେତିକି ବି ଥିଲା ଏଇଠୁ ସିଏ କ'ଣ ହୁଏ ଟିକେ ଫୁଲିଯାଏ, ଫୁଲିଯାଏ କି ନାହିଁ?
ପୁଣି ଖରା ଦେଲେ କ'ଣ ହୁଏ? ମାଟିଟା ପୁଣି ଆଉଥରେ ନର୍ମାଲକୁ ପଳେଇ ଆସେ, ଏଇଆ ହୁଏ। ତ ବ୍ଲାକ୍ ସଏଲରେ କ'ଣ ହୁଏ ପିଲାମାନେ, ମନେ ରଖିବ, ଏଟାକୁ ସ୍ପଞ୍ଜି ଆମେ ଏଥିପାଇଁ କହୁ କି ଯେତେବେଳେ ବର୍ଷା ହୁଏ ନା, ଇଏ ନର୍ମାଲରୁ ବେଶୀ ଫୁଲିଯାଏ, ଏଇ ଟାଇପର ଫୁଲିଯିବ। ଆଉ ଯେତେବେଳେ ବହୁତ ଖରା ହବ, ଏଇଠି ପିଲାମାନେ ଡିପ୍ କ୍ରାକ୍ ସବୁ ଡେଭଲପ ହେଇଯିବ। କ୍ରାକ୍ ଏଇ ଟାଇପର ମାଟିଟା କ୍ରାକ୍ ଭଳିଆ, ଏଇ ଟାଇପର କ୍ରାକ୍ ଭଳିଆ ଏଇଟା ଡେଭଲପ ହବ ମାଟିଟା। ଖରାଦିନେ ତୁମେ ଦେଖିଥିବ, ବିଲକୁ ଯଦି ଯାଇଥିବ, ମାଟିଟା ଫାଟି ଯାଇଥାଏ। ତ ଏଇଭଳିଆ ଡିପ୍ କ୍ରାକ୍ ସବୁ ହୁଏ। ତ ସ୍ପଞ୍ଜଟା ଯେମିତି ଫୁଲେ ଆଉ ସଂକୁଚିତ ଆଉ ପ୍ରସାରିତ ହୁଏ, ଏଇ ଟାଇପର, ମୋ ହାତଟାକୁ ନୋଟିସ୍ କରୁଥିବ ଯଦି ଜାଣିପାରୁଥିବ, ଏମିତି ସେଇଟା ଏକ୍ସପାଣ୍ଡ ହଉଛି ଆଉ ତାପରେ କମ୍ପ୍ରେସ ହେଇଯାଉଛି, ସେଇଭଳିଆ ହଉଛି। ତ ତେଣୁକରି ଯଦି ଏଇଭଳିଆ ସଏଲ ଥିବ, ତ ଏଇଠି କ'ଣ ବର୍ଷା ଦିନରେ କାମ କରିହବ କି ପିଲାମାନେ? ରେନି ସିଜନରେ ଏଇଠି କାମ କରିହବ କି? କେବେ ବି ନାହିଁ। କାରଣ ଯଦି ତୁମେ ରେନି ସିଜନ ଏଇଠି ଲଙ୍ଗଳଟା ତୁମର ଓହ୍ଲେଇ ଦେଲ କି ତୁମେ ଓହ୍ଲେଇ ଗଲ, କାଦୁଅରେ ତୁମେ ବହୁତ ଦୂର ପର୍ଯ୍ୟନ୍ତ ପଶିଯିବ, ଏଇଟା ଅନୱାର୍କେବଲ। ତ ବର୍ଷା ଦିନରେ ଏଇଠି କାମ କରାଯାଇ ପାରିବନି। ଓକେ, ତ ତେଣୁକରି ଏଇଠି କ'ଣ ମୁଖ୍ୟତଃ ଯୋଉ ଚାଷଟା ହଉଛି, ଏଇଟା ପିଲାମାନେ କ'ଣ ହଉଥିବ? ଏଇଟା ପିଲାମାନେ ତୁମର ଖରା ସିଜନ କିମ୍ବା ବର୍ଷାର ବିଗିନିଂ ସମୟରେ ଏଇଟା ହେଇଥିବ। ତ ପ୍ରଥମ ଆଡପ୍ଟେସନ ତ ଆମକୁ ଏଇଟା ଦେଖିବାକୁ ମିଳିବ, ଠିକ ଅଛି। ତାପରେ ପିଲାମାନେ ଏଇଟା ଗଲା ପରେ କ'ଣ ହବ? ଏଇଠି ଯୋଉ ମଶ୍ଚରଟା ଇଏ ଯେହେତୁ ଫୁଲିକି ରହୁଛି, ଇଏ ମଶ୍ଚରଟା ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ ଅନ୍ କରିକି ରଖୁଥିବ ନିହାତି। ମଶ୍ଚର ହୋଲ୍ଡିଂ କ୍ୟାପାସିଟି ଏଇ ସୋଲଜର ପିଲା, ଏଇ ସଏଲର ପିଲାମାନେ କ'ଣ ଥିବ? ବହୁତ ହିଁ ଅଧିକା ଥିବ। ତାପରେ କ'ଣ ହବ? ଅଳ୍ପ ପାଣି ହେଲେ ମଧ୍ୟ ସେଟା ବେଶୀ ସମୟ ପର୍ଯ୍ୟନ୍ତ ଯେହେତୁ ଜମିରେ ରହୁଛି, ତ କମ ପାଣି ସିଞ୍ଚାଇ କରିକି ବି ମୁଁ କ'ଣ କରିପାରିବି? ବହୁତ ଭଲ ଭାବରେ ଏଗ୍ରିକଲଚରଟା କରିପାରିବି। ହେଲା, ତ ପ୍ରଥମ ଆମେ କ'ଣ ଦେଖିଲେ? ସଏଲ ଆଡାପ୍ଟେସନକୁ। ତାପରେ ଆମେ ଦେଖିଲେ, ତାପରେ ପିଲାମାନେ ଇରିଗେସନ ଆଉ ଟିଲିଂକୁ ଆମେ ଦେଖିବା। ଇରିଗେସନ ଆଣ୍ଡ ଟିଲିଂ, କେମିତି ପାଣି ମଡ଼ା ଯାଉଥିଲା ଆଉ କେମିତି ୟାର ଟିଲିଂ କରାଯାଉଥିଲା ଏଇ ସବୁ କଲଚର ଗୁଡାକରେ। ପିଲାମାନେ, ପାଣି କ'ଣ ହଉଥିଲା? ସେମାନେ ଫ୍ଲଡ ଇରିଗେସନ କରୁଥିଲେ। କ'ଣ କରୁଥିଲେ? Flood irrigation. Flood irrigation ମାନେ କ'ଣ? ଜମିରେ ପୁରା ପାଣି ଆଣିକି କ'ଣ ହଉଥିଲା ନା, ମନେକର ଏଇଟା ନଦୀଟା, ପୁରା ମୁଁ ଟିକେ ପେଜଟା ଉପରକୁ ଉଠାଏ, ତମେ ଦେଖିପାରିବ। ହେଲା, ଦେଖ, ସୋ ଇମାଜିନ କର, ଏଇଟା ହଉଛି ପିଲାମାନେ ତୁମର ନଦୀଟା, ଠିକ ଅଛି। ଏମାନେ କ'ଣ କରୁଥିଲେ? ଏଇଠୁ କେନାଲ କାଟିକି ଆଣୁଥିଲେ ଏମିତି କରିକି। ଏଇଟା ଚାଷ ଜମିଟା, ଏ ଚାଷ ଜମିକୁ ସେମାନେ ଏଇଠୁ ଏ କେନାଲରୁ ପାଣି ଏମିତି କରିକି ଦଉଥିଲେ। ଫ୍ଲଡ ଇରିଗେସନ ମାନେ କ'ଣ? ପୁରା ଜମିକୁ ପାଣିରେ ବୁଡେଇ ଦେବା, ସେଇଟା ହଉଛି ପିଲାମାନେ ଫ୍ଲଡ ଇରିଗେସନ, ହଁ କି ନା? ଆମେ ପଢିଲେ ଏଇଟା ସ୍ପଞ୍ଜି ସଏଲଟା, ମଏଶ୍ଚରକୁ ଇଏ ହୋଲ୍ଡ କରିପାରେ, ତ ଏମାନେ ଏଇଟା କରୁଥିଲେ। ସୋ ଏଇଠି ସେମାନେ କ'ଣ କରୁଥିଲେ? କେନାଲ, ସେମାନେ କ'ଣ କରୁଛନ୍ତି? କେନାଲ କନଷ୍ଟ୍ରକ୍ଟ ସେମାନେ କରିଛନ୍ତି। ଏଇଟା ଆମେ ପ୍ରଥମ ଜିନିଷ ଆମକୁ ଯୋଉଟା ମନେ ରଖିବାକୁ ପଡିବ। ତାପରେ କ'ଣ ପିଲାମାନେ? ଏମ୍ବାର୍କମେଣ୍ଟ। ଏମ୍ବାର୍କମେଣ୍ଟ ମାନେ କ'ଣ? MENT MENT, embankment ମାନେ କ'ଣ ପିଲାମାନେ? ଦେଖ, ଏଇଟା ମନେକର ରିଭରଟା ହେଲା, ତ ପାଣି ଆସିଲା, ପାଣି ଏଠି ଆସୁଥିବ। ତୁମ ଜମିଟା ଗୋଟେ ମୁଁ ଭଲସେ ଡ୍ର କରୁଛି ତାକି ତୁମମାନେ ଆଉ ଟିକେ ଭଲସେ ବୁଝିପାରିବ। ଛୋଟ କରିକି ଡ୍ର କରୁଛି, ତେଣୁ ବୁଝିପାରିବ। ଦେଖ, ମନେକର ତୁମର ଏଇଟା ହଉଛି ତୁମର ରିଭରଟା, ଠିକ ଅଛି। ଏଇଟା ହଉଛି ତୁମର ଏମିତି କରିକି ରିଭରଟା ତୁମର ଏଇଠି ଯାଉଛି, ଠିକ ଅଛି। ତୁମ ଜମି ଗୁଡାକ ଯୋଉ ଅଛି ଏମିତି ଏମିତି କରିକି ଅଛି, ଠିକ ଅଛି। ଏପଟେ ବି ଏଇ ଟାଇପର କରିକି ଜମି ଗୁଡାକ ଅଛି। ଆଚ୍ଛା, କେନାଲଟା ତୁମେ ଏମିତି କରିକି ଆଣିଛ, ମୁଁ ରେଡ କଲରରେ କେନାଲଟାକୁ ଡ୍ର କରୁଛି। କେନାଲଟା ତୁମେ କ'ଣ କରୁଛ? ଏମିତି କରିକି ଆଣିଛ, ହେଲା। ଆଉ ଏଇଟା ଏମିତି କରିକି ଯାଇଛି, ପୁଣି ଏଇଟା ନଦୀରେ ଏଇଠି ଯାଇକି ମିଶି ଯାଇଛି। ଏଇ ଟାଇପର କେନାଲଟା ହେଇଛି। ଏଠୁ ବି କେନାଲଟା ବାହାରିଛି, ଏଇ ଟାଇପର ହେଇଛି, ଏଠି ଯାଇଛି। ଏବେ ତୁମେ କ'ଣ କଲ? ଯେତେବେଳେ ପାଣିଟା ଆସିଲା, ମୁଁ ପାଣିଟାକୁ ବ୍ଲୁ କଲରରେ ବନଉଛି, ହେଲା। ପାଣିଟା ଯେତେବେଳେ ତୁମେ ଏଇଠି ଗୋଟେ ଗେଟ୍ ଥିବ, ଛୋଟ ଗେଟ୍ ଗୋଟେ ଥିବ, ସେ ଗେଟ୍ଟାକୁ ତୁମେ ଓପନ କଲ। ଗେଟ୍ ମାନେ କ'ଣ? ପଥର ପଥର ଗୁଡାକ ଦେଇକି ସେମାନେ ତାକୁ ଅଟକେଇ ଦଉଥିଲେ, ଯେମିତି ଆଜି ବି ଆମ ଫାର୍ମର ମାନେ ସବୁ କରନ୍ତି। ପାଣିଟା ଧୀରେ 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 ପଶିଲା। ଏଇଠୁ ତୁମେ ଏଇଠି ଇରିଗେସନ କରିଦେଲ। ତାପରେ ତୁମେ କ'ଣ କଲ? ଏଇଠି ପାଣିଟାକୁ ବନ୍ଦ କରିଦବ। ତ ପାଣିଟା କ'ଣ ହବ? ଏବେ ଏପଟେ ବୁଲିକି ଏମିତି କରିକି ଏଠି ଯିବାକୁ ଷ୍ଟାର୍ଟ କରିବ। ଏଠି ତାପରେ ତୁମେ ଗୋଟେ ଗେଟ୍ ଦେଇଦବ, ତ ଏଇ ପାଣିଟା ଏ ଜମିଟାକୁ ଏଣ୍ଟର କଲା। ତାପରେ ପୁଣି ଏଠି ତୁମେ ଏଇ ଗେଟ୍ଟା ଖୋଲିକି ଏଠି ଦେଇଦେଲ, ପାଣିଟା ପୁଣି ଆଉଥରେ ଏମିତି ଏମିତି ଏଣ୍ଟର କଲା। ପୁଣି ତୁମେ ଏଠି ଛେଙ୍କିଦେଲ, ପାଣିଟା ପୁଣି ଆଉଥରେ ଏଠି ଏଣ୍ଟର କଲା। ତାପରେ ତୁମେ ଗେଟ୍ଟାକୁ ଉଠେଇଦେଲ, ପୁଣି ପାଣିଟା ଆଗକୁ ଯାଇକି ସେ ନଦୀରେ ମିଶିଗଲା। ଏଇଟା ହିଁ ହଉଛି ପିଲାମାନେ ତୁମର ଏମ୍ବାର୍କମେଣ୍ଟ ଟେକ୍ନୋଲୋଜି। ପାଣିଟାକୁ ଅଟକେଇବା, ସେଠୁ ଆସୁଥିଲା ଏମିତି, ତାକୁ ଅଟକେଇ ଦେଲ, ପାଣିଟା ଏପଟେ ବୁଲିକି କ୍ଷେତରେ ପଶିଲା। ତାପରେ ପୁଣି ସେଇ ପ୍ରୋସେସଟା ତୁମେ ରିପିଟ୍ କଲ। ତ ଏଇଟା ହଉଛି ପିଲାମାନେ ତୁମର ଏମ୍ବାର୍କମେଣ୍ଟ ପ୍ରୋସେସ, ଯୋଉଟା ଆମେ ଦେଖୁଥିଲେ ଇରିଗେସନ ଆଉ ଟିଲିଂରେ। ତାପରେ ଆମେ ଦେଖୁଥିଲେ ଟିଲିଂ। ଯଦି ତୁମେ ସ୍ପେସିଫିକାଲି ଜାଣିବାକୁ ଚାହୁଁଛ, ତାହେଲେ ଟିଲିଂରେ କ'ଣ ହଉଥିଲା ପିଲାମାନେ ନା, ଆମକୁ କ'ଣ ପ୍ରମାଣ ମିଳିଲା କି ପିଲାମାନେ ଗୋଟେ କାଉର ଗୋଟେ ବୋନ୍ ମିଳିଲା। କାଉର ଯୋଉ ପିଠି ପାଖରେ ଯୋଉ ବୋନ୍ଟା ଥାଏ, ଯୋଉ ତୁମେ ତାର ହମ୍ପ ଭଳିଆ ଗୋଟେ ଦେଖନି, ଗୋଟେ ଗାଈ ବଳଦ ମାନଙ୍କର ଗୋଟେ ହମ୍ପ ଭଳିଆ ଥାଏ। ତ ତୁମେ ଏଠି କ'ଣ ଦେଖିବ, ସେ ଯୋଉ ହମ୍ପରେ ପିଲାମାନେ କ'ଣ ହଉଛି, ସେ ଯୋଉ ବୋନ୍ଟାକୁ ସେମାନେ କ'ଣ କରିଛନ୍ତି, ବୋନ୍ଟା କେମିତି ଥିବ? ଏଇଟା ମନେକର କାଉର ମୁଣ୍ଡଟା, ଠିକ ଅଛି, ଏଇଠି ଶିଙ୍ଗଟା ଅଛି, ତାପରେ ଏଇଠି ଏମିତି ହମ୍ପ ଥାଏ, ତାପରେ ଏଇଟା ଏମିତି କରିକି ଏଇଠି ଏପଟେ ଏଇଟା ଲାଞ୍ଜ ହେଇଥାଏ, ଏଇ ଟାଇପର ଥାଏ ତ, ଠିକ ଅଛି। ଏଇ ଯୋଉ ପାର୍ଟଟା ହେଲା, ଏଇ ଯୋଉ ହମ୍ପ ପାର୍ଟଟା ହେଲା, ଏଇ ଯୋଉ ବୋନ୍ଟା ହେଲା, ଏଇଟା ଯୋଉଟା ମୁଁ ଟ୍ରାଙ୍ଗୁଲାର ସେପ୍ରେ ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି। ୟାକୁ ସେମାନେ କଣ କରୁଛନ୍ତି ନା ଗୋଟେ ଆମେ କହିପାରିବା ଗୋଟେ ଆମେ କଣ କହୁଛୁ ଲଙ୍ଗଳ ହିସାବରେ, ଗୋଟେ ପ୍ଲାଉ ହିସାବରେ ସେମାନେ ଏଇଟାକୁ ୟୁଜ କରୁଥିବାର ଆମକୁ ପ୍ରମାଣ ମିଳିଛି। କୋଉଠୁ ଏଇଟା ପ୍ରମାଣଟା ମିଳିଛି ଟିକେ ମନେ ରଖିବ। ଏଇଟା ହଉଛି ପିଲାମାନେ ଇନାମ ଗାଁଓ। ଇନାମ ଗାଁଓ ଯୋଉଟା ଆମେ କୋଉଠି ଦେଖୁଥିଲେ? ମହାରାଷ୍ଟ୍ରରେ ଆମେ ଦେଖୁଥିଲେ। ମ୍ୟାପରେ ପୁଣି ଆଉଥରେ ମୁଁ ତୁମକୁ ଟିକେ ଦେଖେଇ ଦଉଛି ମ୍ୟାପରେ। ଏଇଟା ଦେଖ ପିଲାମାନେ, ମୁଁ ଏଇଟା ଲିଭେଇକି ଆଉଥରେ ପୁଣି ମାର୍କ କରିଦଉଛି, ହେଲା। ମ୍ୟାପରେ ପିଲାମାନେ ଏଇଟା ଦେଖ, ଏଇଟା ହଉଛି ଇନାମ ଗାଁଓ। ଏଇଠୁ ଆମକୁ କାଉର ବୋନଟାକୁ ସେମାନେ ଲଙ୍ଗଳ ହିସାବରେ ୟୁଜ କରୁଥିଲେ ବୋଲି ଦେଖିବାକୁ ମିଳିଛି। କାହିଁକି? କାରଣ ପିଲାମାନେ କାଠଟା ବୋନ ଅପେକ୍ଷା ଷ୍ଟ୍ରଙ୍ଗ କି ନାଇଁ ଦେଖାଯିବ ଯଦି। ତ ପୂର୍ବରୁ ଆମେ କଣ ପଢୁଥିଲେ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେମାନେ ଉଡକୁ ୟୁଜ କରୁଥିଲେ ପ୍ଲାଉ ତିଆରି କରିବା ପାଇଁ। ଓକେ, ଏବେ କଣ ହଉଛି? ଏଠି ଆମେ କଣ ଦେଖୁଛେ? ବୋନକୁ ସେମାନେ ୟୁଜ କରୁଛନ୍ତି ପିଲାମାନେ ପ୍ଲାଉଟାକୁ ଗୋଟେ ତିଆରି କରିବା ପାଇଁ। ତ ଆମକୁ ଲଙ୍ଗଳ ଯୋଉ ତିଆରି ହଉଛି, ଏଇଟା ଆମେ କାଉ ବୋନରୁ ତିଆରି ହଉଛି ବୋଲି ଆମେ କହିପାରିବା। କାଉ କିମ୍ବା ବୋଭାଇନର ଯୋଉ ବୋନ ଅଛି, ସେଇଟା ଆମକୁ ଗୋଟେ ଏଠି ମିଳିଛି। ଠିକ ଅଛି। ତ ଏଇଟାକୁ କଣ କହିବା ଆମେ? ସେମାନେ ତାଙ୍କର ନଲେଜ ଧୀରେ ଧୀରେ ବଢୁଛି କି କେମିତି କଣ ଆମକୁ ଚାଷ ସବୁ କରିବାର ଅଛି। ଠିକ ଅଛି। ତାପରେ ଟିକେ ଆଗକୁ ବଢିବା। ଏଇଟା ଯେତେବେଳେ ଦେଖିଦେଲେ, କାଉ ବୋନ ପ୍ଲାଉ ଦେଖିଦେଲେ, ତାପରେ ନେକ୍ସଟ ପଏଣ୍ଟକୁ ଯେତେବେଳେ ଯିବା ଆମେ, କୁଆଡେ ଗଲା? ହଁ, ଏଇଟା। ଆଚ୍ଛା, ଯେତେବେଳେ ଆମେ ନେକ୍ସଟ ପଏଣ୍ଟକୁ ଯିବା, ତ ଆମେ କଣ କଣ ଦେଖିଲେ ପିଲାମାନେ? ଆମେ ଦେଖିଲେ ସଏଲ ଆଡପ୍ଟେସନ କେମିତି କରୁଥିଲେ, ଇରିଗେସନ ଟିଲିଂ ସେମାନେ କେମିତି କରୁଥିଲେ। ନେକ୍ସଟ ପଏଣ୍ଟ ଯୋଉଟାକୁ ଆମେ ଟିକେ ହାଇଲାଇଟ କରିକି ଦେଖିବା, ସେଇଟା ହଉଛି ପିଲାମାନେ ତୁମର କଣ ନା ସେମାନେ ଏଗ୍ରିକଲଚରରେ କଣ କଣ ନୂଆ ଇନୋଭେସନ, ଏଗ୍ରିକଲଚରାଲ ଇନୋଭେସନ ସେମାନେ କଣ କଣ ନେଇକି ଆସିଥିଲେ, ଏଗ୍ରିକଲଚରାଲ ଇନୋଭେସନ ସେମାନେ କଣ କଣ ନେଇକି ଆସିଥିଲେ, ଏଇଟା ଆମକୁ ଦେଖିବାକୁ ପଡିବ। ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସମୟରେ କଣ ହଉଥିଲା, ମୁଁ ପ୍ରଥମେ ସେଇଟା ଲେଖୁଛି, ତାପରେ ମୁଁ ଲେଖିବି କି ଏବେ କଣ ନୂଆ ଜିନିଷ ଆସିଛି। ଆଇଭିସି ସମୟରେ ବି ପିଲାମାନେ ଚାଷ ହଉଥିଲା ବିଭିନ୍ନ ପ୍ରକାରର। ଯୋଉ କ୍ରପ ଗୁଡାକ ଆମେ ଦେଖିଥିଲେ ଆଇଭିସି ସମୟରେ ଥିଲା, ସେଇ କ୍ରପ ଗୁଡାକ ଏବେ ବି ଏଇଠି ବି ସେଇ ସେମ୍ କ୍ରପ ଗୁଡାକ ଅଛି। ଇନୋଭେସନ କଣ ହେଇଛି ନା ଏମାନେ ଯେତେବେଳେ ଚାଷ କରୁଛନ୍ତି, ଫାର୍ଷ୍ଟ ଆମେ ଦେଖିଲେ କଣ? କାଉ ବୋନର ପ୍ଲାଉ ଗୋଟେ ଦେଖିଲେ। ଦ୍ୱିତୀୟ ଜିନିଷ ଯୋଉଟା ଆମେ ଦେଖିବା କି ଏମାନେ ଆନିମଲ ଡଙ୍ଗକୁ, ଆନିମଲ ଡଙ୍ଗ ମାନେ ଯୋଉ ଗୋବର ଅଛି କି କିଛି ବି ଅଛି, ଏଇ ଜିନିଷଟାକୁ ସେମାନେ କଣ କରୁଛନ୍ତି? ଆଜ ଏ ଫର୍ଟିଲାଇଜର ସେମାନେ ୟୁଜ କରୁଛନ୍ତି। କଣ ବୁଝିପାରିଲ? ଫର୍ଟିଲାଇଜର ହିସାବରେ ସେମାନେ ୟାକୁ ୟୁଜ କରୁଛନ୍ତି। ମାନେ ଚାଷରେ କଣଟା ଆପ୍ଲାଏ କଲେ ଆମର ପ୍ରଡକ୍ସନଟା ଆଉ ଟିକେ ବଢିବ, କାରଣ ମାଟିଟା ସେତେ ଉପଜାଉ ନାହିଁ। ତ ସେମାନେ ପକ୍କା ଏଇଟା ଚେଷ୍ଟା କରିବେ କି କଣଟା ପକେଇଦେଲେ ମୋର ଯଦି 10 କେଜି ଚାଉଳ ଧାନ ହଉଥିଲା, ସେଇଟା କେମିତି 12 କେଜି, 15 କେଜି ହବ। ତ ପ୍ରଥମ ଜିନିଷ ଯୋଉ ଏଗ୍ରିକଲଚରାଲ ଇନୋଭେସନ ଆମେ ଦେଖୁଛେ, ସେମାନେ ଆନିମଲ ଡଙ୍ଗକୁ ପିଲାମାନେ କଣ କରୁଛନ୍ତି? ଫର୍ଟିଲାଇଜର ହିସାବରେ ସେମାନେ ୟୁଜ କରୁଛନ୍ତି। ବୁଝିପାରୁଛ? ତାପରେ ପିଲାମାନେ ଆମେ କଣ ଦେଖୁଥିଲେ କି ସେକେଣ୍ଡ ଜିନିଷ ଯୋଉଟା ସେମାନେ କରୁଛନ୍ତି, ଦେଖ, ଇଣ୍ଡସ୍ ଭ୍ୟାଲି ସମୟରେ ବି ଆମେ କଣ ଦେଖୁଥିଲେ? ରବି କ୍ରପ ଚାଷ ହଉଥିଲା, ଆଉ ପିଲାମାନେ ଆମର ଖରିଫ କ୍ରପ ବି ଏଠି ଚାଷ ହଉଥିଲା। ଏବେ କଣଟା ବଦଳି ଯାଇଛି? ଫର୍ଷ୍ଟ ଇନୋଭେସନ ଆମେ ଏଠି ନମ୍ବର 1 ମୁଁ ଦେଇଦଉଛି, ଦେଖିଦେଲେ। ସେକେଣ୍ଡ ଇନୋଭେସନ ସେମାନେ ଯୋଉଟା କରିଛନ୍ତି ପିଲାମାନେ, ସେଇଟା ହଉଛି ତୁମର କଣ? Fallowing land after agriculture. ମାନେ କଣ? ହାଲୋଇଂ ମାନେ କଣ? ଦେଖ, ଆଜି ଆମେ କଣ ଦେଖୁଛେ? ଆମେ ମାନେ ସମସ୍ତେ, ତୁମେ ସମସ୍ତେ ପଢିଥିବ ଜିଏସ୍ ରେ କି ଗୋଟେ ଜମିରେ ଯଦି ବାରମ୍ବାର ଗୋଟେ ଟାଇପର ହିଁ କ୍ରପ ଚାଷ ହେଲା, ଗୋଟେ ସିଙ୍ଗଲ କ୍ରପ ଯଦି ଚାଷ ହେଲା, ତାହେଲେ କଣ ହୁଏ? ଜମିର ଉର୍ବରତା ଯୋଉଟା ଫର୍ଟିଲିଟି ଅଛି, ସେ ଫର୍ଟିଲିଟିଟା ପିଲାମାନେ ଧୀରେ ଧୀରେ କରିକି ଏଇଟା କଣ ହଉଛି? ଏଇଟା କମି କମି ଯାଉଛି। ଏ ଜିନିଷର ଆଇଡିଆ ୟାଙ୍କ ପାଖରେ ଅଲରେଡି ଥିଲା। ତେଣୁକରି ଏମାନେ କଣ କରୁଥିଲେ ପିଲାମାନେ ଜିନିଷଟା କି ମନେକର ଗୋଟେ ବର୍ଷ ଏଇ ଚାଷ ଜମିରେ ସେମାନେ ବାଜରା ଲଗେଇଦେଲେ, ଠିକ ଅଛି। ଆର ବର୍ଷ ଏଇ ଜମିଟାକୁ ସେମାନେ ବିଲକୁଲ ଖାଲି ଛାଡି ଦଉଥିଲେ, ଚାଷ କରୁନଥିଲେ, ଜାଣି ବୁଝିକି ଚାଷ କରୁନଥିଲେ। କାହିଁକି? କାରଣ ପୁଣି ଆଉଥରେ କଣ ହବ? ଏ ଜମିରେ ପୁଣି ଆଉଥରେ ତାର ଉର୍ବରତାଟା ବାପସ ଆସିପାରିବ। କାରଣ ଗୋଟେ ଗଛଟା ମାଟିରୁ କଣ କରେ? ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଗୁଡାକୁ ନେଇଯାଏ। ତ ପୁଣି ଆଉଥରେ ସେ ନ୍ୟୁଟ୍ରିଏଣ୍ଟଟା ରିପ୍ଲେନିଶ ହବ, ପୁଣି ଆଉଥରେ ଫୁଲଫିଲ ହବ। ତେଣୁକରି ଏମାନେ ଗୋଟେ ବର୍ଷ ଚାଷ କଲା ପରେ କଣ କରୁଥିଲେ? ଚାଷ ଜମିଟାକୁ ଛାଡି ଦଉଥିଲେ, ପଡିଆ ପକେଇ ଦଉଥିଲେ। ପୁଣି ଆଉଥରେ ସେମାନେ କଣ କରୁଥିଲେ? ଅଲଗା ଗୋଟେ ଚାଷ ଜମି, ଏ ଚାଷ ଜମିଟା ଛାଡ଼ିଦେଲେ ତ ଏ ଚାଷ ଜମିଟାକୁ ସେମାନେ ଚାଷ କରୁଥିବେ। ମନେକର 2025ରେ ସେମାନେ ଏଇଟା କରିଛନ୍ତି, 2024 26ରେ ୟାକୁ ଖାଲି ରଖିଦେଲେ। ୟାକୁ କଣ କଲେ? 2026ରେ ଚାଷ କଲେ। 2027ରେ ୟାକୁ କଣ କରିବେ? ଖାଲି ଛାଡ଼ିଦେବେ। 2027ରେ ୟାକୁ ପିଲାମାନେ ସେମାନେ ଚାଷ କରିବେ। ତ ଏଟା ଯେତେବେଳେ ଛାଡୁଥିଲେ, ଏପଟେ କରୁଥିଲେ, ଏପଟେ କଲା ବେଳକୁ ସେପଟା ଛାଡି ଦଉଥିଲେ, ମାନେ ଅଲ୍ଟରନେଟ କରିକି ସେମାନେ ଚାଷ କରୁଥିଲେ। ଏଇ ଜିନିଷଟା ବି ଆମକୁ ବୁଝିବାକୁ ପଡିବ। ଏଇଟା ତାଙ୍କର ସେକେଣ୍ଡ ଆଉ one of the most important innovation ପିଲାମାନେ ଏଇଠି ଥିଲା। ଠିକ ଅଛି। ତାପରେ ତାଙ୍କୁ ପିଲାମାନେ ଥର୍ଡ ଇନୋଭେସନ ଯୋଉଟା ଆମେ ଦେଖିବା, ତାଙ୍କୁ ପିଲାମାନେ କ୍ରପ ରୋଟେସନ ର ବି ଆଇଡିଆ ଥିଲା। ଏଇଟା ଯୋଉ ଆମେ ସିଙ୍ଗଲ କ୍ରପ କରିଦଉଛେ, ଗୋଟେ ଗୋଟେ ଜାଗାରେ ଆମକୁ ଏମିତି ଦେଖିବାକୁ ମିଳିଲା, ଯେମିତି ମୁଁ ତୁମକୁ ଗୋଟେ ସାଇଟ୍ ବତାଉଥିଲି ଜୋରୁଏ କଲଚର। ଜୋରୁଏ କଲଚରରେ ଆମକୁ ଖାସ କରି ଦେଖିବାକୁ ମିଳିଲା କି ସେମାନେ କ୍ରପ ରୋଟେସନ ବି ପ୍ରାକ୍ଟିସ କରୁଛନ୍ତି। This is the third agricultural innovation. A crop rotation ମାନେ କ'ଣ? ଧାନ ଲଗେଇଲେ, ଧାନ ଲଗେଇଲା ପରେ ସେମାନେ ଗୋଟେ ତୈଳ ବୀଜ ଫସଲ ଲଗେଇଦେବେ, ଚିନାବାଦାମ ଲଗେଇଦେବେ କି ଅନ୍ୟ କିଛି ଗୋଟେ ଲଗେଇଦେବେ, ଯାହାଫଳରେ କ'ଣ ହବ? ଜମିର ଉର୍ବରତାଟା ମେଣ୍ଟେନ୍ ହବ। ସାଇଣ୍ଟିଫିକ ଏଗ୍ରିକଲଚର ତା ମାନେ କ'ଣ? ଏଇଠି ଆମେ କହିପାରିବା ଗୋଟେ ସିଙ୍ଗଲ ଲାଇନରେ କି ପିଲାମାନେ ତାଙ୍କୁ ଆମେ ଗୋଟେ ପ୍ରକାର କହିପାରିବା ୟାଙ୍କୁ ପିଲାମାନେ ଆମର କ'ଣ ହଉଛି ନା ସାଇଣ୍ଟିଫିକ ଏଗ୍ରିକଲଚରାଲ ଆଇଡିଆ ଗୁଡାକ ୟାଙ୍କର ଡେଭଲପ ହେବା ଷ୍ଟାର୍ଟ ହେଇଯାଇଛି। ବୁଝିପାରୁଛ କି ନାଇଁ କଥାଟା? ତ ଏଇଟା ଗୋଟେ ଇନୋଭେସନ ଆମେ ଏଠି ଦେଖିଲେ। ତୁମକୁ ଅଲରେଡି ମୁଁ କ୍ରପ୍ ଗୁଡାକ ବିଷୟରେ ଆଇଡିଆ ଦେଇସାରିଛି। କ୍ରପ୍ ଗୁଡାକ ସେଇ ସେମ୍ କ୍ରପ୍ ଗୁଡାକ ହିଁ ଥିଲା, ସେଇ ଧାନ, ଗହମ, ବାଜରା, ଜାଉରେ ଏସବୁ ଥିଲା। କଟନଟାକୁ ସେମାନେ କ୍ୟାଶ କ୍ରପ୍ ରୂପରେ ଜନ୍ମ, ମାନେ କଟନଟାକୁ ସେମାନେ କ'ଣ କ୍ୟାଶ କ୍ରପ୍ ରୂପରେ ତାକୁ କ'ଣ କରୁଥିଲେ, ଲଗାଉଥିଲେ। ଏଇସବୁ ଜିନିଷ ଗୁଡାକ ମୁଁ ତୁମକୁ ଅଲରେଡି ବୁଝେଇ ସାରିଛି। ନୂଆ ନୂଆ କ୍ରପ୍ କ'ଣ ଆସିଲା ଆମକୁ ଟିକେ ସେଇଟା ଟିକେ ଦେଖିବାକୁ ପଡିବ। ମୁଁ ଟିକେ ଏଠି ଲିଭେଇକି ତୁମକୁ ଲେଖୁଛି, ହେଲା। ନୂଆ ନୂଆ କ୍ରପ୍ କ'ଣ ଆସିଲା ପିଲାମାନେ? ଯୋଉ ଗ୍ରାମ ଅଛି ନା, ଡାଲି ଜାତୀୟ ଯୋଉ ଫସଲ ଗୁଡାକ ଆମେ କହୁଛେ, ସେ ଡାଲି ଜାତୀୟ ଫସଲ ଗୁଡାକ ପିଲାମାନେ ଏଇଠି ଆସିବା ଷ୍ଟାର୍ଟ ହେଇଗଲା। ଯେମିତିକି ଆମେ କହୁଛେ କ'ଣ ହର୍ସ ଗ୍ରାମ, ଚିକପି, କାବୁଲି ଚଣା ଯୋଉଟା ତୁମେ କହୁଛ, ଓକେ, ଗ୍ରୀନ ଗ୍ରାମ, ମୁଗ ଡାଲି ଯୋଉଟା ତୁମେ କହୁଛ, ଏଇ ସବୁ ଡାଲି ଜାତୀୟ ଫସଲ ଗୁଡାକ ପିଲାମାନେ ଏବେ ୟାଙ୍କ ପାଖରେ ଏଇଟା ଆସିଯାଇଛି। ସୋ କ୍ରପ୍ ଯୋଉଟା ଆମର ଆମେ ଦେଖୁଛେ ଏଇଠି ପିଲାମାନେ କ'ଣ ହେଲା, ଆଇଭିସି ରେ ଡାଲି ଜାତୀୟ ଫସଲ ତାଙ୍କୁ ଜଣା ନଥିଲା। ତ ୟାଙ୍କୁ କ'ଣ ହଉଛି, horse gram, chickpea, green gram, long pea, ଏଇ ସବୁ ଫସଲ ଗୁଡାକ ୟାଙ୍କୁ ଜଣା ଅଛି, ବୁଝିଲା? ତ ଏଇଟା ଆମେ ଏତିକି ଦେଖୁଥିଲେ। ୟା ଛଡା କ୍ୟାଶ କ୍ରପ୍ ମୁଁ ତୁମକୁ ବତେଇଛି, କଟନ ସବୁବେଳେ ଏଠି ପ୍ରେଜେଣ୍ଟ ରହୁଛି। ତ ଇକୋନୋମିକ ଲାଇଫରେ ଆମେ ଏଗ୍ରିକଲଚର ଯୋଉ ପଏଣ୍ଟଟା ଥିଲା ତାକୁ ଆମେ ବିଲକୁଲ ଭଲ ଭାବରେ ଦେଖିଦେଲେ। ସେକେଣ୍ଡ, ଏବେ ଆମେ ଇକୋନୋମିର ଆଉ ଗୋଟେ ପଏଣ୍ଟ ଯୋଉଟା ଦେଖିବାକୁ ଯାଉଛେ ସେଟା ହଉଛି ପିଲାମାନେ ଆନିମାଲ ହଜବେଣ୍ଡରୀ। ଆନିମାଲ ହଜବେଣ୍ଡରୀ ପିଲାମାନେ ମନେ ରଖିବ, ତୁମେ ଜାଣିଛ କୋଉ କୋଉ ଆନିମାଲ ଗୁଡାକୁ ସେମାନେ ଗୃହପାଳିତ ପଶୁ ରୂପରେ ରଖୁଥିଲେ? ଯୋଉ ଆନିମାଲ ଗୁଡାକୁ ସେମାନେ ରଖୁଥିଲେ ଆଜି ବି ସେଇ ଆନିମାଲ ଗୁଡାକୁ ଆମେ ରଖୁଛେ, କାଓ, ବୁଲ, ଏଟସେଟ୍ରା ଏଟସେଟ୍ରା। ପ୍ରଥମ ଜିନିଷ ଆମକୁ ଏଠି ବୁଝିବାକୁ ପଡିବ, ଏଇଠି ପିଲାମାନେ ହର୍ସର ଆପିୟରାନ୍ସ ଆମକୁ ଦେଖିବାକୁ ମିଳେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଆମେ କଣ ଦେଖୁଥିଲେ? ହର୍ସର ଆପିୟରାନ୍ସ ନଥିଲା, ବହୁତ ହି କମ ଥିଲା, ମାନେ ଆମକୁ ଗୋଟେ ଦିଟା ହିଁ ହର୍ସର ବୋନ୍ ମିଳୁଛି, ନହେଲେ ମିଳିନି। ତ ହର୍ସର appearance as a domesticated animal ଆମକୁ ଏଠି ଦେଖିବାକୁ ମିଳିବ। ତ କେମିତି ଏଇଟା ହେଇଥିବ? କିଛି ଲୋକ କୁହନ୍ତି କି ଏମାନେ ଯୋଉ ବିଭିନ୍ନ ପ୍ରକାରର ଟ୍ରେଡ କଣ୍ଟାକ୍ଟରେ ଆସିଲେ, ଏ ଟ୍ରେଡ କଣ୍ଟାକ୍ଟ ଯୋଗୁ ଏମାନେ କଣ କରୁଥିବେ, ଆଡପ୍ଟ କରୁଥିବେ, କାରଣ ନ୍ୟାଚୁରାଲି ହର୍ସ ତ ଭାରତରେ ଦେଖାଯାଆନ୍ତିନି। ନହେଲେ ଏମାନେ କଣ କରିଥିବେ, ବୈଦିକ ଏଜ୍ ପୂର୍ବରୁ ଯୋଉ ଲୋକମାନେ ଆସୁଥିଲେ ସେଣ୍ଟ୍ରାଲ ଏସିଆଡୁ ଟ୍ରେଡ କରିବା ପାଇଁ, ୟାଙ୍କର କଣ ହଉଥିଲା, ୟାଙ୍କର କଣ୍ଟାକ୍ଟରେ ଆସିକି ସେମାନେ ହର୍ସକୁ ଆଡପ୍ଟ କରିଥିବେ। ତ ଏଇଭଳିଆ ଗୋଟେ ଡିବେଟ୍ ଆମକୁ ଏଠି ଦେଖିବାକୁ ମିଳେ, ଠିକ ଅଛି। ତାପରେ ପିଲାମାନେ କଣ ନା ଏଇ ଯୋଉ ଡୋମେଷ୍ଟିକ ଆନିମାଲ ଗୁଡାକ ଥିଲେ, ଆମେ ସେଇ ଡୋମେଷ୍ଟିକ ଆନିମାଲ ଗୁଡାକୁ ଦୁଇ ପ୍ରକାରରେ ଡିଭାଇଡ କରିପାରିବା। ସବୁଠୁ ପ୍ରଥମ ପ୍ରକାର ହଉଛି ଯୋଉମାନଙ୍କୁ ସେମାନେ ଫୁଡ ଆଇଟମ ହିସାବରେ ସେମାନେ ଏଇଠି କଣ କରୁଥିଲେ ନା ୟୁଜ କରୁଥିଲେ, ଠିକ ଅଛି। ଆଉ ଗୋଟେ ଆମେ କହିପାରିବା ଯୋଉମାନଙ୍କୁ ପିଲାମାନେ ସେମାନେ ଡ୍ରାଫ୍ଟ ୱାର୍କ ପାଇଁ ଯୋଉ ଜୀବ ଗୁଡାକୁ ସେମାନେ ୟୁଜ କରୁଥିଲେ। ଫୁଡରେ ଯଦି ଆମେ ଦେଖିବା ତାହେଲେ ମେନଲି କଣ ହଉଥିଲା ନା ପିଲାମାନେ ମିଟ୍ ଆଣ୍ଡ ଏଗ୍ସ ଏଇ ସବୁ ଗୁଡା ପାଇଁ ସେମାନେ ୟୁଜ କରୁଥିଲେ। ମିଲ୍କର ଭ୍ୟାଲ୍ୟୁ ୟାଙ୍କୁ ଏପର୍ଯ୍ୟନ୍ତ ଜଣା ନଥିଲା, ଏଇ ଜିନିଷଟା ମନେ ରଖିବ। ମିଲ୍କ ବେସ୍ଡ ପ୍ରଡକ୍ଟ ଗୁଡାକ ଆମକୁ ମିଳି ନାହିଁ। ତ ମୁଖ୍ୟତଃ ସେମାନେ ଯୋଉ ବି ଆନିମାଲ ଗୁଡାକ ରଖୁଥିଲେ, କାଉ ହେଇଗଲା, ହେନ୍ ହେଇଗଲା, ଓକେ, ବଫେଲୋ ହେଇଗଲା, ତାପରେ ପିଲାମାନେ ହଂସ ବି ସେମାନେ ରଖୁଥିଲେ, ବତକ ଯୋଉଟାକୁ ଆମେ କହୁଛେ, କୁକୁଡ଼ା ସେମାନେ ରଖୁଥିଲେ, ଏ ସବୁ ଗୁଡାକୁ ସବୁ ଜୀବଗୁଡାକୁ ସେମାନେ ମିଟ୍ ଆଉ ଏଗ ପାଇଁ, ଗୋଟ ଥିଲା, ଓକେ, ଏ ସବୁ ଗୁଡାକୁ ସେମାନେ ମିଟ୍ ପାଇଁ ରଖୁଥିଲେ, କାରଣ ମିଲ୍କ ବିଷୟରେ ଏବେ ବି ଆଇଡିଆ ତାଙ୍କର ବହୁତ ବେଶୀ ନାହିଁ। ଡ୍ରାଫ୍ଟ ୱାର୍କ ମାନେ ଆମେ କଣ ବୁଝୁଛେ? ଡ୍ରାଫ୍ଟ ୱାର୍କ ମାନେ ପିଲାମାନେ ତୁମର ହଉଛି ଯୋଉଗୁଡାକୁ ଆମେ ବିଷ୍ଟସ ଅଫ ବର୍ଡନ ବୋଲି କହୁ। କଣ କହୁଛ? ବିଷ୍ଟସ ଅଫ ବର୍ଡନ ମାନେ ଯୋଉମାନଙ୍କୁ ଆମେ କଣ କରୁ ନା ବୋଝ ଗୁଡାକ ବୋହିବା ପାଇଁ ଆମେ ସବୁ ୟୁଜ କରିଥାଉ। ତ କୋଉ କୋଉ ମାନେ ହେବେ ପିଲାମାନେ? ଅକ୍ସ ମାନେ ହେବେ, ହଁ କି ନା ପିଲାମାନେ? ତୁମର ହର୍ସ ହବ, ଓକେ ପିଲାମାନେ, ତୁମର ଡଙ୍କି ହବ। ତ ଏଇ ସବୁ ଜୀବ ଗୁଡାକ ଆମର କଣ ହେଇଯିବେ? ଡ୍ରାଫ୍ଟ ୱାର୍କ ପାଇଁ ତାଙ୍କୁ ଆମେ ରଖିଥିଲେ, ଠିକ ଅଛି, ବୁଝିପାରିଲ କି ନାହିଁ? ତ ଏଇଟା ଥିଲା ପିଲାମାନେ ଆମର କଣ? ଏଇଟା ଥିଲା ପିଲାମାନେ ଆମର ଆନିମାଲ ଡୋମେଷ୍ଟିକେସନ। ଓକେ, ହର୍ସ ବିଷୟରେ ବତେଇଲି। ହଣ୍ଟିଂ ବିଷୟରେ ମୁଁ କଣ ବତେଇବି ପିଲାମାନେ? ହଣ୍ଟିଂ ତ ଅଲରେଡି ଚାଲିଛି, ମୁଁ ତୁମକୁ ଅଲରେଡି ଇଣ୍ଟ୍ରୋଡକ୍ସନ ବି ବତେଇଲି କି ଏଇ ସମୟର ଲୋକ ଗୁଡାକ ଯେହେତୁ ଗୁଡାକ ସିଟି ନୁହଁ ଆଉ ଇକୋନୋମିଟା ବହୁତ ହି ଡାଇଭରସିଫାଏଡ, ଏଗ୍ରିକଲଚରାଲ ସରପ୍ଲସ୍ ନାହିଁ ଏଠି। ତ ମୁଁ ତୁମକୁ ବତେଇଲି କିଛି ଲୋକ ଏଗ୍ରିକଲଚର କରିବେ, କିଛି ଲୋକ ଆନିମାଲ ହଜବେଣ୍ଡରୀ କରିବେ, କିଛି ଲୋକ ଫିସିଂ କରିବେ, କିଛି ଲୋକ ଆମର କଣ ହଣ୍ଟିଂ କରିବେ, କିଛି ଲୋକ ଆମର ଟ୍ରେଡ ଆଣ୍ଡ କମର୍ସ କରିବେ। ତ ଏଇଭଳିଆ ଡିଭିଜନ ସବୁ ହେଇଛି।
ତ ଜଙ୍ଗଲ ଆଉ ଜଙ୍ଗଲୀ ଜୀବ ଗୁଡାକୁ ଏଇ ସମୟରେ ହଣ୍ଟିଂ କରାଉଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, କୋଉ ଗୋଟେ ପଏଣ୍ଟକୁ ମୁଁ ଯଦି ହାଇଲାଇଟ୍ କରିବାକୁ ଚାହିଁବି, ତାହେଲେ ମୁଁ ଟିକେ ଫିସିଂକୁ ହାଇଲାଇଟ୍ କରିବାକୁ ଚାହିଁବି। ଫିସିଂରେ ପିଲାମାନେ ଏଠି ଇନୋଭେସନ ହେଇଛି। ଫିସିଂରେ ପିଲାମାନେ ଗୁଡାଏ ଇନୋଭେସନ ପୁଣି ଆମକୁ ଏଠି ଦେଖିବାକୁ ମିଳିବ। ପୂର୍ବରୁ ଆମେ କଣ ଦେଖୁଥିଲେ ଷ୍ଟୋନ ଏଜ୍ରେ? ମନେ ପକାଅ, ନିଓଲିଥିକ ଏଜ୍କୁ ଯେତେବେଳେ ଆମେ ଆସିଲେ, ସେଟା ଆମେ ଗୋଟେ ସ୍ପେଶିଆଲ ଟାଇପର ଟୁଲ ଦେଖିଥିଲେ, ଯୋଉଟାକୁ ଆମେ ମାଇକ୍ରୋଲିଥ ବୋଲି କହୁଥିଲେ। ତୁମମାନଙ୍କର ମନେ ପଡୁଥିବ ନିହାତି। ଏଠି କଣ ହେଇଛି? ଏଇ ମାଇକ୍ରୋଲିଥଟା କୋଉଥିରେ ତିଆରି ହଉଥିଲା ପିଲାମାନେ? ଷ୍ଟୋନରେ ତିଆରି ହଉଥିଲା। ତ କଣ ସେଟା ସେତେ ଫାଇନ୍ ତିଆରି ହେଇପାରିବ କି ଯେତିକି ଆମକୁ ଦରକାର? ନୋ। ତ ଏଇ ମାଇକ୍ରୋଲିଥଟା ସେତେ ଫାଇନ୍ ତିଆରି ହେଇପାରୁନଥିଲା, କାରଣ ଏଇଟା ପିଲାମାନେ ଆମର ଷ୍ଟୋନରେ ତିଆରି ହଉଥିଲା। କିନ୍ତୁ ଏବେ ପିଲାମାନେ ଦେଖ, ଚାଲକୋଲିଥିକ କଲଚର ଗୁଡାକୁ ମେଟାଲ ୟୁଜ ଆସୁଛି, କପର ବ୍ରୋଞ୍ଜ ତାଙ୍କ ପାଖରେ ଅଛି। ତ ସେମାନେ ଏବେ କଣ କଲେ ନା ପିଲାମାନେ, ଫାର୍ଷ୍ଟ ଜିନିଷ ଯୋଉଟା ଆମେ ଦେଖିବା, ଫିସିଂ ହୁକ୍ ଗୁଡାକୁ ସେମାନେ କଣ କରିବେ? କପର ଆଉ ବ୍ରୋଞ୍ଜରେ ସେମାନେ ତିଆରି କରିବା ଷ୍ଟାର୍ଟ କରିବେ। ତ ମାଛ ଭଲ ଧରି ହବ କି ନାହିଁ, ବୁଝିପାରୁଛ? ତାପରେ ଆମେ ଯୋଉ ଫିସିଂ ନେଟ୍ ଗୁଡାକ ଦେଖୁଥିଲେ, ଫିସିଂ ନେଟ୍ ଜାଲ, ପୂର୍ବରୁ କଣ ହଉଥିଲା? ଜାଲଟା ଗୋଟେ ନର୍ମାଲି କଣ ହଉଥିଲା, ସେମାନେ କୋଉଥିରେ ତିଆରି କରୁଥିଲେ ନା ଗଛ ଗୁଡାକର ଇଏରୁ, ଚମଡାରୁ, ଗଛ ଗୁଡାକର ଯୋଉ ବକଳ ଅଛି ତାକୁ ସେଗୁଡାକୁ ଆଣିକି ସେମାନେ ସୂତା ତିଆରି କରିକି ସେଥିରୁ ସେମାନେ ଫିସିଂ ନେଟ୍ ବନଉଥିଲେ। ନୂଆ ଇନୋଭେସନ କଣ ହେଲା? ଜାଲ ପିଲାମାନେ ଆଜି ତୁମେ ଯଦି ଦେଖିବ, ଏମିତି ଜାଲଟା ଥାଏ। ମନେକର ଏଇଟା ଜାଲଟା, ଟିକେ ଗୋଟେ ଟାଇମ ଦିଅ ମତେ। ଏମିତି କରିକି ଜାଲଟା ଅଛି, ହେଲା। ଜାଲଟା ବୁଡିବ କହିକି ତୁମେ ଦେଖିଥିବ, ଜାଲର ଏଣ୍ଡରେ କିଛି କିଛି ଭାରି ଜିନିଷ ଗୁଡାକୁ ଏମିତି ମେଟାଲର ଟୁକୁଡା ଗୁଡାକୁ ଏମିତି ଦିଆଯାଇଥାଏ, ତାକି ଯେତେବେଳେ ଜାଲଟା ତୁମେ ଦେଖିଛ ଏମିତି କରିକି ଜଣେ ଏମିତି ତାକୁ ବିଞ୍ଚିକି ଫୋପଡ଼ା ଯାଏ। ତ ଫୋପଡ଼ା ଗଲେ କଣ ହବ? ସେଟା ସ୍ପ୍ରେଡ ହେଇକି ଏମିତି କରିକି ପଡିବ, ଆଉ ସେଇ ଯୋଉ ଲୁହା ବିଡ୍ ଗୁଡାକ ଯୋଉ ତଳେ ଅଛି ସେଗୁଡାକ ତଳକୁ ଯାଇକି ବୁଡିବ, ହେଲା। ତ ଏଇ ଯୋଉ ଲୁହା ତ ନୁହଁ ପିଲାମାନେ, କପର ଆଉ ବ୍ରୋଞ୍ଜର ବିଡ୍ ଗୁଡାକୁ ଆମକୁ ଏମିତି ଦେଖିବାକୁ ମିଳିବ ଜାଲ ଗୁଡାକର ତଳେ, ଯାହାକୁ ଆମେ କଣ କହୁ? ଏଇ ଯୋଉ ବିଡ୍ ଗୁଡାକ ଅଛି, ଏଇଗୁଡାକ, ଏଇ ଯୋଉ ବିଡ୍ ଗୁଡାକ ତୁମେ ଦେଖୁଛ ଏଠି, ଏଗୁଡାକୁ ଆମେ କହୁ ପିଲାମାନେ ଟେରାକଟ୍ସ। କଣ? ଟେରାକଟ୍ସ ବୋଲି ଆମେ ତାକୁ କହୁ, ତାକି ଜାଲଟା ବୁଡିବ ଇଜିଲି, ମାଛ ଗୁଡାକ ଫସିଯିବେ। ଏଇଟା ଆମେ ଗୋଟେ ଦେଖୁ। ତ ଫିସିଂ ନେଟ୍ରେ ଆମେ ଏଇଟା ଗୋଟେ ଇନୋଭେସନ ଗୋଟେ ଦେଖିଲେ। ତାପରେ ନେକ୍ସଟ ଇନୋଭେସନ ଯୋଉଟା ଆମେ ଦେଖିଲେ, ଆମେ କଣ ଦେଖିବା? ହାରପୁନ୍ସ ଆମେ ଦେଖିଲେ। ହାରପୁନ୍ସ ମାନେ କଣ ପିଲାମାନେ? ହାରପୁନ ମାନେ ହଉଛି, ମୁଁ ଯଦି ଟିକେ ଡ୍ର କରିବି ତ ଭାବ ଏଇଟା ଗୋଟେ ବାଡିଟେ ହେଲା। ଗୋଟେ ବାଡିଟେ ସେମାନେ ଏମିତି କରିକି ନେଇଛନ୍ତି। ଏ ବାଡି ଆଗରେ ସେମାନେ କଣ କରୁଛନ୍ତି? ଗୋଟେ ଟିପ୍ ଲଗେଇଛନ୍ତି। ଏ ବାଡି ଆଗରେ ସେମାନେ ଗୋଟେ ଏଇ ଟାଇପର ଗୋଟେ ଟିପ୍ ଲଗେଇ ଦେଇଛନ୍ତି, ହେଲା। ଆଉ ଏଇଟା କୋଉଥିରେ ତିଆରି ହେଇଛି? କପର ନହେଲେ ବ୍ରୋଞ୍ଜରେ ପିଲାମାନେ ଏଇଟା ତିଆରି ହେଇଛି। ଆଉ ସେଇଟାକୁ ସେମାନେ ଏମିତି ଧରିକି ଯାଉଛନ୍ତି, ପାଣିରେ ମାଛଟାକୁ ସେମାନେ ଲକ୍ଷ୍ୟ କରୁଛନ୍ତି ଆଉ ଏମିତି କରିକି ମାରିକି ତାକୁ ମାରି ଦଉଛନ୍ତି। ବୁଝିପାରୁଛ କି ନାହିଁ? ତ ତାକୁ ଆମେ କଣ କହୁଛେ? ହାରପୁନ୍ସ ବୋଲି କହୁଛେ। ଠିକ ଅଛି। ତ ଏଇ ପ୍ରକାର ଇନୋଭେସନ ଗୁଡାକ ଆମେ ଫିସିଂରେ ଦେଖିବାକୁ ପାଉ। ତ ମୁଁ ଆଶା କରୁଛି ଆନିମାଲ ହଜବେଣ୍ଡରୀ, ହଣ୍ଟିଂ ଆଉ ଫିସିଂ ବିଷୟରେ ତୁମର ବହୁତ ଗୁଡେ ଜିନିଷ କ୍ଲିୟର ହେଇଯାଇଥିବ। ଠିକ ଅଛି। ତାପରେ ପିଲାମାନେ ଆମେ ଟିକେ ଟେକ୍ନୋଲୋଜିକୁ ଦେଖିବା, ଯୋଉଥିପାଇଁ କି ସ୍ପେସିଆଲି ଆମେ ଆମର ଜଣାଯାନ୍ତି କୋଉମାନେ ଏ ଟେକ୍ନୋଲୋଜି ଆଉ କ୍ରାଫ୍ଟକୁ ନେଇକି ଜଣାନ୍ତି ଆମର ଯୋଉ ଚାଲକୋଲିଥିକ ଏଜର କଲଚର ଗୁଡାକ ଅଛନ୍ତି। ସବୁଠୁ ଫାର୍ଷ୍ଟ, ଗୋଟେ ସେକେଣ୍ଡ, ସବୁଠୁ ଫାର୍ଷ୍ଟ ଯଦି ମୁଁ କୋଉଟାକୁ ଦେଖିବି ତ ସବୁଠୁ ଫାର୍ଷ୍ଟ ଆସିବ କୋଉଟା ନା କପର ଟେକ୍ନୋଲୋଜି। କପର ଆଉ ବ୍ରୋଞ୍ଜ, ମୁଁ ସର୍ଟରେ ଲେଖୁଛି କପର ଆଉ ବ୍ରୋଞ୍ଜ ଟେକ୍ନୋଲୋଜି। ଯଦି ମୁଁ ଏଇଟା ଦେଖିବି, ମୁଁ ତୁମକୁ ଅଲରେଡି ବତେଇ ସାରିଛି କି ପିଲାମାନେ ରାଜସ୍ଥାନରେ ପିଲାମାନେ ଦିଟା ଜାଗା ଅଛି, ଗୋଟେ ହଉଛି ଖେତ୍ରୀ ଆଉ ଗୋଟେ ହଉଛି କ୍ରି। ଖେତ୍ରୀ ଆଉ କ୍ରି ଏ ଦିଟା ଜାଗାରୁ କଣ ହଉଥିଲା ନା ପିଲାମାନେ ତୁମର କପର ସେଇ ସମୟରୁ ଆଜି ବି ଏକ୍ସକାଭେଟ ହଉଥିଲା। ଲୋକମାନେ ଏଇଠୁ କପରକୁ ସଂଗ୍ରହ କରୁଥିଲେ ଆଉ ତାକୁ ଆଣିକି ସେମାନେ କଣ କରୁଥିଲେ? ଏମାନେ ବିଭିନ୍ନ ପ୍ରକାର ଜିନିଷ ଗୁଡାକୁ ତିଆରି କରୁଥିଲେ। ତ କୋଉ କୋଉ ଜିନିଷ ଗୁଡାକୁ ପିଲାମାନେ ଏଇଠୁ ୱେପନ ତିଆରି ହଉଥିଲା, ଠିକ ଅଛି। ଫିସିଂ ପାଇଁ ମୁଁ ତୁମକୁ ବତେଇଲି, ହୁକ୍ ବଗେରା, ହାରପୁନ ବଗେରା ଏଇଠୁ ତିଆରି ହଉଥିଲା। ଜୁଏଲାରୀ ପିଲାମାନେ ଏଇଠୁ ତିଆରି ହଉଥିଲା, ଠିକ ଅଛି। କିଛି ଗୁଡାଏ ଇମ୍ପୋର୍ଟାଣ୍ଟ ଟୟ ପିଲାମାନେ ତିଆରି ହଉଥିଲା। କିଛି ଗୁଡାଏ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ବାସନ କୁସନ, ୟୁଟେନସିଲ, ଠିକ ଅଛି, ୟୁଟେନସିଲ୍ସ ପିଲାମାନେ ଏଠୁ ତିଆରି ହଉଥିଲା, ଠିକ ଅଛି। ତ ଏଇ ଜିନିଷ ଗୁଡାକ ଆମେ ଦେଖିବା କପର ଆଉ ବ୍ରୋଞ୍ଜରୁ ଆମକୁ ତିଆରି ହଉଥିବାର ଦେଖାଯିବ, ଠିକ ଅଛି। ଜୁଏଲାରୀରେ ଆମେ କଣ ଦେଖିଲେ ପିଲାମାନେ? ଯୋଉ ଆମେ ଏବେ କଥା ହଉଥିଲେ, ଗୋଟେ କଲଚର ଅଛି କୟାତ କଲଚର, ଠିକ ଅଛି। କୟାତ ବୋଲି ଯୋଉ କଲଚରଟା ଆମେ ଏବେ କଥା ହଉଥିଲେ, ଏଇ କୟାତ କଲଚରରେ ଆମକୁ କଣ ମିଳିଲା? ଗୋଟେ ପିଲାମାନେ ଏମିତି ବାକ୍ସ ଥିଲା, ହେଲା। ବାକ୍ସ ଭିତରେ, ଏ ବାକ୍ସ ଭିତରେ ପିଲାମାନେ କଣ ହେଇଛି? 8ଟା ଆମକୁ ଏଇ ଟାଇପର କପରର ଚୁଡି ଗୁଡାକ ସଜା ହେଇକି ରଖା ହେଇଥିଲା ବୋଲି ଦେଖାଗଲା। ତାମାନେ ଓବିୟସଲି ଏଇଟା ଗୋଟେ ଜୁଏଲାରୀର ଗୋଟେ କଣ, ଜୁଏଲାରୀର ଗୋଟେ ଏକ୍ସାମ୍ପଲ ଆମେ ଏଠି ଦେଖିବାକୁ ପାଉଛେ, ଏସନୁ ତ ସେଇଟା ଆମେ ଏଠି ଦେଖିବାକୁ ପାଉଛେ। ତାପରେ ଏଟାକୁ ଛାଡିଦେଲେ ପିଲାମାନେ ବିଭିନ୍ନ ପ୍ରକାର ଟୁଲ୍ସ ଗୁଡାକ ମଧ୍ୟ ତିଆରି ହେଇଥିଲା। ଟୁଲ୍ସ ଗୁଡାକ ଯେମିତି କଣ? ନେଲ୍, କଣ୍ଟା ଯୋଉଟା ଆମେ କହୁଛେ, ଡ୍ରିଲିଂ ପାଇଁ ଯୋଉଟା ୟୁଜ ହଉଥିବ, ହ୍ୟାମର ଯୋଉଟା ୟୁଜ ହଉଥିବ, ଏ ପ୍ରକାର ଟୁଲ ଗୁଡାକ ମଧ୍ୟ ଆମକୁ ଏଇଟା ଏଠି ଦେଖିବାକୁ ମିଳୁଛି। So this is the first point ଯୋଉଟା ଆମକୁ ଏଠି ବୁଝିପାରୁଥିଲେ। ସେକେଣ୍ଡ ପଏଣ୍ଟ ଆମେ ଟିକେ ଦେଖିବା। ସେକେଣ୍ଡ ପଏଣ୍ଟ ଆମେ ଯଦି ଦେଖିବା, ତାହେଲେ ଏଠି ଆମକୁ କଣ ଦେଖିବାକୁ ମିଳିବ ନା ଗୋଟେ ଲାପିଡାରୀ ଇଣ୍ଡଷ୍ଟ୍ରି ଆମକୁ ଏଠି ଦେଖିବାକୁ ମିଳିବ। ପିଲାମାନେ, ଗୋଟେ ପଏଣ୍ଟ ଏଠି ମୁଁ ଭୁଲିଗଲି କହିବା ପାଇଁ, ମନେ ରଖିବ କି ଏଇଟା ପିଓର ଚାଲକୋଲିଥିକ ଏଜ୍, ବଟ୍ ବଟ୍ ଏଠି ଷ୍ଟୋନର ୟୁଜ୍ ହଉଥିଲା। ଆଜି ବି ତ ଆମେ ଷ୍ଟୋନର ୟୁଜ୍ କରୁଛେ। ତୁମ ଘରେ ଶିଳ ଥିବ, ତୁମ ଘରେ ହେମଦସ୍ତା ଥିବ, ହଁ କି ନା? ଆମେ ପଥରଟାକୁ ୟୁଜ୍ କରୁଛେ କି ନାହିଁ? ପଥରଟାକୁ ଆମେ ଆମ୍ବ ପାଳିବା ପାଇଁ ୟୁଜ୍ କରୁଛେ, ଘର ବନେଇବା ପାଇଁ ୟୁଜ୍ କରୁଛେ। ତ ପଥର ତ ସେତେବେଳେ ବି ୟୁଜ୍ରେ ଥିଲା, ଆଜି ବି ୟୁଜ୍ରେ ଅଛି। ତ ଷ୍ଟୋନର ୟୁଜ୍ କଣ୍ଟିନ୍ୟୁଅସଲି ଲୋକମାନେ କରୁଛନ୍ତି, ହେଲା। ତ ତେଣୁକରି ଯଦି ତୁମକୁ କେବେ କ୍ୱେଶ୍ଚିନ୍ କହିଦେଲା କି ଚାଲକୋଲିଥିକ ଏଜ୍ରେ ଷ୍ଟୋନ୍ ୟୁଜ୍ ହଉଥିଲା କି ନାହିଁ, ତ ତୁମେ କହିବ ଆଜି ହଉଥିଲା ତ ସେତେବେଳେ ତ ହଉ ହିଁ ଥିବ, ତ ହଉଥିଲା। ଠିକ ଅଛି। ତ ଆମେ ଟିକେ ଲାପିଡେରୀ ଇଣ୍ଡଷ୍ଟ୍ରି, ସ୍ପେଲିଂ ଭୁଲିଗଲା, ଲାପିଡେରୀ ଇଣ୍ଡଷ୍ଟ୍ରିକୁ ଟିକେ ଆମେ ଦେଖିବା। ଲାପିଡେରୀ ମାନେ ପିଲାମାନେ ମୁଁ ତୁମକୁ ବୁଝେଇଛି କି ଗୋଟେ ଏମିତି ମାଳିଟା ଗୋଟେ ତିଆରି କରିବା, ଏଇଭଳିଆ ବହୁତ ଗୁଡେ ଛୋଟ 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 ବିଡ୍ ଗୁଡାକୁ ନେଇକି ଯୋଉ ମାଳିଟାକୁ ତିଆରି ହେଲା। ଏଠି ଗୋଟେ ବଡ ବଡଟା ଏମିତି ହେଇକି ଥିବ, ସେଠି ଗୋଟେ କଣ ଗୋଟେ ଝୁଲିଥିବ, ଏଇ ଟାଇପର ହେଇଥିବ। ଓକେ, ଏଇ ଟାଇପର ହେଇଥିବ ସୁନ୍ଦର ଗୋଟେ ମାଳିଟା ଗୋଟେ ଯଦି ତୁମେ ଦେଖିବ ତ ଏଇ ଟାଇପର ମାଳିଟା ଗୋଟେ ତିଆରି ହେଇଥିବ, ହେଲା। ଏଠି କିଛି କିଛି ଏଇ ଟାଇପର ଥିବ। ତ ଏଇଟା ହଉଛି ଲାପିଡେରୀ ଇଣ୍ଡଷ୍ଟ୍ରି। ଗୋଟେ ଲାପିଡେରୀ ଇଣ୍ଡଷ୍ଟ୍ରି ପିଲାମାନେ କଣ ହଉଛି ଆମର ଏଇ ଟାଇପର ଆମକୁ ଦେଖିବାକୁ ମିଳୁଛି। ସୋ ଏଇ ଯୋଉ ଲାପିଡେରୀ ଇଣ୍ଡଷ୍ଟ୍ରି ଅଛି, ଏଇଟା କୋଉ ଭଳିଆ ଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ତ ଆମେ ଦେଖୁଥିଲେ ସେମାନେ ଗୁଡାଏ ଜିନିଷ, ବହୁତ ଗୁଡେ ପ୍ରେସିୟସ, ସେମି ପ୍ରେସିୟସ ଷ୍ଟୋନ ନଉଥିଲେ, ଆନିମଲର ବୋନ୍ ନଉଥିଲେ, ଓକେ। ଆଉ ସେମାନେ କଣ କରୁଥିଲେ? ସମୁଦ୍ରର ଯୋଉ ଶଙ୍ଖ ଥିଲା ତାକୁ ଆଣୁଥିଲେ, ଛୋଟ ଛୋଟ ଶଙ୍ଖ ଗୁଡାକ ଆଣୁଥିଲେ, ସମୁଦ୍ର ଯୋଉ ଶାମୁକା ଥିଲା ସେଗୁଡାକୁ ସେମାନେ ବନଉଥିଲେ। ତ ଏଠି ଆମେ କଣ ଦେଖିଲେ କି ପିଲାମାନେ ଏଠି ଯୋଉ କପରଟା ନାହିଁ କି, ଏଇ କପରରୁ ସେମାନେ କଣ କରୁଛନ୍ତି ଜାଣିଛ? ଡ୍ରିଲ ବନେଇଛନ୍ତି। ଡ୍ରିଲ ମାନେ କଣା କରିବା ପାଇଁ ବନେଇଛନ୍ତି। ପୂର୍ବରୁ ଏଇଟା ବହୁତ କଷ୍ଟ ହଉଥିବ, ପଥରରେ ସେମାନେ ଘଷି ଘଷିକି ଏମିତି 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 କରିକି ସେମାନେ କଣ କରୁଥିବେ, ଡ୍ରିଲଟା ବନଉଥିବେ। ଏବେ ସେମାନେ ସେଇଟା କପରରେ ବନେଇ ଦେଇଛନ୍ତି। ମୁଁ ଏଠି ତୁମକୁ କହିଲି ଟୁଲରେ, ମୁଁ ତୁମକୁ କଣ କହିଲି, ସେମାନେ କଣ୍ଟା ଅଲରେଡି ଡେଭଲପ କରିଦେଇଛନ୍ତି। କଣ୍ଟା କଣ, ନେଲ୍ ଅଲରେଡି ଡେଭଲପ କରିଦେଇଛନ୍ତି। ତ ତୁମେ ଗୋଟେ ଜିନିଷ ଆଣିଲ, ସମୁଦ୍ରର ଶାମୁକାଟା ଆଣିଲ, ଧୀରେ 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 କରିକି ତାକୁ ବାଡେଇ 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 ତୁମେ ଇଜିଲି ତାକୁ କଣା କରିପାରିବ, ବୁଝିପାରୁଛ? ତ ଏଇଠି ଆମେ କଣ ଦେଖିବା, କପରରେ ତିଆରି ହେଇଥିବା ପିଲାମାନେ ଡ୍ରିଲ ଗୁଡାକ ଆମକୁ ଦେଖିବାକୁ ମିଳିଛି, ଯାହାଫଳରେ କଣ ହବ ଆମକୁ ମାନେ କଣ ମାନେ ଆମକୁ ଲାପିଡେରୀ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଇନୋଭେସନ ଗୋଟେ ଆମକୁ ଦେଖିବାକୁ ମିଳିଲା। ଏହା ଛଡା ପିଲାମାନେ ଯୋଉ ଟୁଲ ଗୁଡାକ ଅଛି, ଯେମିତିକି ମନେକର ଛୁରୀ ଗୁଡାକ ହେଇଗଲା, ବ୍ଲେଡ ଗୁଡାକ ହେଇଗଲା, ଠିକ ଅଛି, ସ୍କ୍ରେପର ଗୁଡାକ ହେଇଗଲା, ଠିକ ଅଛି, ହ୍ୟାମର ହେଇଗଲା, ଏଇ ସବୁ ଜିନିଷ ଗୁଡାକ କଣ ହଉଛି ଏବେ କୋଉଥିରେ? କପର ଆଉ ବ୍ରୋଞ୍ଜରୁ ତିଆରି ହଉଛି। ଏବେ ତୁମେ ଭାବ, ଯଦି କପର କିମ୍ବା ବ୍ରୋଞ୍ଜରୁ ଗୋଟେ କିଛି ଆମେ ଟୁଲ ତିଆରି କରିଛେ ଯୋଉଟା କି ଧାରୁଆ, ଯେମିତିକି ବ୍ଲେଡ ହେଇଗଲା କି ସ୍କ୍ରେପର ହେଇଗଲା, ଆଉ ଗୋଟେ ପଟେ ଆମେ ଷ୍ଟୋନ ଟୁଲରୁ ତିଆରି କରିଛେ, କାହାର ଦାଢଟା ବେଶୀ ଦିନ ରହିବ, କାହାକୁ ଧାର କରିବା ଇଜି? ତାହେଲେ ତୁମେ କହିବ କପର ଆଉ ବ୍ରୋଞ୍ଜକୁ ଧାର କରିବା ଇଜି। ଟିକେ ଗରମ କଲ, ପିଟିକି ତାକୁ ପୁଣି ଠିକ କରିଦେଲ। ଷ୍ଟୋନରେ କିନ୍ତୁ ବହୁତ ଘଷି ମାଜିକି ତୁମକୁ ସାର୍ପ କରିବାକୁ ପଡିବ, ଆଉ ସେଇଟା କେବେ ବି ଏତେ ସାର୍ପ ହବନି ଯେତିକି କି କପର ଆଉ ବ୍ରୋଞ୍ଜ ହେଇପାରିବ। ତ ତେଣୁକରି କପର ଆଉ ବ୍ରୋଞ୍ଜ ଟୁଲର ୟୁଜ ଆମେ ଏଇଠି କଣ ଦେଖିବା, ବହୁତ ମାତ୍ରାରେ ଏଇଠି ବଢିଯିବ। କାରଣ ତାକୁ ଇଜିଲି ପଥରଟାକୁ ଆମେ ଯେମିତି ସେପ୍ ଚାହିଁବା ସେମିତି ଦେଇପାରିବାନି। ପଥରଟାକୁ ଦେଇ ହବ କି? ବଟ୍ କପର ଆଉ ବ୍ରୋଞ୍ଜକୁ ଜଳେଇକି ଆମେ ବିଭିନ୍ନ ବିଭିନ୍ନ ସେପ୍ରେ ଚେଞ୍ଜ ବି କରିପାରିବା। ତ ତେଣୁକରି ଏଇ କପର ଆଉ ବ୍ରୋଞ୍ଜର ୟୁଜଟା ଯୋଉ ଅଛି, ଏଇଟା ଆମର ବଢିଯିବ। ମୋ କଥା ବୁଝି ହଉଛି କି ନାହିଁ? ତ ଏଇ ଜିନିଷଟା ଆମେ କଣ ଦେଖିବା କି ଲାପିଡେରୀ ଆଉ ଇଏରେ ଆମେ ସବୁ ଦେଖିବା। ତ ପିଲାମାନେ କଣ ବିଡ୍ ସବୁ ତିଆରି ହେଇଥିବ କୋଉଥିରୁ କୋଉଥିରୁ? ଷ୍ଟୋନରୁ, ଓକେ, ପ୍ରେସିୟସ ସେମି ପ୍ରେସିୟସ ଷ୍ଟୋନରୁ, ମେଟାଲରୁ ଆମେ ଏଇଠୁ ଦେଖିବା। ତାପରେ ପିଲାମାନେ ଆମେ ଆଉ କଣ ଦେଖିବା? ଆମେ ଏଇଠି ଦେଖିବା ଆମର କଣଟା ଆମର ଯୋଉ ସି ସେଲ୍ ଗୁଡାକ ଅଛି, ସି ରୁ ଯୋଉ ସେଲ୍ ଗୁଡାକ ଆସୁଛି, ଯେମିତିକି ଅଏଷ୍ଟର, ଶାମୁକା ହେଇଗଲା, ଓକେ। ତାପରେ ପିଲାମାନେ ଆମର ଯୋଉ ଶଙ୍ଖ ମୁଁ କହୁଥିଲି ଯୋଉଗୁଡା, ସେଇଭଳିଆ ସବୁ ଜୀବ ଗୁଡାକର ଆମେ ଦେଖିବା, ଠିକ ଅଛି। କୋରାଲ ଗୁଡାକ, କୋରାଲ ରିଫ ରୁ ସେମାନେ କୋରାଲ ଗୁଡାକ ଆଣିକି, କୋରାଲ ଗୁଡାକ ସୁନ୍ଦର ସୁନ୍ଦର ରଙ୍ଗର ହେଇଥାଏ, ତ ସେ କୋରାଲ ଗୁଡାକ ଆଣିକି ସେମାନେ ଏଇଟାକୁ ମାଳି ବନେଇକି ଏଇ ଟାଇପର କିଛି ଗୋଟେ ଡିଜାଇନ ବନେଇକି ସେମାନେ ତାକୁ ପିନ୍ଧୁଥିବେ। କଥା ବୁଝି ହଉଛି କି ନାହିଁ? ତ ଏଇ ଯୋଉ ଜିନିଷ ଗୁଡାକ ଅଛି, ଏଇଟା ଆମକୁ ଲାପିଡାରୀ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବ। ଓକେ, ଗୋଟେ ସେକେଣ୍ଡ ପିଲାମାନେ, ଟିକେ ପାଣି ପିଇଦିଏ, ହେଲା। ପାଣି ବୋତଲଟା ମୁଁ ଆଣିକି ଭୁଲି ଯାଇଛି, ଟିକେ ପାଣି ପିଇଦିଏ, ତାପରେ ପଢୁଛି। ଠିକ ଅଛି, ବିଗିନ କରିବା। ଦେଖ, ଆଚ୍ଛା, ତ ଆମେ କଣ ଦେଖୁଥିଲେ? ଆମେ ଜୁଏଲାରୀ ଲାପିଡାରୀ ଇଣ୍ଡଷ୍ଟ୍ରିକୁ ଆମେ ସବୁ ଦେଖୁଥିଲେ। ୟା ଛଡା ପିଲାମାନେ ଆଉ ଗୋଟେ ଜିନିଷ ମନେ ରଖିବ କି ଚୂନ ପଥର ବି ୟାଙ୍କୁ ଜଣାଥିଲା, କ'ଣ ସେ ଚୂନ ପଥରଟା କେମିତି ତାକୁ ୟୁଜ କରିପାରିବ। ସୋ ୟାଙ୍କୁ କ'ଣ ଥିଲା, କଙ୍କର ବୋଲି ଗୋଟେ ଟାଇପର ଯୋଉ ପଥର ଯୋଉଠୁ କି ଚୂନ ପ୍ରଡକ୍ସନ ହୁଏ, ଏମାନେ ସେଇ ଚୂନଟାକୁ ଆଣିକି କ'ଣ କରୁଥିଲେ ନା ଡିସଇନଫେକ୍ଟାଣ୍ଟ ରୂପରେ ସେମାନେ ତାକୁ ୟୁଜ କରୁଥିଲେ। ଏଇ କଙ୍କରଟାକୁ ସେମାନେ ଆଣିକି ରଙ୍ଗ ଦେବାରେ ୟୁଜ କରୁଥିଲେ, କଲର କରିବାରେ ସେମାନେ ଏଇ ଜିନିଷଟାକୁ ୟୁଜ କରୁଥିଲେ। ବୁଝିହଉଛି କି ନାହିଁ? ତ ଏଇ ଜିନିଷଟା ଆମକୁ ଏଠି ଦେଖିବାକୁ ମିଳିବ କ୍ରାଫ୍ଟ ପ୍ରଡକ୍ସନରେ, ଏଇଟା ଗୋଟେ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ। ଠିକ ଅଛି। ତାପରେ ପିଲାମାନେ ଯଦି ତୁମେ ଟୟ ଇଣ୍ଡଷ୍ଟ୍ରିକୁ ଦେଖିବ, କ୍ରାଫ୍ଟ କାରଣ ଆମେ ପଢୁଛେ, ଯଦି ଆମେ ଟୟ ଇଣ୍ଡଷ୍ଟ୍ରିକୁ ଦେଖିବ ତ ଟିକେ ଲିଭେଇ ଦଉଛି ତାପରେ ଯାହାଫଳରେ କି ଜାଗା, ଠିକ ଅଛି। ଟୟ ଇଣ୍ଡଷ୍ଟ୍ରିକୁ ଯଦି ତୁମେ ଦେଖିବ ଏଠି ଖାସ କରି, ତାହେଲେ ବହୁତ ଗୁଡାଏ ସୁନ୍ଦର ସୁନ୍ଦର ଟୟ ଆମକୁ ଏଠି ମିଳିଛି। ଠିକ ଅଛି। ଗୋଟେ ଜାଗାରେ ଆମକୁ ବ୍ରୋଞ୍ଜରେ ତିଆରି ପିଲାମାନେ, ବ୍ରୋଞ୍ଜରେ ତିଆରି ବୁଲ ମିଳିଲା, ଠିକ ଅଛି, ଡଗ୍ ମିଳିଛି, ରାଇନୋସର ମିଳିଛି ପିଲାମାନେ। ଓକେ, ରାଇନୋସର। ଯଦି ମୁଁ ଏଇ ଖେଳନାଟାକୁ ଟିକେ ଏକ୍ସପ୍ଲେନ କରିବି ତାହେଲେ ଖେଳନାଟା କେମିତି ଦେଖାଯାଉଥିଲା ମୁଁ ତଳେ ଏଠି ଏକ୍ସପ୍ଲେନ କରିଦଉଛି, ହେଲା। କଣ ମନେକର ଏଇଟା ଗୋଟେ ମୋର ଡାଇଗ୍ରାମ ପିଲାମାନେ ଏଠି ଭଲ ହବନି, ବଟ୍ ଠିକ ଅଛି ମୁଁ ଚେଷ୍ଟା କରୁଛି। ଓକେ, ତ ମନେକର ଏଇଟା ଏମିତି, ଏଇଟା ବହୁତ ଖରାପ ଦେଖାଯାଉଛି, ବଟ୍ ଠିକ ଅଛି, ଓକେ ମ୍ୟାନେଜ କରିଦିଅ। ଠିକ ଅଛି, ମନେକର ଏଇଟା ଗୋଟେ ରାଇନୋସର ହେଇଗଲା। ଠିକ ଅଛି, ଏଇ ରାଇନୋସରର ଗୋଡରେ ପିଲାମାନେ କଣ ହେଇଛି, ଏଇ ଗୋଡରେ ପିଲାମାନେ ଚକ ଲାଗିଛି ଏଇ ଟାଇପର ଦି ଚାରିପଟେ, ଏମିତି ଖେଳନା ଗୁଡାକରେ ଆଜିର ଆମର ଲାଗିଥାଏ, ଚକ ଲାଗିଛି ଏଇ ଟାଇପର, ହେଲା। ଗୋଟେ ଗୋଟେ ଜାଗାରେ ଆମେ ତୁମେ କଣ ଦେଖିବ, ରାଇନୋସରଟା ଏଇଭଳିଆ ହେଲା, ତା ଶିଙ୍ଗ ହେଇଗଲା, କାନ ହେଇଗଲା, ଏଇ ଟାଇପର। ତ ତୁମେ କଣ ଦେଖିବ, ଗୋଟେ ଗୋଟେ ଜାଗାରେ ତୁମେ ଦେଖିବ କି ଗୋଟେ ଗୋଟେ ଜାଗାରେ ଏମିତି ବି ଦେଖା ହେଇଛି କି ବହୁତ ଗୁଡାଏ ଜୀବ ଉପରେ ଗୋଟେ ହ୍ୟୁମାନ ବିଙ୍ଗଟା ବି ଏମିତି କରିକି ବସିଛି ତା ଉପରେ, ଏଇଟା ବି ଆମକୁ ଦେଖାହେଇଛି। ସୋ ଏଇ ଯୋଉ ଜିନିଷ ଗୁଡାକ ଅଛି ଏଗୁଡାକ ପିଲାମାନେ ମେଟାଲର ୟୁଜ ହଉଛି। ଯଦି ଖେଳନାରେ ମେଟାଲର ୟୁଜ ହେଲା, ତାମାନେ ମେଟାଲଟା ବହୁତ ହି କମନଲି ଏଇଟାକୁ ଲୋକମାନେ ୟୁଜ କରୁଥିବେ ଆଉ ସେମାନେ ଏଇଟାକୁ ବହୁତ ଭଲ ଭାବରେ ଜାଣିଥିବେ ବୋଲି ଆମେ ଜାଣୁଛେ। ଆଉ ଯେମିତି ଲୁହାଟା ସବୁଠି ୟୁଜ ହଉଛି, ତ ଛୋଟରୁ ବଡ, ଛୁଆରୁ ନେଇକି ବୁଢା ପର୍ଯ୍ୟନ୍ତ କୌଣସି ଜାଗାକୁ ତୁମେ ଗଲେ ଲୁହା ବିଷୟରେ କହିଲେ ଲୋକମାନେ ଜାଣୁଛନ୍ତି। ତ ସେଇଭଳିଆ ଏଇ ସମୟରେ କଣ ହଉଥିଲା ପିଲାମାନେ, ଆମର କପର ବିଷୟରେ ଆମକୁ ସବୁ ଜଣା ପଡୁଥିଲା। ଠିକ ଅଛି, ବୁଝିହଉଛି କଥାଟା? ଓକେ, ଠିକ ଅଛି। ତାପରେ ପିଲାମାନେ ଆମେ ଟିକେ ପଟେରୀ କଲଚର ଅଥବା ଟିକେ ସେରାମିକ କଲଚରକୁ ଆମେ ଯଦି ଆସିବା, ଦେଖ କେତେ ସୁନ୍ଦର ସୁନ୍ଦର ପଟେରୀ ଗୁଡାକ ତୁମକୁ ଦେଖିବାକୁ ମିଳୁଛି। ଖାସ କରି ମୁଁ ତୁମକୁ ଟିକେ ହାଇଲାଇଟ କରିବାକୁ ଚାହିଁବି, ତୁମେ ଟିକେ ଏଇ ପଟେରୀଟାକୁ ଦେଖ। ଏଇଟା ଦେଖ, ମୁଁ ଲେଖିଛି କଣ, ଗ୍ଲସି ଲଷ୍ଟ୍ରସ୍ ରେଡୱେର। ଗ୍ଲସି ମାନେ କଣ, ପୁରା ଚକଚକିଆ ଫିନିଶ ଯୋଉଟା ହେଇଛି। ତାପରେ ବ୍ଲାକ୍ ଆଣ୍ଡ ରେଡ ୱେର କୁ ବି ତୁମେ ଟିକେ ଦେଖ, ଏଇଟା ବି ଚକଚକିଆ ତୁମକୁ ଫିନିଶ ଦେଖାଯାଉଛି। ଏଠି ଦେଖ କେତେ ସୁନ୍ଦର ପିଲାମାନେ ତୁମକୁ ଡିଜାଇନ ଗୁଡାକ ସବୁ ଦେଖିବାକୁ ମିଳୁଥିବ। ସୋ ପଟେରୀରେ ଯୋଉ ମୁଁ ତୁମକୁ ଜଷ୍ଟ ଇଣ୍ଟ୍ରୋଡକ୍ସନରେ ବତାଉଥିଲି କି ଫାୟାରର ୟୁଜ କରିବା ଫଳରେ ସେମାନେ କଣ କରୁଛନ୍ତି, ବହୁତ ଗୁଡେ ନୂଆ ନୂଆ ଡିଜାଇନ, ନୂଆ ନୂଆ ପ୍ୟାଟର୍ନକୁ ସେମାନେ ରଖିପାରୁଛନ୍ତି। ପୂର୍ବରୁ କଣ ହଉଥିଲା କି ମାଟିରେ ତିଆରି ହଉଥିଲା, ମାଟିଟା ଧୋଇ ହେଇଯାଉଥିଲା, ସରିଯାଉଥିଲା, ତ ହୋଇପାରୁନଥିଲା। ଏଠି ଟିକେ ଯଦି ତୁମେ ଫୋକସ କରିବ, ଏଠି ଦେଖ ଏଇ ପଟେଟା ତୁମକୁ ବହୁତ ଭଲ ଭାବରେ ଦେଖାଯାଉଛି କି ନା ଜଣା ପଡୁନି, ବଟ୍ ଏଠି ଦେଖ ଏଇଟା ଗୋଟେ ସାପ ଭଳିଆ ଗୋଟେ ଜୀବଟା କଳା ରଙ୍ଗରେ ତୁମକୁ ଏଇଟା ଦେଖାଯାଉଥିବ, ଏଇଟା କରାଯାଇଛି। ଏଠି ଗୋଟେ ସୂର୍ଯ୍ୟଟାକୁ ଗୋଟେ, ସରି, ଫୁଲଟାକୁ ଗୋଟେ ଏଇଠି ପିଲାମାନେ ଏଠି ତିଆରି କରାଯାଇଛି। ଏଇ ସାପଟା ଏମିତି ବୁଲିକି ପୁଣି ତଳକୁ ଆସିଛି, ଏଇ ଟାଇପର ହେଇଛି ଜିନିଷଟା। ତ କଥା ବୁଝୁଛ? ତ ଏଇ ଯୋଉ ଡିଜାଇନ ଗୁଡାକ ଅଛି, ଏ ଡିଜାଇନ ଗୁଡାକ ବି ବହୁତ ହିଁ ଆମେ କଣ କହିପାରିବା କମ୍ପ୍ଲେକ୍ସ ଅଛି ଆଉ ବ୍ୟୁଟିଫୁଲି ୟାକୁ ଡିଜାଇନ ଗୁଡାକ କରାଯାଇଛି, ବୁଝିପାରୁଛ? ତ ସେରାମିକ ଟେକ୍ନୋଲୋଜି ଅଥବା ଯୋଉ ପଟେରୀ ବନେଇବାର ଯୋଉ ଟେକ୍ନୋଲୋଜି ଅଛି, ଏଠି ନିହାତି ଭାବରେ କଣ ହେଇଛି ପିଲାମାନେ, ଫାୟାରର ଗୋଟେ ବଡ ରୋଲ ଅଛି। ଆଉ ଡିଜାଇନ ଆଣ୍ଡ କଲର ଆଡ୍ କରିବାର ଯୋଉ ଆମେ ଶିଖି ଯାଇଛେ, କଲରଟା କୋଉଠୁ ପ୍ରଡକ୍ସନ ହଉଥିବ ପିଲାମାନେ, ପଥରରୁ। ଯେହେତୁ ଆମେ ପଥର ଗୁଡାକୁ ଚିହ୍ନିବା ଶିଖି ଯାଇଛେ, ମାନେ petrology, study about rocks is called petrology. Petrology ଉପରେ ଆମର ଆଇଡିଆ ବହୁତ ବଢିଯାଇଛି, କାରଣ ଯଦି ପେଟ୍ରୋଲୋଜି ଆମେ ନ ଜାଣିଥାନ୍ତେ ତ କୋଉଠୁ ମେଟାଲ ମିଳିବ କୋଉଠି ମିଳିବନି କେମିତି ଜାଣିଥାନ୍ତେ? ତ ତେଣୁକରି କଲରର ଆଇଡିଆ ବି ଆମକୁ ବହୁତ ଭଲ ହେଇଯାଇଛି। ଡିଜାଇନ ଯେହେତୁ ଭଲ ହେଇଯାଇଛି, ତା ଅର୍ଥ ଆମେ ଗୋଟେ ସିମ୍ପଲି ଏଇଟା ବୁଝିପାରିବା କି ଡିଜାଇନ କେତେବେଳେ ଭଲ ହୁଏ, ଯେତେବେଳେ ଆର୍ଟିଷ୍ଟ ମାନଙ୍କ ପାଖରେ ଗୋଟେ ସ୍ପେଶାଲାଇଜେସନ ହେଇଯାଏ। ସ୍ପେଶାଲାଇଜେସନ ଯେତେବେଳେ ଆସିଯାଏ ସେତେବେଳେ କ୍ରାଫ୍ଟ ଗୁଡାକ ଭଲ ହେଇଯାଏ। ତ ଏଇ ଜିନିଷ ଗୁଡାକ ଆମକୁ ସବୁ ଏଠି ବୁଝିବାକୁ ପଡିବ। କେତେଟା ଇମ୍ପୋର୍ଟାଣ୍ଟ ଜାଗା ଆମକୁ ପିଲାମାନେ ଟିକେ ଟିକେ ଧ୍ୟାନ ରଖିବାର ଅଛି, କୋଉଠୁ କଣ କଣ ସବୁ ମିଳିଥିଲା ପଟେରୀରେ। ଯଦି ଆମେ ଦେଖିବା ତାହେଲେ ପଟେରୀରେ ସବୁଠୁ ପ୍ରଥମ ଜିନିଷ ଯୋଉଟା ଆମକୁ ଧ୍ୟାନ ରଖିବାର ଅଛି ସେଟା ହଉଛି କଣ ପିଲାମାନେ, କାୟତ କଲଚର। ଏଇଠୁ କଣ ମିଳିଥିଲା, ରେଡ ସ୍ଲିପ୍ଡ ୱେର, ଏଇଟା ଯୋଉଟା ମୁଁ ସାମ୍ନାରେ ତୁମର ଇମେଜଟା ରଖିଦେଇଛି। ତାପରେ ପିଲାମାନେ କଣ ଅହର କଲଚର ଯୋଉଟା ଅଛି, ଏଠି ବ୍ଲାକ୍ ଆଣ୍ଡ ରେଡ ୱେର ଦେଖିବାକୁ, ଏଇଟା ଯୋଉଟା ମୁଁ ତୁମ ସାମ୍ନାରେ ରଖିଦେଇଛି। ତାପରେ ପିଲାମାନେ ଆମେ କଣ ଦେଖିବା, ପ୍ରଭାସ ଆଉ ରଙ୍ଗପୁର ଯୋଉଟା ଆମେ ଗୁଜୁରାଟରେ ଦେଖୁଥିଲେ, ସେଇଠି ଆମକୁ ଗ୍ଲସି ଲଷ୍ଟ୍ରସ୍ ରେଡ ୱେର ଆମକୁ ଦେଖିବାକୁ ମିଳିବ। ଠିକ ଅଛି। ମାଲୁଆରେ ଆମକୁ କୋଆର୍ସ ଫାବ୍ରିକ ଦେଖିବାକୁ ମିଳିବ, ଆଉ ପେଣ୍ଟ ଆଉ ଜରୁଆରେ ଆମକୁ ବ୍ଲାକ୍ ଆଣ୍ଡ ରେଡ ୱେର ଆମକୁ ଦେଖିବାକୁ ମିଳିବ। ଠିକ ଅଛି। ତ ଆମେ କଣ ଦେଖୁଛେ, ପଟେରୀରେ ବି ବହୁତ ଗୁଡେ ଜିନିଷ ଆମେ ଏଇଠି ଦେଖିପାରୁଛେ। ପିଲାମାନେ ମୁଁ ତୁମକୁ ଆଉ ଗୋଟେ ଜିନିଷ ବି ଏଠି ବୁଝଉଥିଲି ଜଷ୍ଟ ପୂର୍ବରୁ କି ପଟେରୀ ତିଆରି ପାଇଁ ଆମକୁ ଗୋଟେ ସ୍ପେଶିଆଲ ଟାଇପର ଚୁଲ୍ହା ଦରକାର। ସେଟା ମେଟାଲ ମେଲ୍ଟ କରିବା ପାଇଁ ହଉ କିମ୍ବା ପଟେରୀ ତିଆରି କରିବା ପାଇଁ ହଉ, ଆମକୁ ଗୋଟେ ସ୍ପେଶାଲ ଟାଇପର ଗୋଟେ ଚୁଲ୍ହା ଦରକାର। ସେ ଚୁଲ୍ହାଟାକୁ ଆମେ କ'ଣ କହୁଥିଲେ? କ୍ଲିନ୍ ବୋଲି କହୁଥିଲେ। ସୋ କ୍ଲିନ୍ ଟେକ୍ନୋଲୋଜିରେ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ନିହାତି ଭାବରେ ହେଇଥିବ। ଆମ ସିଲାବସର ପାର୍ଟ ନୁହେଁ କ୍ଲିନ୍ ଟେକ୍ନୋଲୋଜି, ବଟ୍ ଯଦି ତୁମେ କେବେ ଯଦି ଯୋଉମାନେ ଏମଏ କରନ୍ତି କି ମାନେ ମାଷ୍ଟର୍ସ କରନ୍ତି ହିଷ୍ଟ୍ରିରେ, ତାଙ୍କୁ କ୍ଲିନ୍ ବିଷୟରେ ପଢିବାକୁ ପଡେ। ଓକେ, ତ ଚୁଲିଟା ଏମିତି ଡିଜାଇନ ହେଇଥିବା ଦରକାର। ଦେଖ, ଆମ ଜେନେରାଲ ଚୁଲି ଗୁଡାକ କ'ଣ ଏଇ ଟାଇପର ତିନିଟା ତାର ମୁଣ୍ଡ ଥିବ, ଏପଟେ ଗୋଟେ ମୁଣ୍ଡ ଥିବ। ଓକେ, ଏପଟୁ ଆମେ କ'ଣ କରୁଛେ? ଏପଟୁ ଆମେ ଦଉଛେ, ଜାଳେଣୀଟା ପୁରଉଛେ। ସୋ ଫାୟାର ଯୋଉଟା ହଉଛି, ଏଇ ଫାୟାରଟା ପିଲାମାନେ ଏପଟୁ ଲସ୍ ହେଇଯାଉଛି, ଏପଟୁ ଲସ୍ ହେଇଯାଉଛି, ଏପଟୁ ବି ଲସ୍ ହେଇଯାଉଛି। ଉପରେ ସିନା ଆମର ଗୋଟେ ଜିନିଷ ବସିଛି, କିନ୍ତୁ ଫାୟାର ଲସ୍ ହଉଛି। ବଟ୍ ଯଦି ଫାୟାର ଲସ୍ ହେଲା, ତାହେଲେ କ'ଣ ଏଥିରେ ମେଟାଲଟା ତରଳେଇବାଟା ସମ୍ଭବ କି ନା? ତ ତେଣୁକରି ଏଠି କ'ଣ ହବ? ଏଠି ଯୋଉ ଚୁଲ୍ହା ଗୁଡାକ ତିଆରି ହବ, ଏଇଟା ଏଇ ଟାଇପର ତିଆରି ହବ, ଉଚ୍ଚା ଉଚ୍ଚା ଚୁଲ୍ହା ଗୁଡାକ ତିଆରି ହବ। ଆଉ ଏଠି ପିଲାମାନେ ଗୋଟେ ହିଁ ତାର we ଥିବ। ଏଠି ତୁମେ ଜାଳେଣୀ ଗୁଡାକ ଏମିତି କରିକି ପୁରେଇବ, ଯୋଉ ଫାୟାରଟା ହବ ସେ କେବଳ ଆଉ କେବଳ ଏଇଠି ଏମିତି କରିକି ବାହାରିବ। ତ ତୁମେ ଏଠି କ'ଣ କରିବ ନା ଯାହା ବି ତୁମର ତିଆରି କରିବାର ଅଛି, ତୁମେ ତିଆରି କରିପାରିବ। ବୁଝିପାରୁଛ? ତ ଏଇ ଯୋଉ କ୍ଲିନ୍ ଟେକ୍ନୋଲୋଜି ଥିଲା, କେତେ କମ ସେ କମ 500ରୁ ନେଇକି ପିଲାମାନେ ଆମକୁ 700 ଡିଗ୍ରୀ ଟେମ୍ପରେଚର ଦରକାର। ଯୋଉ ଟାଇପର ପଟେରୀ ଗ୍ଲସି ଫିନିଶ ଯଦି ଆମକୁ ଦେବାର ଅଛି କୌଣସି ଗୋଟେ ପଟେରୀର, ତାହେଲେ ଆମକୁ 500ରୁ 700 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚରର ଆବଶ୍ୟକତା ଅଛି। ଆଉ ଏତିକି ଟେମ୍ପରେଚର ତୁମେ କାଠରୁ ଯଦି ତୁମକୁ ଆଚିଭ କରିବାର ଅଛି, ତେବେ ତୁମକୁ ତୁମ ଚୁହ୍ଲାର ଡିଜାଇନଟା, କ୍ଲିନ୍ ଟେକ୍ନୋଲୋଜିଟା ତୁମକୁ ବଦଳିବାକୁ ପଡିବ। ସୋ ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି କି ହ୍ୟୁମାନର ଯୋଉ ସାଇଣ୍ଟିଫିକ ନେଚର ଅଛି, ସେଇଟା ବଢୁଛି। ଠିକ ଅଛି, ବୁଝିପାରିଲ? ତାପରେ ପିଲାମାନେ ଗୋଟେ PYQ ଆସିଥିଲା, PYQ କି ଆମେ ପଟେରୀରୁ କଣ କଣ ଜିନିଷ ସବୁ ଜାଣିପାରିବା। ଏଇଟା utility and limitation of pottery as a source। ତ ଆମକୁ ଏଇଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଇଥିଲା, ପଟେରୀ ଆଜ ଏ ସୋର୍ସ ଆମର କେମିତି କାମ କରିପାରିବ, ତାକୁ ଆମେ ଟିକେ ଦେଖିବା। ଫର୍ଷ୍ଟ ମୁଁ ଚାହୁଁଛି ଆମେ ଟିକେ ପଜିଟିଭ ଜିନିଷ ଗୁଡାକୁ ଦେଖିବା। ସବୁଠୁ ଫର୍ଷ୍ଟ ତ ଆମେ ଦେଖିଲେ ଟେକ୍ନୋଲୋଜି, କୋଉ ପ୍ରକାର ଟେକ୍ନୋଲୋଜି ନେଇକି ୟୁଜ କରାହେଇଛି। ମୁଁ କହିଲି ଯଦି ଗ୍ଲସି ଫିନିଶ ଅଛି, ତାହେଲେ କ୍ଲିନ୍ ଟେକ୍ନୋଲୋଜିର ୟୁଜ ହୋଇଥିବ, ବହୁତ ସୁନ୍ଦର ଭାବରେ ସେମାନେ ଚୁହ୍ଲାଟାକୁ ଡିଜାଇନ କରିଥିବେ। ରେଗୁଲେଟେଡ ଫାୟାର, ଫାୟାରକୁ ସେମାନେ ରେଗୁଲେଟ କରିବା ଜାଣୁଥିବେ। ଓକେ, ଯଦି କୋଆର୍ସ ପଟେରୀଟା ଅଛି, ଖଦଡ଼ା ପଟେରୀଟା ଅଛି, ଖାଲି ମାଟିରେ ତିଆରି ହେଇଛି, ତ ଆମେ ଜାଣିପାରିବା ସେ ଟେକ୍ନୋଲୋଜିକାଲ ଯୋଉ ଆଚିଭମେଣ୍ଟ ଅଛି, ସେଇଟା ବିଲକୁଲ ହିଁ ଲୋ ଅଛି, ସେଇଟା ଆମେ ବୁଝିପାରୁଛେ। ଓକେ, ତାପରେ ପିଲାମାନେ କ'ଣ ହଉଛି ନା ଫାର୍ଷ୍ଟ ଜିନିଷ ଆମେ ଜାଣିଗଲେ ଟେକ୍ନୋଲୋଜି। ସେକେଣ୍ଡ ଜିନିଷ, ସବୁ ପଟେରୀର ସାଇଜ ସେମ୍ ଥିବ କି ପିଲାମାନେ? କୋଉଟା ଏମିତି ଥିବ, କୋଉଟା ପିଲାମାନେ ଏମିତି ଥିବ, ଠିକ ଅଛି, କୋଉଟା ଏଇ ଟାଇପର ଥିବ। ଓକେ, କୋଉଥିରେ ଗୋଟେ ପିଲାମାନେ ଏଇ ଟାଇପର ଥିବ ଏଇଟା, ବୁଝୁଛ କି ନାଇଁ କଥାଟା? ତାପରେ ଏଇଟା ତ ମୁଁ ସେପ୍ ଅଲଗା ଅଲଗା ବତଉଛି, ଅଲଗା ଅଲଗା ସେପ୍ ର ପିଲାମାନେ ଅଲଗା ଅଲଗା ସାଇଜ ର ବି ଥିବ, ବଡ ଛୋଟ ଥିବ, ହଁ କି ନାଇଁ? ତ ଏଇଠୁ କଣ ଜଣା ପଡୁଛି କି ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଜିନିଷ ଗୁଡାକୁ ଆମେ ୟୁଜ କରୁଥିଲେ। ଏଇଟା ଗୋଟେ ମାଠିଆ ଭଳିଆ ଦେଖାଯାଉଛି, ଏଇଟା ଖାଇବା ବନେଇବା ପାଇଁ କି ପାଣି ରଖିବା ପାଇଁ ୟୁଜ ହଉଥିବ। ଏଇଟା କିନ୍ତୁ ଗୋଟେ ଆମକୁ ଜଗ ଭଳିଆ ଦେଖାଯାଉଛି, ଯୋଉଥିରେ କି କଣ ପାଣି କିମ୍ବା ଯୋଉ ଆମେ କହୁଛେ ଆଲକୋହଲ କନଜ୍ୟୁମ କରୁଥିବେ ସେ ସମୟରେ ଲୋକମାନେ, ନିଶା ଦ୍ରବ୍ୟ ସେଇଟା କରୁଥିବେ। ଏଇଟା ଗୋଟେ ଆମକୁ ଗ୍ଲାସ ଭଳିଆ ଦେଖାଯାଉଛି। ଓକେ, ଝୁଣା ଦାନି ବି ପିଲାମାନେ ଆମକୁ ମିଳିଛି, ଯୋଉଥିରେ କି କଣ ହେଇଛି ନା ଏଇ ଟାଇପର ଗୋଟେ ଜିନିଷଟା ଅଛି ତଳେ। ଆଜି ଯେମିତି ଝୁଣା ଦାନିଟା ଆମକୁ ଦେଖିବାକୁ ମିଳିବ, ଏଇ ଟାଇପର ଅଛି। ୟା ଉପରେ ଗୋଟେ କଭର ଲାଗିଛି, ଏଇ ଟାଇପର କଭରଟା ଲାଗିଛି। ଏଇ କଭରରେ କଣ ହେଇଛି? ଛୋଟ ଛୋଟ ହୋଲ ଗୁଡାକ ଏଇ ଟାଇପର ଅଛି, ତାକି ପିଲାମାନେ କଣ ହବ, ତୁମେ ଝୁଣା ଦେଇପାରିବ। ବୁଝିପାରୁଛ କି ନାଇଁ କଥାଟା? ତ ଅଲଗା ଅଲଗା ଜିନିଷ ପାଇଁ ଏଇଟା ହଉଥିବ। ତାପରେ ପିଲାମାନେ ସବୁ ପଟେରୀ କଣ ଆମର ଡେଲି ୟୁଜରେ ଆସୁଥିବ କି ନା? ଥାର୍ଡ ପଏଣ୍ଟ ଏଇଠୁ ଦେଖ, କିଛି ପଟେରୀ ଏମିତି ଥିବ ଯୋଉଟାକୁ ଆମେ ଡେଲି ୟୁଜ କରୁଥିବା ଖାଇବା ପିଇବା ପାଇଁ, ପାଣି ରଖିବା ପାଇଁ। ବଟ୍ କିଛି ପଟେରୀ ଆମର ଥିବ ଯୋଉଟାକୁ ଆମେ ରିଚୁଆଲ ଗୁଡାକରେ ୟୁଜ କରୁଥିବା। ତୁମେ ମନେ ପକାଅ, ଆଜି ଆମେ କଣ କରୁଛେ ନା ଆମେ ତମ୍ବା ବାସନ ଗୁଡାକୁ, ଏ ସରି, ଆମର ଯୋଉ ପିତ୍ତଳର ଯୋଉ ବାସନ ଗୁଡାକ ଅଛି, ସେଗୁଡାକୁ ଆମେ ଡେଲି ଖାଇବା ପାଇଁ ୟୁଜ କରୁଛେ ନା ଯେତେବେଳେ ପୂଜା ପାଠ ହଉଛି ସେ ପିତ୍ତଳର ବାସନ ଗୁଡାକୁ ଆମେ ୟୁଜ କରୁଛେ ପୂଜା ପାଠରେ? ତ ୟାର ଗୋଟେ ରିଚୁଆଲ, ଗୋଟେ ରିଲିଜିୟସ ପର୍ସପେକ୍ଟିଭ ବି ଅଛି। ବୁଝିପାରୁଛ କି ନାହିଁ? ତ ଏଟା ବି ଆମକୁ ଟିକେ ବୁଝିବାକୁ ପଡିବ। ତାପରେ ଫୋର୍ଥ ଜିନିଷ ପିଲାମାନେ, ଆମକୁ ବହୁତ ଗୁଡାଏ ପେଣ୍ଟିଂ ଆଉ ଡିଜାଇନ ଏଇଠୁ ଦେଖିବାକୁ ମିଳେ। ଏଇ ପେଣ୍ଟିଂ ଆଉ ଡିଜାଇନ ଗୁଡାକ କଣ ଆମକୁ ବିଭିନ୍ନ ଜିନିଷ ବିଷୟରେ ବତାଏ। ଯେମିତିକି ଗୋଟେ ପେଣ୍ଟିଂରେ ଆମକୁ କଣ ମିଳିଛି ଜାଣିଛ? ଏଇଠି ମଦର ଗଡେସ ଛିଡା ହେଇଛନ୍ତି। ଓକେ, ପଛରେ ଗୋଟେ ମନ୍ଦିର ଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି। ଓକେ, ତାଙ୍କୁ ଘେରିକି ପିଲାମାନେ ସାପ ଗୋଟେ ଅଛି। ଓକେ, ତାପରେ ଏପଟେ ଗୋଟେ କୁମ୍ଭୀର ଗୋଟେ ଅଛି। ଏଇଟା ଭାବିଦିଅ, ଏଇଟା ଗୋଟେ କୁମ୍ଭୀରଟା ବୋଲି ଭାବିଦିଅ। ଠିକ ଅଛି, ଏଇଟା ଅଛି। ତାମାନେ ଆମେ ଏଇଠୁ କଣ ଜାଣିପାରିଲେ? ପ୍ରଥମ କଥା ଆମେ ଏଇଟା ଜାଣିପାରିଲେ କି ମାଙ୍କୁ ଗୋଟେ ଦେଖାହେଇଛି, ଯୋଉ ମଦର ଗଡେସ ତାଙ୍କୁ ଦେଖାହେଇଛି ଗୋଟେ ପାୱାରଫୁଲ ଓମେନ, ଯାହାକୁ କି ସାପ ବି କିଛି ବିଗାଡି ପାରୁନି କି କୁମ୍ଭୀର ବି କିଛି ବିଗାଡି ପାରୁନି। ଏଇଟା କହିକି ଆମେ ଦେଖୁଛେ ସିଏ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି। ପଛରେ ଯୋଉ ଏଇ ମନ୍ଦିର ଭଳିଆ ଦେଖାଗଲା, ଏଇଠୁ ଆମେ ଗୋଟେ ଏଇଟା ଆଇଡିଆ ଲଗେଇ ପାରିବା ନିହାତି ଭାବରେ କି ଭାଇ ଏଇ ସମୟରେ କିଛି ଗୋଟେ ନିହାତି ଭାବରେ ଗୋଟେ ପବ୍ଲିକ ୱର୍ସିପିଂ ଷ୍ଟ୍ରକ୍ଚର ଗୋଟେ ନିହାତି ଭାବରେ ଥିବ, ପବ୍ଲିକ ୱର୍ସିପ ଗୋଟେ ହଉଥିବ, କିଛି ଗୋଟେ ପୂଜାର ସ୍ଥଳୀ ଗୋଟେ ନିହାତି ଭାବରେ ଥିବ। ଏଇଟା ଆମକୁ ଦେଖିବାକୁ ମିଳିଲା। ବେଳେ ବେଳେ ଏଇ ପେଣ୍ଟିଂରେ ପିଲାମାନେ କଣ ହେଇଛି ନା ୱାର ବିଷୟରେ ଦେଖା ହେଇଛି। ବେଳେ ବେଳେ ଏଇ ପେଣ୍ଟିଂରେ ପିଲାମାନେ ଶିକାର, ହଣ୍ଟିଂ ବିଷୟରେ ଦେଖା ହେଇଛି।
ଠିକ ଅଛି, ହଣ୍ଟିଂ ବିଷୟରେ ବେଳେ ବେଳେ ଦେଖାହେଇଛି, ବେଳେ ବେଳେ ଏଇଠି ଫିସିଂ ବିଷୟରେ ଦେଖାହେଇଛି, ବିଭିନ୍ନ ପ୍ରକାରର ଚଢେଇ ମାନଙ୍କର ଚିତ୍ର ସବୁ ବନାଯାଇଛି, ବିଭିନ୍ନ ପ୍ରକାରର ଆନିମଲ ମାନଙ୍କ ଡୋମେଷ୍ଟିକେସନ ବିଷୟରେ ଆମକୁ ଏଠି ଦେଖାହେଇଛି। ତାପରେ ପେଣ୍ଟିଂରେ ପିଲାମାନେ, ତାପରେ ପିଲାମାନେ ଫିଫ୍ଥ ପଏଣ୍ଟକୁ ଯଦି ମୁଁ ଯିବି, ତ ଆମକୁ ଏଠି ସ୍କ୍ରିପ୍ଟ ଗୋଟେ ମିଳିଛି। ସ୍କ୍ରିପ୍ଟ ବି ଏଠି ଆମକୁ ଦେଖିବା ପାଇଁ ମିଳୁଛି। ଏବେ ଗୋଟେ ଜିନିଷ ଏଠି ୟୁନିକ୍ ଏଇଟା ଦେଖାଗଲା କି ଯୋଉ ବହୁତ ଗୁଡେ ପଟେରୀରେ ଆମକୁ ସେମ୍ ଜିନିଷ, ମନେକର ମୁଁ କହିବି ଏଇ ଯୋଉ ପଟେରୀ ଗୁଡାକ ଉପରେ ମୁଁ କରିଛି, ସେଇଠି ହିଁ ମୁଁ କରିଦଉଛି। ମନେକର ଏଇ ଯୋଉ ପାଞ୍ଚଟା ପଟେରୀ ମୁଁ ଡିଜାଇନ କରିଛି, ଏଇ ପାଞ୍ଚଟା ପଟେରୀରେ ମତେ ମନେକର ଏଇଭଳିଆ ଗୋଟେ ସିମ୍ବଲ ସବୁବେଳେ ଦେଖିବାକୁ ମିଳିଲା, ଏଇଭଳିଆ ଗୋଟେ ସିମ୍ବଲ ମତେ ସବୁବେଳେ ଦେଖିବାକୁ ମିଳୁଛି। ଓକେ, ତା ଅର୍ଥ କଣ? ସବୁବେଳେ ଯଦି ମତେ ଏଇଭଳିଆ ଗୋଟେ ସିମ୍ବଲ ଦେଖିବାକୁ ମିଳୁଛି, ତା ଅର୍ଥ ଯିଏ ବି ପଟେରୀ ଗୁଡାକୁ ବନେଇଛି, ସେ ଲୋକଟାର ଗୋଟେ ବ୍ରାଣ୍ଡ ଅଛି। ସେ ନିଜର ନାଁଟା କି କିଛି ଗୋଟେ ସିଏ ବ୍ରାଣ୍ଡ ଆକାରରେ ଏଇ ସବୁ ପଟେରୀ ଗୁଡାକରେ ସିଏ ଛାପିଛି, ତାକି ଲୋକମାନେ ଜାଣିପାରିବେ ଏଇଟା କୋଉ ବ୍ରାଣ୍ଡରଟା। ଆଜି ଯେମିତି ଆମେ ଦେଖୁଛୁ ସବୁ ବ୍ରାଣ୍ଡ ଗୁଡାକର ଲୋଗୋ ଗୁଡାକ ଅଛି ବୋଲି। ତ ପଟେରୀ ବଗେରାରେ ଆମକୁ ବହୁତ ଗୁଡେ ପ୍ରକାର ସ୍କ୍ରିପ୍ଟ କିମ୍ବା ବହୁତ ଗୁଡେ ପ୍ରକାରର ଆମେ କହିପାରିବା ଲୋଗୋ ଗୁଡାକ ଆମକୁ ଦେଖାହେଇଛି, ଯୋଉଟା କି ଏଇଟା ସିମ୍ବଲାଇଜ କରୁଛି କି ଲୋକମାନେ ସେଇ ସମୟରେ ବ୍ରାଣ୍ଡ ବଗେରା ଯୋଉ ଜିନିଷ ଗୁଡାକ ଅଛି, ସେ ବ୍ରାଣ୍ଡ ବଗେରା ଗୁଡାକୁ ସେମାନେ ଜାଣିବାକୁ ଚେଷ୍ଟା କରୁଥିଲେ। ଆଉ ଏଇଟା ଗୋଟେ କମନ, ଯଦି ସେମ୍ ଲୋଗୋଟା ଆମକୁ ଦେଖାଯାଉଛି, ତାହେଲେ ଗୋଟେ ଜିନିଷ ଆମକୁ ଜଣା ପଡିଲା କି ଗୋଟେ କମନ ମ୍ୟାନ୍ ଅଛି ଯିଏକି ଏଟାକୁ ପ୍ରଡ୍ୟୁସ କରୁଛି, ଆଉ ଗୋଟେ କମନ ପ୍ଲେସରେ ଏଇଟାକୁ ଗୋଟେ ପ୍ରଡ୍ୟୁସ କରାଯାଉଛି, ଆଉ ଗୋଟେ କ୍ୱାଲିଟି ଗୋଟେ ବି ୟାର ଏଇଠୁ ଆଇଡିଆ ଆମକୁ ହେଇପାରିବ। ଓକେ, ତ ତେଣୁକରି ଏତେ ସବୁ ଜିନିଷ ଆମକୁ ଏଇଠି ଜଣା ପଡୁଛି। ତାପରେ ପିଲାମାନେ କଣ ହଉଛି ନା ପେଣ୍ଟିଂରେ ପେଣ୍ଟିଂ ଗଲା, ସ୍କ୍ରିପ୍ଟ ଗଲା। ସିକ୍ସ ଜିନିଷ ପିଲାମାନେ, ଏଇଠି ଆମକୁ କଲଚରାଲ ସିନ୍ଥେସିସ୍ ବିଷୟରେ ମଧ୍ୟ ଦେଖିବାକୁ ମିଳୁଛି। କଲଚରାଲ ସିନ୍ଥେସିସ୍ ବିଷୟରେ ବି ଏଇଠି ଆମକୁ ଦେଖିବାକୁ ମିଳୁଛି। କାରଣ ଦେଖ, ଏବେ ଆମେ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପଢୁଥିଲେ, ସେଠି ଆମେ ଦେଖୁଥିଲେ କି ସବୁ ଜିନିଷ ଗୁଡାକ ମାନେ ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ ଥିଲା। ଏଠି ଯୋଉଟା ମିଳୁଛି ସେଠି ସେଇଟା, ସେଠି ସେଇଟା, ସେଠି ସେଇଟା, ସବୁ ଜିନିଷ ଗୁଡାକ ଗୋଟେ ଷ୍ଟାଣ୍ଡାର୍ଡ ଥିଲା, ସେମ୍ ସେମ୍ ସେମାନେ ଦେଖାଯାଉଥିଲେ ଏସନ। ବଟ୍ ଗୋଟେ ଜିନିଷ ଆମେ ଏଇଠି କଣ ଦେଖିଲେ କି ଯେହେତୁ ଏଇଠି ମୁଁ ଯୋଉ ତୁମକୁ ମ୍ୟାପ୍ ଦେଖାଉଥିଲି, ଏଇଠି କଲଚର ଗୁଡାକ ପରସ୍ପର ଠାରୁ ବହୁତ ଅଲଗା ଅଲଗା ଇଆଡେ ସିଆଡେ ହେଇକି ରହିଛନ୍ତି, ତ ସମସ୍ତେ ଅଲଗା ଅଲଗା ଜିନିଷ ଗୁଡାକ ସବୁ ତିଆରି କରୁଥିବେ। ଆଉ ୟାଙ୍କ ଭିତରେ କଣ ହଉଥିବ ପିଲାମାନେ? ଟ୍ରେଡ ହଉଥିବ। ଇଏ ଏଠି ବିକ୍ରି କରୁଥିବ, ସିଏ ସେଠି ବିକ୍ରି କରୁଥିବ, ଇଏ ଏପଟେ ବିକ୍ରି କରୁଥିବ, ଇଏ ଏପଟେ ବିକ୍ରି କରୁଥିବ। ତ କଣ ହଉଥିବ? ୟାଙ୍କର ପ୍ରାକ୍ଟିସେସ୍ ଗୁଡାକ ୟା ପାଖକୁ ପଳଉଥିବ, ୟାର ପ୍ରାକ୍ଟିସେସ୍ ଗୁଡାକ ୟା ପାଖକୁ ପଳଉଥିବ, ୟା ପ୍ରାକ୍ଟିସେସ୍ ଗୁଡାକ ଏପଟେ ସାଉଥକୁ ପଳଉଥିବ, ସାଉଥ ପ୍ରାକ୍ଟିସେସ୍ ଗୁଡାକ ନର୍ଥକୁ ପଳଉଥିବ। ତ କଲଚରାଲ ସିନ୍ଥେସିସ୍ ହବ କି ନାହିଁ? ହବ କି ନାହିଁ? ବିଲିଫ ସିଷ୍ଟମ ଗୁଡାକ, କଥା କାହାଣୀ ଗୁଡାକ, ଆଚାର ବ୍ୟବହାର, ଖାଇବା ଦ୍ରବ୍ୟ ଗୁଡାକ, ପିନ୍ଧାପୁନ୍ଧି ଜିନିଷ ଯାହା ବି ସବୁ ସେମାନେ କରୁଛନ୍ତି, ଏସବୁ ଜିନିଷ ଗୁଡାକ କଣ ହଉଥିବ? ଏସବୁ ଜିନିଷ ଗୁଡାକ ପ୍ରୋବାବଲି କଣ ହଉଥିବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟ ହଉଥିବ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟ ହଉଥିବ। ତ କଲଚରାଲ ସିନ୍ଥେସିସ୍ ବିଷୟରେ ବି ଆମେ ଜାଣିପାରିବା। ଆଉ ଲାଷ୍ଟଲି ଆମକୁ ଏଠି ରିଲିଜିୟନ ବିଷୟରେ ମଧ୍ୟ ଗୁଡାଏ ଆଇଡିଆ ଆମକୁ ମିଳେ। ଯେମିତି କହିଲି, କୋଉଠି କୋଉଠି ମଦର ଗଡେସଙ୍କର ଫଟୋ ଅଛି, କୋଉଠି କୋଉଠି ପିଲାମାନେ ବୁଲର ଫଟୋ ଅଛି, କୋଉଠି କୋଉଠି ପିଲାମାନେ ଏଲିଫେଣ୍ଟର ଫଟୋ ଅଛି। ଓକେ, ତ ଏଇ ସବୁ ଜିନିଷ ଗୁଡାକୁ ଆମକୁ ଏଠି ଦେଖିବାକୁ ମିଳିଥାଏ। ବୁଝିପାରୁଛ କି ନାଇଁ କଥାଟା? ତ ଏତେ ଗୁଡାଏ ଜିନିଷ ଆମେ ପଟେରୀରୁ ଏଇଠୁ ଜାଣିପାରିବା। ଏଇଟା ତ ତାର ପଜିଟିଭ ହେଲା। ନେଗେଟିଭ କଣ ଅଛି? ନେଗେଟିଭ ଟାକୁ ମୁଁ ଏଠି ଅରେଞ୍ଜ କଲରରେ ଛୋଟ ଛୋଟ କରିକି ଏପଟେ ସାଇଡରେ ଲେଖିଦଉଛି, ହେଲା। ନେଗେଟିଭ କଣ ଅଛି ପିଲାମାନେ? ଲିମିଟେସନରେ ଯଦି ତୁମେ ଦେଖିବ, ତ ଏଇଠି ଗୋଟେ ୱାର୍ଡ ତୁମେ ମାନେ ମନେ ରଖିବ, ଏଇଟାକୁ ଆମେ କହୁ pin hole view. Pin hole view ନା, ପିନ୍ ହୋଲ ଭ୍ୟୁ ମାନେ କଣ? ମାନେ କେବଳ ପଟେରୀକୁ ପଢିକି ଯଦି ମୁଁ କହିବି କି ମୁଁ ଏଇ ଯୁଗ ବିଷୟରେ ସବୁ ଜାଣିଗଲି, ତାହେଲେ ଭୁଲ। ପଟେରୀ ତ କେତେଟା ଲିମିଟେଡ ଜିନିଷ ରହିବ ନା। ତ ଏକ୍ସେସିଭ ଯଦି ମୁଁ ରିଲାଏ କରିଗଲି ପଟେରୀକୁ ହିଁ ପଢିବା ପାଇଁ, ତାହେଲେ ମତେ କ୍ଲିୟରଲି ଏଇଟା ଜଣା ପଡିଗଲା କି ଭାଇ ନା, କମ୍ପ୍ଲିଟ ପିକ୍ଚର ମୋର ଡେଭଲପ ହେଇପାରୁନାହିଁ। ଓକେ, ପ୍ରଥମ ଜିନିଷ। ସେକେଣ୍ଡ କଥା ହେଲା କି ପଟେରୀ ଗୁଡାକ ତ ଏକ୍ସଚେଞ୍ଜ ହଉଥିଲା ନା, ଏ ପଟେରୀଟା ସେଠି, ସେ ପଟେରୀଟା ଏଠି, ତା ପଟେରୀ ଏଠି। ଇନାମ ଗାଁର ପଟେରୀ ମତେ କୟାଥରେ ମିଳିବ, କୟାଥର ପଟେରୀ ମତେ ଜରୁଏ କଲଚରରେ ମିଳିବ। ତ କଣ ହବ କି ଯଦି ମୁଁ ମନେକର କୟାଥରେ ମତେ ଯୋଉ ପଟେରୀଟା ମିଳିଲା, ମୁଁ କହିଦେଲି କି ଏଇଟା କୟାଥର ଲୋକମାନେ ହିଁ ପ୍ରଡକ୍ସନ କରୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ଏଇ ପଟେରୀଟା କଣ ହେଇଛି? ଇନାମ ଗାଁରୁ ଆସିଛି। ତ ଏବେ ମତେ କଣ ହବ? ରିଲେସନ ଗୁଡାକ କେମିତି ଚାଲୁଥିଲା, ପରସ୍ପର ସହିତ ସେମାନେ କୋଉ ଭଳିଆ ଭାବରେ ଲିଙ୍କ କରିକି ଚାଲୁଥିଲେ ଜିନିଷ ଗୁଡାକୁ, ଏଇଟା ମତେ ବୁଝି ଆସିବନି। ଏଇଟା ଗୋଟେ ପ୍ରୋବ୍ଲେମ କି ପ୍ରୋବ୍ଲେମ ନୁହଁ? ତ ଏଠି କଣ ହବ? ଏଠି ଗୋଟେ ଇନଆକୁରେଟ ପିକ୍ଚର ତିଆରି ହେବାର ସମ୍ଭାବନା ରହିଛି। ତ ତେଣୁକରି ପଟେରୀର ପଜିଟିଭ ଜିନିଷ ଅଛି, ଆମକୁ ବହୁତ ଜିନିଷ ଜଣା ବି ପଡୁଛି, ବଟ୍ ଯଦି ଆମେ ଏକ୍ସେସିଭଲି ପଟେରୀକୁ ଆଜ ଏ ସୋର୍ସ ବୋଲି ଆମେ ରିଲାଏ କରିଯିବା, ତାହେଲେ ପ୍ରୋବ୍ଲେମ ନିହାତି ହବ। ଠିକ ଅଛି, ତ ଏଇଭଳିଆ ଆମେ ଗୋଟେ PYQ କୁ ଲେଖିଥାନ୍ତେ। ଓକେ, ଠିକ ଅଛି ପିଲାମାନେ, ତାପରେ ଆମେ ଟ୍ରେଡ ଆଣ୍ଡ କମର୍ସ ପଢିଦବା, ଆଉ ତାପରେ ଆଗକୁ ଯାହା ବି ଅଛି ସେଇଟା ମୁଁ ନେକ୍ସଟ କ୍ଲାସରେ ତୁମକୁ ପଢେଇବି। ଟ୍ରେଡ ଆଣ୍ଡ କମର୍ସ ଟିକେ ଦେଖ। ଟ୍ରେଡ ଆଣ୍ଡ କମର୍ସରେ ତୁମେ କଣ ଦେଖିବ? ଫର୍ଷ୍ଟ ଜିନିଷ ଯୋଉଟା ଆମକୁ ମନେ ରଖିବାକୁ ପଡିବ କି ପିଲାମାନେ, ଏଇଟା ଏବେ କେବଳ ଆଉ କେବଳ ଲ୍ୟାଣ୍ଡ ରୁଟରେ ହିଁ ହଉଛି। ସି ଟ୍ରେଡ ଯୋଉଟା ଥିଲା, ଏଇଟା ପିଲାମାନେ ବିଲକୁଲ ହିଁ ବନ୍ଦ ହେଇଯାଇଛି, ଅର ଏଇଟା ପିଲାମାନେ ଲିମିଟେଡ ହେଇଯାଇଛି।
କାରଣ କେବଳ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଡିକ୍ଲାଇନ୍ କରିନି, ସେପଟେ ମେସୋପୋଟାମିଆ ଯାହା ସହିତ ଆମର ବହୁତ ସୁନ୍ଦର ଟ୍ରେଡ୍ ହଉଥିଲା, ଇଏ ବି ଖତମ ହେଇଯାଇଛି। ତ ଗୋଟେ ପ୍ରକାରରେ ଆମେ କହିପାରିବା ସି ଟ୍ରେଡଟା ବିଲକୁଲ ହିଁ ଅଚଳ ହେଇଯାଇଛି। ଲିମିଟେଡ କଣ ଅଛି ନା କିଛି କିଛି ଲୋକ ଖାଲି ସମୁଦ୍ରକୁ ଯାଉଛନ୍ତି ଫିସିଂ ବଗେରା କରିବା ପାଇଁ, ମାଛ ବାଛ ଧରିବା ପାଇଁ, ଶାମୁକା ମାମୁକା ଆଣିକି ଜୁଏଲାରୀ ଫୁଏଲାରୀ ବନେଇବା ପାଇଁ ଏଇଟା ଚାଲୁଛି। ସୋ ସି ଟ୍ରେଡଟା ପିଲାମାନେ ବିଲକୁଲ କଣ ହେଇଯାଇଛି? ସି ଟ୍ରେଡଟା ପିଲାମାନେ ବିଲକୁଲ ଆମେ କହିପାରିବା ଡିକ୍ଲାଇନ୍ କରିଯାଇଛି। ଲ୍ୟାଣ୍ଡ ରୁଟ୍ରେ ଯୋଉ ଟ୍ରେଡ୍ ଅଛି ଏଇଟା ପିଲାମାନେ ଇନକ୍ଲାଇନ୍, ମାନେ ଏଇଟା ବଢିଛି। ବୁଝିପାରୁଛ କି ନାଇଁ କଥାଟା? ତାପରେ କଣ ହଉଥିଲା ପିଲାମାନେ, ଯଦି ତୁମେ ଟ୍ରେଡ୍ ଆଣ୍ଡ କମର୍ସକୁ ଦେଖିବ ତ କଣ ହଉଥିଲା ନା ଗୋଟେ ମେନ୍ ସେଣ୍ଟର ଥିବ। ମନେକର ଏଇଟା ଗୋଟେ ଏରିଆ ମୁଁ ତୁମକୁ ବୁଝଉଛି, ଠିକ ଅଛି। ମନେକର ଏଇଟା ମୁଁ କହିଲି ଇନାମ ଗାଁଓ, ଠିକ ଅଛି। ତ ଏଠି କଣ ହେଇଥିବ, ଗୋଟେ ମେନ୍ ସେଣ୍ଟର ଅଛି, ତାକୁ ତାର ସରାଉଣ୍ଡିଂରେ ଅଲଗା ଅଲଗା ଜାଗାରେ ବହୁତ ଗୁଡେ ଛୋଟ ଛୋଟ ପିଲାମାନେ ଗାଁ ଗୁଡାକ ଅଛି, ଠିକ ଅଛି। ଏଇଠି ପ୍ରବାବଲି କଣ ହଉଥିବ, ପ୍ରବାବଲି ଏଇ ଯୋଉ ସେଣ୍ଟର ଅଛି ଏଇଠି ପିଲାମାନେ ଗୋଟେ ୱିକଲି ମାର୍କେଟ ଟାଇପର ଗୋଟେ ଜିନିଷ ହଉଥିବ, ଓକେ। ଆଉ ଏମାନେ ସମସ୍ତେ ନିଜ ଜିନିଷ ଗୁଡାକୁ କଣ କରୁଥିବେ, ଏମାନେ ସମସ୍ତେ ନିଜ ଜିନିଷ ଗୁଡାକୁ ଏମିତି କରିକି ନେଇକି ଏଠିକି ଯାଉଥିବେ, ହେଲା। ତାପରେ ଏଠି କଣ ହଉଥିବ, ଏଠି ପିଲାମାନେ ଜିନିଷ ଗୁଡାକ ଟ୍ରାଞ୍ଜାକ୍ଟ ହଉଥିବ, ପରସ୍ପର ସହିତ ଟ୍ରାଞ୍ଜାକ୍ସନ ହଉଥିବ। ୟା ଜିନିଷଟା ସେଠି, ତା ଜିନିଷଟା ଏଠି, ଏମିତି ଏମିତି କରିକି ଏଠି ଟ୍ରାଞ୍ଜାକ୍ସନ ହେଲା। ଆଉ ଏମାନେ କିଛି କିଛି ନେଇକି ପୁଣି ଆଉଥରେ ଏଇ ଟାଇପର ଏମାନେ ରିଟର୍ନ କରୁଥିବେ। ତ ଟ୍ରେଡ ଯୋଉଟା ଥିଲା ଏଇଟା ଏଇ ଟାଇପର ଥିଲା। ତ ଏଇଟା ଆମେ ଯୋଉ ଦେଖୁଛେ ଏଇଟା ଗୋଟେ ପ୍ରକାରର ହବ୍ ଆଣ୍ଡ ସ୍ପୋକ୍ ମଡେଲ ଟାଇପର ଏଇଟା ଗୋଟେ କାମ କରୁଥିଲା। ହବ୍ ଆଣ୍ଡ ସ୍ପୋକ୍ ମଡେଲ ଟାଇପର ଏଇଟା କାମ କରୁଥିବାର ଆମେ ଏଇଠି ଦେଖିବାକୁ ପାଇପାରିବା। ବୁଝିପାରୁଛ କି ନାହିଁ? ତ ଟ୍ରେଡ ଏଇ ଟାଇପର ପିଲାମାନେ ଚାଲୁଥିଲା। କୋଉ କୋଉ କମୋଡିଟି ଗୁଡାକ ପିଲାମାନେ ଏକ୍ସଚେଞ୍ଜ ହଉଥିଲା ମେନଲି, ତ ତୁମେ ତ ଜାଣିଛ ସବୁ, ମୁଁ କଣ କହିବି। ତ କଣ ଦେଖିବ, କପର, ବ୍ରୋଞ୍ଜ, ଏଇଟା ତ ପିଲାମାନେ ହଉଥିବ ଖାସ କରି, ଠିକ ଅଛି। ଆଉ କପର ବ୍ରୋଞ୍ଜ କୋଉମାନେ ଖାସ କରି ଇଏ କରୁଥିଲେ ପିଲାମାନେ, ଯୋଉ ଅହର କଲଚର ଆମେ ଦେଖିଲେ ଆଉ ଯୋଉ ଗଣେଶ୍ୱର କଲଚରଟା ଆମେ ଦେଖିଲେ ମହାରାଷ୍ଟ୍ରରେ, ହଁ କି ନା, ଏ ସରି ରାଜସ୍ଥାନରେ ଯୋଉଟା ଆମେ ଦେଖିଲେ, ଏଇଟା ମେନ୍ ପ୍ରଥମ କମୋଡିଟି ହିସାବରେ ହେଲା। ସେକେଣ୍ଡ ଯଦି ତୁମେ ଦେଖିବ ତାହେଲେ ଗୋଲ୍ଡ ଆଉ ଆଇଭରି ବି ପିଲାମାନେ ଏଇ ସମୟରେ କଣ ହଉଥିଲା, ଟ୍ରେଡ ହଉଥିଲା। ଗୋଲ୍ଡ ମାନେ ସୁନା, ଆଇଭରି ମାନେ ହାତୀର ଦାନ୍ତରେ ତିଆରି ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ଏଇଟା ତିଆରି ହଉଥିଲା, ଠିକ ଅଛି। ତ ଏଇଟା କୋଉଠୁ ଆମେ ଦେଖିବା, ଯୋଉ ସଦର୍ନ ସାଉଥରେ ଯୋଉ ଆମକୁ ସବୁ ସେଟଲମେଣ୍ଟ ଗୁଡାକ ମିଳିଲାନି କି, ସାଉଥ ଇଣ୍ଡିଆରେ ଯୋଉ ସବୁ ଆମକୁ ଯୋଉ ଚାଲକୋଲିଥିକ କଲଚର ଗୁଡାକ ମିଳିଲା, ଏଇଠୁ ଏଇଟା ଆମକୁ ଦେଖିବାକୁ ମିଳିବ। ଏହା ଛଡା ପିଲାମାନେ ଯୋଉ କୋଷ୍ଟାଲ ଏରିଆ ଥିଲା, ଯେମିତିକି ଗୁଜରାଟରେ ଆମେ ଦେଖୁଥିଲେ ଯୋଉ କୋଷ୍ଟାଲ ଏରିଆ ଥିଲା, ପ୍ରଭାସ କଲଚର ଗୋଟେ ଥିଲା, ଏଠୁ ଆମକୁ କଣ ଦେଖିବାକୁ ମିଳିବ, ସି ର ଯୋଉ ସେଲ୍ ଗୁଡାକ ଅଛି, ଓକେ, ସମୁଦ୍ର ଯୋଉ ଶାମୁକା କି ଶଙ୍ଖ ଗୁଡାକ ସେମାନେ ପାଉଛନ୍ତି, ଏଠୁ ଜୁଏଲାରୀ ଆଉ ବିଡ୍ ବିଭିନ୍ନ ପ୍ରକାରର ଏଇଟା ତିଆରି ହଉଥିବାର ଆମେ ଦେଖିବା। ତାପରେ ଫୋର୍ଥରେ ଆମେ ଯଦି ଜରୁଏକୁ ଦେଖିବା, ତାହେଲେ ଜରୁଏରେ ଆମେ ଦେଖ ଫସଲରୁ ଏଇଟା ନା ହେଇଛି, ମାନେ ସେମାନେ ପଟେରୀ ବହୁତ ଭଲ ଭାବରେ ଏମାନେ ଡିଜାଇନ କରୁଥିଲେ। ତ ଏଇ ସବୁ ଜିନିଷ ଗୁଡାକ ଆମକୁ ଏଠି ଦେଖିବାକୁ ମିଳିବ। ଏହା ଛଡା ପିଲାମାନେ ଯେହେତୁ ହଣ୍ଟିଂ ହଉଛି ତ ଆନିମଲର ସ୍କିନ୍ ତ ମିଳୁଥିବ, ହଁ କି ନା? ଆଉ ଶିଙ୍ଗ, ଯେମିତି ହରିଣଟାକୁ କିଏ ମାରିଲା ତ ତାର ଶିଙ୍ଗଟା ବିକ୍ରି କରୁଥିବ, ଚଢେଇଟାକୁ କିଏ ମାରିଲା ତ ତାର ପରରେ ସେ ସୁନ୍ଦର ଗୋଟେ ଜିନିଷ ତିଆରି କରିକି ମୁକୁଟ ଭଳିଆ କି ଗୋଟେ କିଛି ଗୋଟେ ତିଆରି କରିକି ସେ ନିହାତି ଭାବରେ ବିକ୍ରି କରୁଥିବ। ହାତୀ ଦାନ୍ତ କଥା ମୁଁ ତୁମକୁ ବତେଇଦେଲି। ଆନିମଲ ମାନଙ୍କର ଦାନ୍ତରୁ ବିଭିନ୍ନ ପ୍ରକାରର ମାଳି ତିଆରି ହଉଥିବ, ହଁ କି ନା? ତାବିଜ ଟାଇପର ଯୋଉ ଜିନିଷ ଗୁଡାକ ତୁମେ ଦେଖିବ, ଏମିତି ଗୋଟେ ତାବିଜ ଥାଏ, ଏଠି ଗୋଟେ ବାଘର ଦାନ୍ତଟା ଏମିତି ଲାଗିଥିବ, ଏଇ ଟାଇପର ଆମକୁ ଗୋଟେ ଜିନିଷଟା ଗୋଟେ ମିଳିଛି। ସୋ ଏଇ ସବୁ ଜିନିଷ ଗୁଡାକ ସେମାନେ ମୁଖ୍ୟତଃ ପିଲାମାନେ ଟ୍ରେଡ କରୁଥିଲେ ଏବଂ କ୍ରପରେ ଟ୍ରେଡ ହଉଥିବ ଏବଂ ବାର୍ଟର ସିଷ୍ଟମରେ ହଉଥିବ, ଏଥିରେ ତ ଆମର ବିଲକୁଲ ବି ଡାଉଟ ନାହିଁ, କାରଣ ଏଇ ସମୟରେ କରେନ୍ସି ଭଳିଆ ଗୋଟେ ଜିନିଷ କେବେ ବି ଡେଭଲପ ହେଇ ନାହିଁ, ଠିକ ଅଛି। ଓକେ, ଆଶା କରୁଛି ତୁମେମାନେ ଏବେ ଏଇଟା ବୁଝିପାରିଥିବ। ନେକ୍ସଟ ଅଳ୍ପ ରହିଲା, ଆଉ ଗୋଟେ ଘଣ୍ଟା ପାଖାପାଖି ମତେ ଲାଗିବ, ଯୋଉଠିକି ଆମେ କଣ କରିବା, ସେଟଲମେଣ୍ଟ ଡୁଏଲିଂ ପ୍ୟାଟର୍ନକୁ ପଢିବା, ଆମେ ଟିକେ ରିଲିଜିୟସ୍ ବିଲିଭ ଆଉ ପ୍ରାକ୍ଟିସକୁ ପଢିବା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଆମେ କଣ କରିବା ନା ଡିକ୍ଲାଇନ୍ କେମିତି ହେଲା ଆଉ ଫ୍ୟୁଚରରେ ଆଗକୁ କେମିତି କଣ ଇଭେଣ୍ଟ ଗୁଡାକ ହବ ତାକୁ ଆମେ ଡିସ୍କସ କଲେ ଆମର ଚାଲକୋଲିଥିକ ଏଇ ଚାପ୍ଟରଟା ସରିବ, ଠିକ ଅଛି। ଏଇ କ୍ଲାସରେ ପିଲାମାନେ ଏତିକି ହିଁ ରଖିବା, ନେକ୍ସଟ କ୍ଲାସରେ ଆମେ ୟାକୁ ପଢିବା, ଠିକ ଅଛି। ଓକେ, ସୋ ଏତିକି ଥାଉ, ଆଗାମୀ କ୍ଲାସ ଗୁଡାକରେ ଆହୁରି ଅଧିକା ଜିନିଷ ଆମେ ପଢିବାକୁ ଚେଷ୍ଟା କରିବା। ଓକେ, ସୋ ପଢୁଥାଅ ଆଉ ଏମିତି ଏକ୍ସାମ ପାଇଁ ମେହନତ କରୁଥାଅ।